ଓକେ ପିଲାମାନେ, good afternoon to all of you. ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ମୋର ଅଡ଼ିଓ ଭିଡ଼ିଓ କ୍ଲିଅର୍ ଅଛି ନା ନାହିଁ, ମୋତେ ଟିକେ ଜଣାଅ ପିଲାମାନେ। ମୋ ଅଡ଼ିଓ ଭିଡ଼ିଓ ସବୁ କ୍ଲିଅର୍ ଅଛି ନା ନାହିଁ, ମୋତେ ଟିକେ ଜଣାଅ। ଆଉ ମୋତେ କୁହ ତମମାନେ କେମିତି ଅଛ, ତମ ପ୍ରିପାରେସନ୍ କେମିତି ହେଲାଣି, କେମିତି କ'ଣ କଲାଣି। ଶୀଘ୍ର ଶୀଘ୍ର ଜଏନ୍ ହେଇଯାଅ, ତାପରେ ମୋତେ ଜଣାଅ। ତ welcome to the new session of blood relation. ଆମେ ପୁରା ବ୍ଲଡ୍ ରିଲେସନ୍ର ପୁରା ଆଜ୍ଞା କ'ଣ ଦୁଇଟା କ୍ଲାସ୍ ଆ ପୂର୍ବରୁ କନସେପ୍ଟ ଆଣ୍ଡ ଏମସିକ୍ୟୁର ହେଇଥିଲା ସବୁ, ତା ଦେହରେ ଆମେ ଟାଇପ୍ସ ପଢ଼ି ଦେଇଥିଲେ। ଆଜିର କ୍ଲାସ୍ ରହିବ ସେ ଟାଇପ୍ 3 ଯେଉଁ ରହିଲା, ତାର କିଛି କୋଶ୍ଚିନ୍ କରିବା। ଆଉ ମନେ ରଖିଥାଉ, ଆଉ ବହୁତ ସାରା କୋଶ୍ଚିନ୍ ଆଜି ମଧ୍ୟ ଏଇ କ୍ଲାସ୍ରେ କ୍ଲିଅର୍ ହେବା ଆଉ ଜାଣିବା ତା ଭିତରେ କ'ଣ ରିଲେଟେଡ୍ ଜିନିଷ ରହୁଛି, କ'ଣ ଜିନିଷ ରହୁଛି ଆ ଭିତରେ ପଢ଼ିବା ଆଉ ଜାଣିବା। ଆଜିର କ୍ଲାସ୍ ମଧ୍ୟ ରହିବ କାହା ଉପରେ ନା ବ୍ଲଡ୍ ରିଲେସନ୍ ଉପରେ। ରିଜନିଂ ବି ଆପଣ ପଢ଼େଇବେ ସଭି? ହଁ, ରିଜନିଂ ତ ମୁଁ ପଢ଼ଉଛି, ମୁଁ ତ ରିଜନିଂ ପଢ଼ାଏ ଆଗରୁ। କ୍ଲିଅର୍? ଚାଲ ତ ପିଲାମାନେ ମୋତେ ଜଣାଅ। ଗୁଡ୍ ଆଫ୍ଟରନୁନ୍, ଗୁଡ୍ ଆଫ୍ଟରନୁନ୍, ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। କେମିତି ଅଛ ସବୁ, ଭଲରେ ଅଛ ନା ନାହିଁ, ମୋତେ ଟିକେ ଜଣାଅ। ଚାଟ୍ ସେକ୍ସନରେ ଯେତେ ପିଲା ଅଛ, ମୋତେ ଟିକେ ଜଣାଅ ତମମାନେ କେମିତି ଅଛ, କେମିତି ତମ ପ୍ରିପାରେସନ୍ ଚାଲିଛି। 2026ଟାକୁ କୁଆଡ଼େ କହୁଛନ୍ତି ଯେ ପୁରା କ'ଣ ନା ଗଭର୍ଣ୍ଣମେଣ୍ଟ ଚାକିରିର ଗନ୍ତାଘର, ଗଭର୍ଣ୍ଣମେଣ୍ଟ ଚାକିରିର କ'ଣ ଇୟର୍ ଏଇଟା କହୁଛନ୍ତି। ତ ଆମେ ତାର କେମିତି ଲାଭ ଉଠେଇବା, କେମିତି କ'ଣ ଲାଭ ଉଠେଇବା, ତ ମୋତେ ଜଣାଅ ଟିକେ। ତମମାନେ କେମିତି ଅଛ, ପୁରା ଏନର୍ଜେଟିକ୍ ଅଛ ନା ନାହଁ? ତମମାନେ ଏନର୍ଜେଟିକ୍ ଅଛ ନା ନାହଁ, ମୋତେ ଟିକେ ଜଣାଅ। କେହି ଆନ୍ସର ଦଉନ, କେହି କିଛି କହୁନ, ମୋତେ ଟିକେ ଚାଟ୍ ସେକ୍ସନରେ ଜଣାଅ ନେ ସାର୍ ଆମେ ଅଛୁ, ଆପଣ ଆଗକୁ ବଢ଼ାନ୍ତୁ, ଆମେ ଅଛୁ, ଆପଣ ଆଗକୁ ବଢ଼ାନ୍ତୁ। ତମେ ଯେଉଁ ଯାଏ ନ କହିଛ, ମୁଁ ସେ ଯାଏ କେମିତି ମାଡ଼ିବି? ତମେ କହିଲା ପରେ ମୁଁ ମାଡ଼ିପାରିବି, ହେଲା। ତ କିଛିଟା ଆମେ ମିକ୍ସ ପ୍ୟାଟର୍ନର କୋଶ୍ଚିନ୍ କରିବା, ତାପରେ ଆମେ ଆଗକୁ ବଢ଼ିବା। କିଛିଟା ଆମେ ମିକ୍ସଡ ପ୍ୟାଟର୍ନର କରିବା, ତାପରେ ଆମେ ଆଗକୁ ବଢ଼ିବା। କ'ଣ ପୃଥିବୀ ଧ୍ୱଂସ ହେଇଯାଉ ଭାବୁଛୁ ଆମେ 2026ରେ ସାର୍? ନାଇଁ ନାଇଁ, ପୃଥିବୀ ଧ୍ୱଂସ ଏଗୁଡ଼ା ବେକାରିଆ କଥା। ପୃଥିବୀ କାହିଁ ଧ୍ୱଂସ ହବ ମା? ଆମେ ଥାଉ ଥାଉ ପୃଥିବୀ କାହିଁ ଧ୍ୱଂସ ହେଇଯିବ? ସେ ଗୋଟେ ରିଲ୍ସରେ ଗୋଟେ କହୁଛି ସେ ଗୋଟେ ଲୋକଟା ନା, 26 में तो, 2026 में तो दुनिया କ'ଣ खत्म होने वाला है। नहीं, कुछ ସେମିତି କିଛି ଆମର ହବନି, ସେଗୁଡ଼ା ବେକାରିଆ କଥା। 2026 ହିଁ ମନେ ରଖିଥାଅ ମୁକ୍ତିର ମାର୍ଗ ଯେଉଁ କୁହନ୍ତି। ଯେତେ ସାରା ତମେ ତ ଜାଣିଥିବ କ'ଣ କ'ଣ ବାହାରିଗଲାଣି। OSSC CGL ତ ଆମର ବାହାରିଗଲା, ବୁଝିପାରୁଛ? ତାପରେ ଆମର RI ଆଉ ଅମିନ, RI ଅମିନର ନୋଟିଫିକେସନ୍ ବାହାରିଗଲାଣି। ତାପରେ ଆମର ଫରେଷ୍ଟର ଆଣ୍ଡ ଫରେଷ୍ଟ ଗାର୍ଡ଼ର ବି କ'ଣ ନା ଆମର ନୋଟିଫିକେସନ୍ ବାହାରିଗଲାଣି। ତ ଆମର ନୋଟିଫିକେସନ୍ ସହିତ ଆମର ଆପ୍ଲାଏ ଡେଟ୍ ମଧ୍ୟ ବାହାରିଗଲାଣି, ଆପ୍ଲାଏ ଡେଟ୍ ମଧ୍ୟ ବାହାରିଗଲାଣି। ତ ଆମେ କହିପାରିବା 2026ଟା ଆମ ପାଖରେ ବହୁତ ବଡ଼ ଅପରଚ୍ୟୁନିଟି ଅଛି। 2026ଟା ଆମ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ଅଛି। ସାର୍, ଆପଣ ବି ଜବ୍ ଆପ୍ଲାଏ କରୁଛନ୍ତି କି ଏସବୁ? ହଁ, ଦେଇ ଦେଉଛି, ହେଲେ ହବ, ନହେଲେ ନାହିଁ, ଦିଆ ତ ଚାଲିଛି। କ୍ଲିଅର? କିନ୍ତୁ ମୋତେ ସବୁଠୁ ଭଲ ଲାଗେ ପଢ଼ିବା ପାଇଁ, ହେଲା। ମୋତେ ସବୁଠୁ ଭଲ ଲାଗେ ପଢ଼ିବା ପାଇଁ, ହେଲା। ତାହେଲେ ଆଜି ଟିକେ ମିକ୍ସଡ କୋଶ୍ଚିନ୍ କରିକିନା ଆମେ ଜାଣିଛେ ତିନି ପ୍ରକାରିଆ କୋଶ୍ଚିନ୍ ଦ୍ୱାରା ହିଁ ଆମର ବ୍ଲଡ ରିଲେସନ୍ କ'ଣ ହବ ନା ଆମର ତିନି ପ୍ରକାରିଆ ହିଁ କୋଶ୍ଚିନ୍ ଆସିବ। ଗୋଟେ ଆସିବ କ'ଣ ଡାଇରେକ୍ଟ ବ୍ଲଡ ରିଲେସନ୍ କୋଶ୍ଚିନ୍, ଗୋଟେ ହେଉଛି କ'ଣ direct blood relation question, clear? ସେକେଣ୍ଡରେ ପିଲେ ପଚାରିବ କ'ଣ ନା ସେକେଣ୍ଡରେ ପିଲେ ପଚାରିବ କୋଡେଡ୍ ବ୍ଲଡ ରିଲେସନ୍। କ'ଣ ପଚାରିବ? Coded blood relation. ଥାର୍ଡରେ ପିଲେ ପଚାରିବ କ'ଣ? ଇଣ୍ଡିକେଟିଂ ବ୍ଲଡ ରିଲେସନ୍। କ'ଣ? ଇଣ୍ଡିକେଟିଂ ବ୍ଲଡ ରିଲେସନ୍। ଆମେ ପ୍ରିଭିୟସ୍ ଦୁଇଟା କ୍ଲାସରେ ଆମେ ପଢ଼ି ଦେଇଛେ ଡାଇରେକ୍ଟ ବ୍ଲଡ, କୋଡେଡ୍ ବ୍ଲଡ ଆଉ ଇଣ୍ଡିକେଟିଂ ବ୍ଲଡ ରିଲେସନ୍। ଏଇ କ୍ଲାସରେ ପିଲାମାନେ, ସାର୍ ଆପଣଙ୍କ ବାର୍ଥ ଇୟର? ସାର୍ ମୋର 2000। ହଁ, ମୋର ବି ସେ ପାଖାପାଖି। ଆଉ ଚାଲ, ତ ଆମର ଯେଉଁ ଇଣ୍ଡିକେଟିଂ ବ୍ଲଡ ରିଲେସନ୍ ରହିଲା, ଆରି ହିଁ ଆମେ ଆଜି କରିବା। ତା ପୂର୍ବରୁ କିଛିଟା ମିକ୍ସଡ ପ୍ୟାଟର୍ନ କରିଦେଇକିନା ଆମେ ମୁଭ୍ ହେଇଯିବା କୋଉଠିକି? ଟାଇପ୍ 3କୁ ଆମେ କ'ଣ କରିବା ନା ମୁଭ୍ କରିବା, ହେଲା। ତାହେଲେ ତମମାନଙ୍କ ପାଖରେ ଯେଉଁ କୋଶ୍ଚିନ୍, ଫାଷ୍ଟ କୋଶ୍ଚିନ୍ ଏଇଟା ଆଇଲା। କ'ଣ ଆଇଲା ମୋତେ ପିଲାମାନେ ଆନ୍ସର ଦିଅ, ତାପରେ ଆମେ ଆଗକୁ ବଢ଼ିବା। ଆଉ ତା ପୂର୍ବରୁ ମୁଁ ତମମାନଙ୍କୁ କହିଦେବାକୁ ଚାହୁଁଛି ଯେ ଏଇ କ୍ଲାସକୁ କ'ଣ କର ନା ଅଧିକରୁ ଅଧିକ ସେୟାର କର, ଯେମିତି ଅଧିକରୁ ଅଧିକ ପିଲା ଆସନ୍ତୁ, ଏ କ୍ଲାସ ବିଷୟରେ ଜାଣନ୍ତୁ ଆଉ ଏ କ୍ଲାସର ଲାଭ ଉଠାନ୍ତୁ। ଦେଖିଲ? ଚାଲ ଆଗକୁ ବଢ଼ିଯିବା। ତାହେଲେ ଏଇ କୋଶ୍ଚିନ୍ ଆନ୍ସର ପିଲେ ଦିଅ। କ'ଣ ଦେଇଛି ନା ୱାନ୍ରେ ଦେଲା, ୱାନ୍ ପଏଣ୍ଟରେ ଦେଲା, F is the brother of A, C is the daughter of A, K is the sister of F, G is the brother of C. ତାହେଲେ ସିଏ କହିବା କଥା who is uncle of G? ତାହେଲେ ଜିର ଅଙ୍କଲ କିଏ? ଜିର ତାହେଲେ ଅଙ୍କଲ କିଏ? ତାହେଲେ ମୁଁ ତମକୁ ବାରମ୍ବାର କହିଛି, ବ୍ଲଡ ରିଲେସନର କୋଶ୍ଚିନ୍ ଦେଖିବ ମାନେ, ବ୍ଲଡ ରିଲେସନର କୋଶ୍ଚିନ୍ ଦେଖିବ ମାନେ ଆଗ ମାଇଣ୍ଡରେ କ'ଣ କରିବ? ଆଗ ମାଇଣ୍ଡରେ ନୁହଁ, ଖାତାରେ କ'ଣ କରିବ ନା ଟ୍ରି। କ'ଣ କରିବ?
ନା ଟ୍ରି। କାହାର ଟ୍ରି ନା ଫ୍ୟାମିଲିର ଟ୍ରି। କ'ଣ କରିବ? ଫ୍ୟାମିଲିର ଟ୍ରି। କେମିତି ଫ୍ୟାମିଲି ଟ୍ରି କରିବ ନା F is the brother of A, ତାହେଲେ ଏଫ୍ କୁ ଏ ର ବ୍ରଦର ଦେଖେଇବ, ହେଲା। ତାହେଲେ ମୁଁ ଏମିତି କ'ଣ କରେ? ଇଣ୍ଡିକେସନ କରେ। କେମିତି ନା F is the brother of A, ତାହେଲେ ଫାଦର ପାଇଁ ବା ମୁଁ କହିବି ବ୍ରଦର ପାଇଁ ବା ମେଲ୍ ମାନଙ୍କ ପାଇଁ ମୁଁ ପ୍ଲସ୍ ୟୁଜ୍ କରେ। ଯଦି ମୁଁ କହିଲି F is the brother of A, ତାହେଲେ ମୁଁ କ'ଣ ନା ଓଲଟା ଓମ୍କୁ ମୁଁ କ'ଣ ଦେଖାଉଛି? ଓଲଟା ଓମ୍କୁ ମୁଁ ଦେଖାଉଛି। କ୍ଲିୟର ହେଲା? ବୁଝିପାରିଲ? ତାପରେ ପିଲେ ଦେଇଛି C is the daughter of A. ସିଏ ଦେଇଛି C is the daughter of A. C is the କ'ଣ ନା ଡଟର ଅଫ୍ ଏ। ତାହେଲେ ମୁଁ କରିକି ଆଇଛି, ତମମାନେ ଯଦି ପ୍ରିଭିୟସ୍ କ୍ଲାସ୍ ପିଲାମାନେ ଦେଖିଥବ, ତାହେଲେ ଯିଏ ଯାହା ପୁଅର ଝିଅ ତାକୁ ମୁଁ ତାର ଠିକ୍ ତଳେ ରଖିବି। କ୍ଲିୟର? ତାପରେ ଦେଲା K is the sister of F. ତାପରେ ଗୋଟେ ବୁଲେଇକି ପଚାରିଦେଲା K is the କ'ଣ ସିଷ୍ଟର ଅଫ୍ ଏଫ୍। ବୁଝିପାରୁଛ? କେ is the କ'ଣ ନା ସିଷ୍ଟର ଅଫ୍ ଏଫ୍। ତାପରେ ଦେଇଛି G is the brother of C. ତାପରେ ଦେଇଛି ପିଲେ G is the brother of C. ତାହେଲେ ନୋ ଡାଉଟ୍ ଜି ହେଇଥିବ କାହାର ନା ଏ ର ଛୁଆ ହେଇଥିବ। କ୍ଲିୟର? ତାପରେ ପିଲେ ପଚାରିଲା ତାହେଲେ who is the uncle of G? Uncle ମାନେ ଏଠି ଦିଟା ଜିନିଷ ଆସିବ। କ'ଣ? ଦାଦା ଖୁଡ଼ି ଆସିପାରିବ, ନହେଲେ ଦାଦା ଖୁଡ଼ି ତ ନୁହଁ, ଦାଦା ଆସିପାରିବ, ନହେଲେ କିଏ ଆସିପାରିବ ନା ମାମୁଁ ଆସିପାରିବ। କ୍ଲିୟର? ତାହେଲେ ମତେ ଗୋଟେ କଥା କହିଲ, ଏ ର ଯଦି କିଏ ଭାଇ ହେଇଥିବ ତାହେଲେ କ'ଣ ହବ ନା ଜି ର ଅଙ୍କଲ ହବ, କାରଣ ଜି ହଉଛି ତାର କ'ଣ ପୁଅ। ତାହେଲେ ମତେ କହିଲ, ତାହେଲେ ମେଲ୍ ଏଠି କିଏ ଅଛି? କେ ଏଠି ମେଲ୍ ଅଛି ନା ଏଫ୍ ଏଠି ମେଲ୍ ଅଛି? ନା ତମମାନେ କହିବ ସାର୍ ଏଫ୍ ଏଠି ମେଲ୍ ଥିଲା, କାରଣ F is the brother of A ଦେଇଥିଲା। ତାହେଲେ ଏଫ୍ ହେଇଗଲା କ'ଣ ଗୋଟାଏ ପ୍ରକାର ମେଲ୍। ତାହେଲେ ମୁଁ କହିପାରିବି ପିଲାମାନେ ଏଫ୍ ହେଇଯିବ କ'ଣ ଜି ର ଅଙ୍କଲ। ଏଫ୍ ହେଇଯିବ ପିଲାମାନେ କ'ଣ ନା ଜି ର ଅଙ୍କଲ। ପିଲାମାନେ ଆନ୍ସର ଦିଅ, ଆନ୍ସର ନଦେଲେ ମୋତେ ଭଲ ଲାଗିବ ନାହିଁ ବା ଆନ୍ସର ନଦେଲେ ମୁଁ ଜାଣିପାରିବି ନାହିଁ ଯେ ତମର କିଛି ଡାଉଟ୍ ରହୁଛି କ'ଣ। ତ ଏଇଟା ଗୋଟେ ପୁରା ସହଜ କୋଶ୍ଚିନ୍ ଥିଲା। ଆଗ ଦେଖିବ ବ୍ଲଡ ରିଲେସନ କୋଶ୍ଚିନ୍ ମାନେ ଆଗ ଆଙ୍କିଦବ ତାର କ'ଣ ଫ୍ୟାମିଲି ଟ୍ରି। ଏତିକି ହେଇଗଲା କ'ଣ ନା ଯେତିକି ଇନଫର୍ମେସନ ଦେଇଛି ତାର କ'ଣ ଏତିକି ହେଇଗଲା ତାର ଫ୍ୟାମିଲି ଟ୍ରି। ତାପରେ ଯୋଉ କୋଶ୍ଚିନ୍ଟା ପଚାରିଛି ତା କୋଶ୍ଚିନ୍ର ମୁଁ ଆନ୍ସର ଦେଲି, କ'ଣ ହେଇଗଲା ନା F is the uncle of G. F is ହେଇଗଲା କ'ଣ ଅଙ୍କଲ ଅଫ୍ ଜି। ଚାଲ ନେକ୍ସଟ କୋଶ୍ଚିନ୍ କୁ ଯିବା। ନେକ୍ସଟ କୋଶ୍ଚିନ୍ ଦେଲା କ'ଣ? ମୁଁ ଯେମିତି ଦିଏ ତମକୁ ଟାଇମ୍ 30 ସେକେଣ୍ଡ ଦେବି, ଟାଇମ୍ 30 ସେକେଣ୍ଡ ପରେ ତମମାନଙ୍କଠୁ ମୁଁ ଆନ୍ସର କ'ଣ ନା ଆଦାୟ କରିବି। କ୍ଲିୟର? ତାହେଲେ ଆନ୍ସର ପିଲେ ଦିଅ କ'ଣ ହବ? ସେ ଦେଇଛି C is wife of B, E is the son of C, A is the brother of B and father of D. What is the relationship of E to D? ମାନେ ଇ ର ରିଲେସନସିପ ଡି ସହିତ କ'ଣ ଥାଏ? ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଇଠୁ ଏତିକି ନେଇକିନା ମୁଁ କ'ଣ କରିବି ନା ବ୍ଲଡ ରିଲେସନ କାଢ଼ିବି। ଏଇଠୁ ଏତିକି ନେଇକି ମୁଁ କ'ଣ କାଢ଼ିବି ନା ବ୍ଲଡ ରିଲେସନକୁ କାଢ଼ିବି। କ୍ଲିୟର ହେଲ? ବୁଝିପାରିଲ ତ? କରି କୁହ। ମୁଁ 45 ସେକେଣ୍ଡ ବି ଦେଇଦେଉଛି, ମୁଁ 45 ସେକେଣ୍ଡ ବି ମଧ୍ୟ ତମକୁ ଦେଇଦେଉଛି। ତ ଆନ୍ସର କ'ଣ ହବ ପିଲେ ଦିଅ, ଆନ୍ସର କ'ଣ ହବ ପିଲେ ଦିଅ। ଚାଲ, ଇ ର ରିଲେସନ ଡି ସହିତ କ'ଣ ଅଛି? ଇ ର ରିଲେସନ ଡି ସହିତ କ'ଣ ଅଛି? ଚାଲ, ଟାଇମ୍ ହେଇଗଲା ଓଭର। ଚାଲ କ୍ୱେଶ୍ଚିନ୍ କୁ ସଲ୍ଭ କରିବା। C is wife of B, ତାହେଲେ ସି is କ'ଣ ୱାଇଫ ଅଫ ବି। ତାହେଲେ ମୁଁ କହିପାରିବି ବି ହେଇଯିବ କ'ଣ ନା ହଜବେଣ୍ଡ ଅଫ ସି। ତାହେଲେ ସି ଆଣ୍ଡ ବି ଆର୍ କ'ଣ ହଜବେଣ୍ଡ ଆଣ୍ଡ ୱାଇଫ। କ୍ଲିୟର? ବା ୱାଇଫ ଆଣ୍ଡ ହଜବେଣ୍ଡ ହେଲା। E is the son of C. E is the କ'ଣ ସନ୍ ଅଫ ସି। ତାହେଲେ ମୁଁ କହିପାରିବି ବି ହେଇଗଲା ତାର ଫାଦର, ସି ହେଇଗଲା କ'ଣ ଇ ର mother. A is the brother of B. A is the କ'ଣ brother of B. A is the କ'ଣ brother of B and father of D. ମାନେ A is the brother of B and କ'ଣ ନା ଫାଦର ଅଫ କ'ଣ ଡି। ତାହେଲେ ଡି ର ସେ କ'ଣ ହେଇଗଲା? ଫାଦର ହେଇଗଲା। ତାହେଲେ ସେ ପଚାରିଛି what is the relationship between E to D, ମାନେ ଆମର ରିଲେସନ ଇ ରେ କ'ଣ ଅଛି ୱିଥ୍ ରେସ୍ପେକ୍ଟ ଟୁ କ'ଣ ଡି। ତାହେଲେ କ'ଣ ହେଇଯିବ? ଇଏ ହେଇଗଲା ଗୋଟାଏ, ମାନେ ଗୋଟାଏ ଭାଇର ଛୁଆ ହେଇଗଲା ଇ, ଆଉ ଗୋଟେ ଭାଇର ଛୁଆ ହେଇଗଲା କ'ଣ ତାହେଲେ ଡି। ତାହେଲେ ଏମାନେ କ'ଣ ହେଇଯିବେ ନା ଏମାନେ ହେଇଯିବେ କଜିନ୍। ଏମାନେ କ'ଣ ହେଇଯିବେ? କଜିନ୍। ଆରେ ତମ ଦାଦା ଖୁଡ଼ିର ପୁଅ ଝିଅ ଯିଏ ତମର କ'ଣ ହବ? କଜିନ୍ ହବ, କଜିନ୍ ବ୍ରଦର ହବ ବା କଜିନ୍ ସିଷ୍ଟର ହବ। ବା ତମ ମାମୁଁ ମାଇର ପୁଅ ଝିଅ ସେ କ'ଣ ହେବେ? କଜିନ୍ ବ୍ରଦର ବା କଜିନ୍ ସିଷ୍ଟର। ମଉସା ମାଉସୀର ବି ହଉ ବା ମୁଁ କହିବି ଯଦି କ'ଣ ନା ଦାଦା ଖୁଡ଼ି ହଉ ବା ମାମୁଁ ମାଇଙ୍କର ହଉ, ଏମାନେ ସବୁ କ'ଣ ହେଇଯିବେ? କଜିନ୍ ସିଷ୍ଟର ହେଇଯିବେ ବା କଜିନ୍ ବ୍ରଦର ହେଇଯିବେ। ତାହେଲେ ଯେହେତୁ ପଚାରିଛି ଖାଲି କଜିନ୍, ତାହେଲେ ଆନ୍ସର କ'ଣ ହେଇଯିବ ଏଠି? ଆନ୍ସର ହେଇଯିବ ପିଲେ ଡି। ଆନ୍ସର ପିଲେ କ'ଣ ହେଇଯିବ ନା ଡି ହେଇଯିବ। କେହି ପିଲେ ଆନ୍ସର ଦଉନ। ହଉ ଚାଲ ଆଗକୁ ବଢିବା। ଚାଲ 3 ନମ୍ବରକୁ ଯିବା। 3 ନମ୍ବର ପିଲେ କ'ଣ ଦେଲା ଆନ୍ସର କୁହ। ଗୋଟାଏ ମିନିଟ୍ ତମକୁ ଟାଇମ୍ ଦେବି, ଗୋଟାଏ ମିନିଟ୍ ପରେ ମୁଁ ତମଠୁ ଆନ୍ସରକୁ ମାଗିବି। ଚାଲ ଆନ୍ସର ପିଲେ ଦିଅ କ'ଣ ହବ?
ଚାଲ ଦେଖ, ମୁଁ ତାହେଲେ ପଢୁଛି। Sita is the niece of Ashok. Ashok mother is Lakshmi. Kalyani is Lakshmi's mother. Kalyani is husband is Gopal. କ'ଣ? Parvati is the mother in law of Gopal. How Sita is related to Gopal? ଦେଖ, ଏ କୋଶ୍ଚିନ୍ ହେଉଛି ଗୋଟେ ପ୍ରକାର ଲେନ୍ଦି କୋଶ୍ଚିନ୍ ହେଲା। କୋଶ୍ଚିନ୍ ହେଉଛି କ'ଣ? ଗୋଟେ ପ୍ରକାର କ'ଣ? ଲେନ୍ଦି କୋଶ୍ଚିନ୍। କିଛି ନାହିଁ କୋଶ୍ଚିନ୍ରେ, କିଛି ନାହିଁ, ଖାଲି କୋଶ୍ଚିନ୍ରେ ବୁଲେଇ ବାଙ୍କେଇ ଦେଇଛି। ଖାଲି କୋଶ୍ଚିନ୍ରେ କ'ଣ ବୁଲେଇ ବାଙ୍କେଇ ପିଲେ ଦେଇଛି ହେଲା। ଚାଲ, ଫ୍ୟାମିଲି ଟ୍ରି କରିବ ଆଗ ପିଲେ, ଫ୍ୟାମିଲି ଟ୍ରି କରିବ। ଫ୍ୟାମିଲି ଟ୍ରି କରିସାରିଲା ପରେ ହିଁ ଆମେ ଜାଣିପାରିବା ଯେ ଆନ୍ସର କ'ଣ ହେବ। ଗୋଟେ ମିନିଟ୍ ହେଇଗଲା ପିଲେ, ଚାଲ ଆଗକୁ ପଳେଇବା। Sita is the niece of Ashok. ଦେଖ, ସେ ଫାଷ୍ଟରୁ ଏମିତିଆ ପିଲେ ଦେଇଦେଇଛି ଇନଫର୍ମେସନ୍, ଯୋଉ କାରଣରୁ ତମେ କ'ଣ ହେଇପାରିବ ନା ଆଗକୁ ଯାଇ କନଫ୍ୟୁଜ ହବ। ତ ଆକୁ ଆମେ କ'ଣ କରିବା? ଟିକେ ଲାଷ୍ଟକୁ ପଡ଼ିବା ହେଲା, କାରଣ ସୀତା ବିଷୟରେ ହିଁ ପଚାରିଛି ହେଲା। ସେ ଜାଣି ଶୁଣିକି ଏମିତି କୋଶ୍ଚିନ୍ଟା ଦେଇଛି, ସୋ that ତମେ ଟିକେ କ'ଣ ହବ? ନର୍ଭସ୍ ହବା ବା ତମେ ଟିକେ କ'ଣ କରିବ ନା ଭୁଲ କରିବ। କ୍ଲିୟର? ସେଥିପାଇଁ ପିଲେ ଆମେ କ'ଣ କରିବା ନା ଏଠୁ ଅଇକା ପଡ଼ିବା। Ashok is mother, Ashok's mother is କିଏ? ଲକ୍ଷ୍ମୀ। ତାହେଲେ ସିଏ କହିବା କଥା ଅଶୋକ ଯିଏ ରହିଲା, ଅଶୋକର ମଦର କିଏ ଅଛି ନା ଅଶୋକର ମଦର କିଏ ଅଛି ନା ଲକ୍ଷ୍ମୀ ଅଛି। କ୍ଲିୟର? କ'ଣ? ଲକ୍ଷ୍ମୀ ହେଉଛି ତାର ମଦର ହେଲା। ତାପରେ ଦେଇଛି Kalyani is Lakshmi's mother. ବୁଝିପାରୁଛ? କଲ୍ୟାଣୀ ଯିଏ କାହାର ମା ନା କଲ୍ୟାଣୀ ହେଉଛି ଆମର ଲକ୍ଷ୍ମୀର ମା। କଲ୍ୟାଣୀର ହଜବେଣ୍ଡ ଯିଏ ସିଏ ହେଇଗଲା କିଏ? ଗୋପାଲ। କଲ୍ୟାଣୀର ଯିଏ ହଜବେଣ୍ଡ ସିଏ ହେଇଗଲା କ'ଣ? ଗୋପାଲ। ତାହେଲେ ମୁଁ କହିପାରିବି ଗୋପାଲ ହେଇଯିବ କ'ଣ? ଲକ୍ଷ୍ମୀର ଫାଦର। କ୍ଲିୟର ହେଲା? ବୁଝିପାରିଲ? ତାପରେ ପିଲା ଦେଲା Parvati is the mother in law of Gopal. Parvati is the mother in law of Gopal ମାନେ କଲ୍ୟାଣୀର କ'ଣ ହେଇଥିବ? ମା ହେଇଥିବ କିଏ ନା ପାର୍ବତୀ। ତାହେଲେ ପାର୍ବତୀ is the କ'ଣ ହେଇଗଲା ନା ପାର୍ବତୀ is the କ'ଣ ନା mother in law of Gopal, କାରଣ ତା ଝିଅକୁ ସିଏ ବାହା ହେଇଛି। ତାପରେ ଦେଲା କ'ଣ ନା ଲାଷ୍ଟକୁ ଯୋଉ ଇନଫର୍ମେସନଟା ଆମେ ଛାଡ଼ିଥିଲେ, Sita is the niece of Ashok. Sita is the niece of Ashok ମାନେ ମୁଁ ଏଇଠୁ ଗୋଟେ ଜିନିଷ କହିପାରିବି ନା କ'ଣ ଅଶୋକର କିଏ ଗୋଟେ ଭାଇ ଭଉଣୀ ଥବ। କ୍ଲିୟର? ଅଶୋକର କିଏ ଗୋଟେ ଭାଇ ଭଉଣୀ ଥବ, ତାର ଝିଅ କିଏ ହେଇଥିବ ନା ସୀତା। ତାର ଝିଅ କିଏ ହେଇଥିବ ନା ସୀତା। କ୍ଲିୟର ହେଲା? ତାହେଲେ ଅଶୋକର ଗୋଟେ କିଏ ଭାଇ ଭଉଣୀ ହେଇଥିବ, ତାର କ'ଣ ହେଇଥିବ? ଭେରି ଗୁଡ୍, ସି ଆନ୍ସର ଦେଲା, ଭେରି ଗୁଡ୍। ତାହେଲେ ମୁଁ କହିବି କ'ଣ? କିଏ ଆନ୍ସର ଦେଲା କିରେ? Meera, very good, welcome to the class, welcome to the ODI family. ତ ସୀତା କ'ଣ ହେଇଥିବ ନା ଅଶୋକର କିଏ ଗୋଟେ ଭାଇ ଆଣ୍ଡ ଭଉଣୀ ହେଇଥିବ, ତାର କ'ଣ ନା ସିଏ ହେଇଥିବ ଡଟର ବା ତାର ସିଏ ହେଇଥିବ ଝିଅ। ଯେମିତିକି ଲକ୍ଷ୍ମୀର କ'ଣ ନା ଲକ୍ଷ୍ମୀର ପୁଅ କି ଝିଅ ଆଉ ଗୋଟେ କିଏ ଥବ, ତାର କ'ଣ ହେଇଗଲା ନା ତାର ହେଇଗଲା ଛୁଆ ହେଲା। ତାହେଲେ how Sita is related to Gopal? How Sita is related to କ'ଣ? ଗୋପାଲ। ତାହେଲେ ସୀତାର ବା ଗୋପାଲର ଯୋଉ ରହିଲା ଝିଅ, ତାର ପୁଅ କି ଝିଅ, ତା ପୁଅ ଝିଅର କ'ଣ ନା ସିଏ ହେଇଯିବ କ'ଣ? ଡଟର। ମାନେ ଏଠି ଆସିବ ସୀତା is ଗୋପାଳର ଗ୍ରେଟ୍ ସନ୍ର, ଗୋପାଳର ଗ୍ରେଟ୍ ସନ୍ର ଗ୍ରାଣ୍ଡ ଡଟର। ବୁଝିପାରୁଛ? ଗ୍ରେଟ୍ ସନ୍ କ'ଣ ହେଇଯିବ? ଗ୍ରାଣ୍ଡ ଡଟର। ସି ହେଇଯିବ ଏଠି କ'ଣ? Right answer. Clear? କିଛି ନାହିଁ, କୋଶ୍ଚିନ୍ ଖାଲି ଲେନ୍ଦି ଦେଇଥିଲା। କିଛି ନାହିଁ, କୋଶ୍ଚିନ୍ ଖାଲି କ'ଣ ଦେଇଥିଲା? ଲେନ୍ଦି ଦେଇଥିଲା। ଚଲ, ଏବେ ଆସିବା ଟିକେ ପିଲେ କୋଡେଡ୍। କୋଉଠିକି ଆସିବା ନା କୋଡେଡ୍ ବ୍ଲଡ ରିଲେସନ। କୋଉଠିକି ଆସିବା ପିଲେ? Coded blood relation. Clear? Coded blood relation question ପିଲେ ଦେଇଛି, ଆନ୍ସର ଦିଅ କ'ଣ ହବ? ଦେଖ, ଏଠି ଟିକେ ଭୁଲ ହେଇଛି ହେଲା। ହଉ କୁହ। ଦେଖ, ଆ ମାନେ ହେଉଛି କ'ଣ? ଇଣ୍ଟୁ ମାନେ ହେଉଛି ବ୍ରଦର ହେଲା। ମାନେ ମୁଁ କହିବି ଆର କୋଶ୍ଚିନ୍ ପିଲେ ପଚାରିଛି। ଦେଖ, ବ୍ରଦର ଦେଲା, ଇଣ୍ଟୁ ଦେଲା, ଇଣ୍ଟୁ ମାନେ ହେଉଛି ବ୍ରଦର, ମଦର ହବ ମାନେ ମାଇନସ୍ ହବ, ଫାଦର ହବ ମାନେ କ'ଣ ହବ? ପ୍ଲସ୍ ହବ, ସିଷ୍ଟର ହବ ମାନେ କ'ଣ ହବ ନା ଆମର କ'ଣ ନା ଆମର ହରଣ ଚିହ୍ନ। କ୍ଲିୟର? ତାହେଲେ ପିଲେ ପଚାରିଛି ପି ଇଣ୍ଟୁ କ୍ୟୁ ମାନେ P is the brother of Q, P minus Q ମାନେ P is the mother of Q, P ଏଇଟା ପି, ପି ପ୍ଲସ୍ କ୍ୟୁ ମାନେ ହେଉଛି P is the father of କ'ଣ? କ୍ୟୁ। ଆଉ ଛାଡ଼, ଏଇଟା ଯଦି ମୁଁ କହିବି ପି ଇଏ ଟି ମିନ୍ସ କ'ଣ ନା ପି is the କ'ଣ ବା କ୍ୟୁ, ଏଇଟା ଯଦି କ୍ୟୁ ନେଇଗଲି ତାହେଲେ P is the sister of Q. P is the କ'ଣ ହେଇଯିବ? ସିଷ୍ଟର ଅଫ୍ କ୍ୟୁ ହେଇଯିବ। କ୍ଲିୟର? ତାହେଲେ ଆକୁ ହିଁ ନେଇକିନା ମୋତେ କ'ଣ କରିବାର ଅଛି? ଏଇ ଜିନିଷକୁ କ'ଣ କରିବାର ଅଛି? ସଲ୍ଭ କରିବାର ଅଛି। ଏମ୍ କେତେବେଳେ ନିସ୍ ହବ କାହାର? M is niece of N ମାନେ M is niece of N କେତେବେଳେ ହବ? Clear? M is niece of N କେତେବେଳେ ହବ? ମାନେ ଆର୍ କିଏ ପ୍ଲସ୍ ମାଇନସ୍ ହେଇଥିବ। କ୍ଲିୟର?
ତାର କ'ଣ ହେଇଥିବ ନା ଏନ୍ ହେଇଥିବ। ବୁଝିପାରୁଛ? ଏମିତିଆ ଫିଗର ମୋତେ ଗୋଟେ ଖୋଜିବାର ଅଛି। ମାନେ ଏମ୍ ଯୋଉ ରହିଲା, କୋଉ ଏନ୍ ର ଭାଇ ବା ଭଉଣୀର ସେ କ'ଣ ହେଇଥିବ? ଝିଅ ହେଇଥିବ। ତାହେଲେ ତ ସେ କ'ଣ ହବ? ଆରେ ଦାଦାର ଝିଅ ହଉ ବା ମୁଁ କହିବି ମୁଁ ହେଲି ମାମୁଁ, ମୋର ଭଣଜା ଭାଣିଜୀ, ସେମାନଙ୍କୁ କ'ଣ କହିବି? ମୁଁ ନିସ୍ ବୋଲି କହିବି। ବୁଝିପାରୁଛ? ଭାଣିଜୀ ହେଲେ ନିସ୍, ଭଣଜା ହେଲେ ନେଫ୍ୟୁ। କ୍ଲିୟର? ତ ଏମିତିଆ ମୋତେ ଗୋଟେ ଫିଗର ଖୋଜିବାର ଅଛି, ହେଲା। ତାହେଲେ କୋଉଥର ମୋତେ ଖୋଜିପାରିବି କହିଲେ ଦେଖିବା? ଆନ୍ସର ଦେଲ କ'ଣ ହବ? ଆରେ ଆନ୍ସର ଦିଅ, କ'ଣ ହବ? 30 ସେକେଣ୍ଡ, 30 ସେକେଣ୍ଡ ମୁଁ ଦେବି ତମମାନେ, ତାପରେ ମୋତେ ଆନ୍ସର ଜଣେଇବ କ'ଣ ହବ। ଏମିତିଆ କୋଶ୍ଚିନ୍ ଦେଖିବ ମାନେ ମୁଁ ତମକୁ ବାରମ୍ବାର କହିଛି, ସବୁ ଗୁଡ଼ାକୁ ଫାଷ୍ଟ କ'ଣ କରିବ? ଟ୍ରାଏ କରିବ। ସବୁ ଅପସନ୍କୁ ଗୋଟାଏ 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 କରି ଟ୍ରାଏ କରିବ, ହେଲା। ତମେ ଜାଣିପାରୁନ, ତମେ ଭାବୁଥିବ ଯେ ଏଠି ମୋର ଟାଇମ୍ ଅଧିକ କନଜ୍ୟୁମ୍ ହେଇପାରେ। ନାଇଁ, ଯେତେବେଳେ ତମେ ପ୍ରାକ୍ଟିସ୍ କରି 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 ପ୍ରୋ ହେଇଯିବ ନା, ସେତେବେଳେ ତମେ ଏ କୋଶ୍ଚିନ୍ ଚୁଟକି ମାରିକି ହେଇଯିବ, ହେଲା। ହଉ ଚାଲ ଆମେ କରିବା। ତାହେଲେ ଅପସନ୍ ଏ ରେ ପିଲା ଦେଲା, କ'ଣ ଦେଲା? M into R minus N। ତାହେଲେ ଏମ୍ ଇଣ୍ଟୁର ମାନେ ହେଉଛି ବ୍ରଦର। ତାହେଲେ M is the brother of କ'ଣ ହେଇଗଲା ନା M is the brother of କ'ଣ ହେଇଗଲା? ଆର୍ ହେଇଗଲା। ଏଇଠୁ ହିଁ କୋଶ୍ଚିନ୍ ଭୁଲ ହେଇଗଲା। କ'ଣ କୋଶ୍ଚିନ୍ ଭୁଲ ହେଇଗଲା? ମତେ ଏମ୍ ଟା ଝିଅ ଦରକାର, କାରଣ ନିସ୍ ଝିଅ ହବ, ସିଏ କ'ଣ ହେଇଥିବ? ଝିଅ ହବା ଦରକାର। ତାହେଲେ ଅପସନ୍ ଏଟା କ'ଣ ହେଇଗଲା? କଟିଗଲା। କ୍ଲିୟର? ତାହେଲେ ଅପସନ୍ ଏଟା ତ ହେଇପାରିବନି। ଅପସନ୍ ବିଟା ହେଇପାରିବ କି ଦେଖିବା ନା ଏନ୍ ହରଣ ଜେ। ତାହେଲେ N is the sister of କ'ଣ? N is the sister of କ'ଣ? ଜେ। ଦେଖିବା ତାପରେ ଜେ ପ୍ଲସ୍ ଏମ୍। ତାହେଲେ ଜେ is the କ'ଣ? ଫାଦର ଅଫ୍ କାର ନା M। J is the father of କ'ଣ? M। M minus D, M କ'ଣ ହରଣ ଡି, ତାହେଲେ ଏମ୍ is the କ'ଣ? Sister of D। M is the କ'ଣ? Sister of D। ତାହେଲେ ମୁଁ ଏଠି କନକ୍ଲୁଡ କ'ଣ କରିପାରିବି ନା ମୁଁ ଯଦି ହେଲି ଏନ୍, ମୋର ଗୋଟେ କିଏ ଭାଇ ଅଛି, ତା ଭାଇର କ'ଣ ବା ମୋର ଗୋଟେ କିଏ ଭାଇ ଅଛି, ସେ ଭାଇର ପୁଅ ବା ଭାଇର କ'ଣ ଝିଅ, ଇଏ ଗୋଟେ କ'ଣ ହେଇଥିବ? ତାର ଏମ୍ କ'ଣ ହେଇଯିବ? ତାର ଝିଅ। କ୍ଲିୟର? ତାହେଲେ ମୁଁ ଏଇଠି କହିପାରିବି ଯେ ଏଇ ଯୋଉ ବି ଅଛି, ବି ଏକ୍ସପ୍ରେସନରୁ ହିଁ ମୁଁ ପାଉଛି, ଯଦି ଆର ନାଁ ଜେ ହେଇଯିବ, ଆର ନାଁ ଯଦି କ'ଣ ହେଇଯିବ? ମାଇନସ୍ ହେଇଯିବ, ତାହେଲେ ଏମ୍ ହେଇଯାଉଛି ସେଠି କ'ଣ ନା ଏମ୍ ହେଇଯାଉଛି ସେଠି ତାର କ'ଣ ନା ନିସ୍। କ୍ଲିୟର? ସିଟା କାହିଁ ହବନି ଜାଣିଛ? ସି ରେ ବି ସେଇ ଜିନିଷ ଅଛି, କିନ୍ତୁ ସିଟା କାହିଁ ହବନି? କାରଣ ଏଠି ଆମର ଏମ୍ ର ମୁଁ ଜାଣିପାରୁନାହିଁ ଜେଣ୍ଡର। କ୍ଲିୟର? କାରଣ ଏଠି କ'ଣ ହେଇଯିବ, ଯଦି ମୁଁ ସିଟା ବାହାର କରିବି, କିଛି ପିଲା ଭାବୁଥିବେ ସି ହବ, କିନ୍ତୁ ଯେତେବେଳେ ମୁଁ ସିଟା ବାହାର କରିବି କ'ଣ ହବ ନା ଜେ ପ୍ଲସ୍ ଏତିକିରେ ରହିଯିବ, ଏତିକିରେ ରହିଯିବ। ଏମ୍ ର ଜେଣ୍ଡର ଜାଣିପାରିବାନି, କିନ୍ତୁ ମୋତେ ଏମ୍ ର ଏଠି ଜେଣ୍ଡର ଦରକାର। କାରଣ କ'ଣ ନା ଏମ୍ ଟା ହେଉଛି ଏଠି ଗୋଟାଏ ଝିଅ, ସେଥିପାଇଁ ସିଏ କ'ଣ ହେଇଯିବ ନା ଏନ୍ ର ନିସ୍ ହେଇଯିବ। କ'ଣ ହେଇଯିବ ନା M is niece of N। Clear? ବୁଝିପାରିଲେ? ଆଗକୁ ବଢିବା। Which of the following means B is the grandfather of F? B is the କ'ଣ? B is the grandfather of car? F ର। ଏମିତିଆ ଜିନିଷ ମୋତେ ଦରକାର। ଏଇଥର ମୁଁ ଯେତେବେଳେ ସଲ୍ଭ କରିବି, ଯଦି କୌଣସି ଏମିତିଆ ଫ୍ୟାମିଲି ଟ୍ରି ତିଆରି ହେଲା, ଦେନ୍ ମୁଁ କହିଦେବି ସେଇଟା ହେଇଗଲା ମୋର କ'ଣ ଆନ୍ସର, ସେଇଟା ହେଇଗଲା କ'ଣ ମୋର ଆନ୍ସର। ଚଲ ପିଲେ, 30 ସେକେଣ୍ଡ ଦେବି, 30 ସେକେଣ୍ଡ ଭିତରେ ଆନ୍ସର ଦବ, ନହେଲେ ନାହିଁ ମୁଁ ଆନ୍ସର କରିଦେବି। ଚାଲ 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 ଚାଲ, ଆନ୍ସର ପିଲେ ଦିଅ, କ'ଣ ହବ? Which of the following means B is the father of F? ଆ ଭିତରୁ କିଏ B is the କ'ଣ grandfather of F ହବ, ହେଲା। 45 ସେକେଣ୍ଡ ନେଇଯାଅ। ଓକେ, ଚଲ ତାପରେ ପିଲେ ପଚାରିଛି B plus J minus F। ତାହେଲେ ବି, ତାହେଲେ ମୁଁ କହିବି ବି ପ୍ଲସ୍ର ମାନେ ହେଉଛି କ'ଣ? ଫାଦର। ତାହେଲେ B is the father of car? J ର, ହେଲା। B is the father of J। ତାପରେ J minus F, ତାହେଲେ J is the mother of F। J is the mother of କ'ଣ? F। Clear? ବୁଝିପାରିଲ ନାହିଁ? ତାହେଲେ ମୁଁ କହିଲି ବି is the କ'ଣ? Father of J, J is the କ'ଣ ହେଲା ନା ମଦର ଅଫ୍ ଏଫ୍ ହେଇଗଲା। ତାହେଲେ ଅପସନ୍ ଏ ରେ ହିଁ କ'ଣ ହେଇଗଲା? ରାଇଟ୍ ଆନ୍ସର ହେଇଗଲା। ଅପସନ୍ ଏ ରେ ହିଁ କ'ଣ ହେଇଗଲା ନା ରାଇଟ୍ ଆନ୍ସର ହେଇଗଲା। ବି ରେ ଦେଖିଲ କ'ଣ ହେଉଛି? ବି ମାଇନସ୍ ଜେ, ତାହେଲେ B is the mother of J, କିନ୍ତୁ ମୋତେ କ'ଣ ଦରକାର? ଗ୍ରାଣ୍ଡ ଫାଦର ଦରକାର। ତାହେଲେ ଏଇଟା ତ ହବ ନାହିଁ। ତାହେଲେ ସିଟା ଚେକ୍ କଲ, B is the brother of କିଏ ହେଇଗଲା? ଟି। ଟି ମାଇନସ୍ ଏଫ୍ ହେଇଗଲେ କ'ଣ ହେଇଗଲା ନା T is the mother of F, T is the mother of A।
F। ତାହେଲେ ବି ହେଇଯାଉଛି ଏଠି କ'ଣ ନା ବି ଏଠି ପିଲାମାନେ ହେଇଯାଉଛି ତାର ଅଙ୍କଲ। ତାହେଲେ କ'ଣ ସି ବି ହବନି। କ୍ଲିୟର? ତାହେଲେ ଆଉ ଗୋଟେ ଚେକ୍ କରିଦିଅ କ'ଣ ନା B is the sister of T। ତାହେଲେ ସିଷ୍ଟର ଆମକୁ ହବାର ହିଁ ନାହିଁ। କ୍ଲିୟର? ତାହେଲେ ସିଷ୍ଟର ଦରକାର ନାହିଁ, ଆମକୁ କ'ଣ ଦରକାର ନା ଫାଦର ବା ଗ୍ରାଣ୍ଡ ଫାଦର ଦରକାର। ତାହେଲେ ଅପସନ୍ ଡି ବି ହବନି। ତାହେଲେ ଅପସନ୍ ଡି ହବ ନାହିଁ ବି ଯଦି ଅପସନ୍ ଇ ବି ହବନି, ତାହେଲେ ଅପସନ୍ ଏ ହେଇଯିବ ଏଠି କ'ଣ right answer. B is the କ'ଣ ନା ଫାଦର ଅଫ୍ କ'ଣ ଏଠି ମାନେ ହେଉଛି କ'ଣ ନା ବି is the କ'ଣ ହେଇଗଲା ନା ଫାଦର ଅଫ୍ ଜେ। ତାପରେ ଜେ ମାଇନସ୍ ଏଫ୍ ମାନେ ହେଉଛି J is the mother of F। ତାହେଲେ option A will be the କ'ଣ right answer. Option A will be the କ'ଣ ଏଠି ରାଇଟ୍ ଆନ୍ସର ହେଇଯିବ। କ୍ଲିୟର ହେଲେ? ବୁଝିପାରିଲେ? ଚାଲ ଆଗକୁ ପଳେଇବା। ଆର ପିଲା ଆନ୍ସର ଦିଅ, how M related to K in the expression? ଏଇ ଏକ୍ସପ୍ରେସନକୁ ମୁଁ ଯଦି ଦେଖିବି କ'ଣ ହେଉଛି, ଏଇ ଏକ୍ସପ୍ରେସନକୁ ଯଦି ମୁଁ ଦେଖୁଛି ଏମ୍ ର ରିଲେସନସିପ୍ କେ ସହିତ କ'ଣ ଅଛି, ଏମ୍ ର ରିଲେସନସିପ୍ କେ ସହିତ କ'ଣ ଅଛି? ଟିକେ ଇନଫର୍ମେସନଟା ନାହିଁ ନା। ଫାଦର ପ୍ଲସ୍ ସିଷ୍ଟର, ଫାଦରର ହେଉଛି କ'ଣ ପ୍ଲସ୍ ସିଷ୍ଟର ହେଇଗଲା କ'ଣ ହେଲା। କୋଶ୍ଚିନ୍ଟା ଟିକେ ସେଇ ଜିନିଷ ଅଛି କର। ଡଟର, ଭେରି ଗୁଡ୍। ଚାଲ ଆଉ ଏଠି ଗୋଟେ ଆହୁରି ପୁଣି ଟିକେ କୋଶ୍ଚିନ୍ଟା ଟିକେ ପିଲେ ହେଲା, ଏଥର ଠିକ୍ ହେଇଗଲା। ଇଣ୍ଟୁ ଏମ୍ ହେଲା, ଏଇଟା ଇଣ୍ଟୁ ଏମ୍ ହେଲା, ଏଇଟା ଇଣ୍ଟୁ ଏମ୍ ଥିବା କଥା ନାଇଁ। ଭେରି ଗୁଡ୍। ଅପସନ୍ କ'ଣ ନ୍ୟୁ ଫିଲ୍ମି ଏରା, ଓକେ ଡଟର, ଭେରି ଗୁଡ୍। କ'ଣ ହେଇଯାଉଛି? ଡଟର ହେଇଯାଉଛି ନା କ'ଣ? ଦେଖିବା କ'ଣ ତାହେଲେ। ସେ ଦେଇଛି ବି ପ୍ଲସ୍ କେ, ତାହେଲେ ବି is the କ'ଣ B plus K, B is the father of K ହେଲା, ଆ ମାନେ ହେଉଛି B is the father of K। ତାପରେ K divided by T, K is the sister of car ନା T, K is the sister of T। ତାପରେ ଇଣ୍ଟୁ ଦେଇଛି ମାନେ T is the brother of car M। ତାହେଲେ ଦେଲା ପିଲେ how M related to K, how M related to କ'ଣ K, how M is related to K। ନାଇଁ ଡଟର କେମିତି ହେବ କିରେ? ଆନ୍ସର ପିଲେ ଦେଇଛେ ଡଟର, ନାଇଁ ଡଟର ହବନି, କେମିତି ଡଟର ହବ? ଡାଟା ଇନଆଡିକ୍ୱେଟ୍ ହେଇଯିବ। କ'ଣ ହେଇଯିବ? ଡାଟା ଇନଆଡିକ୍ୱେଟ୍ ହେଇଯିବ। କାରଣ କ'ଣ? ଏ କୋଶ୍ଚିନ୍କୁ ଛାଡ଼, ଏ କୋଶ୍ଚିନ୍ ଟିକେ ଭୁଲ ଭାଲ ଅଛି, ଛାଡ଼ ଏ କୋଶ୍ଚିନ୍କୁ ହେଲା। କିନ୍ତୁ ଏଥିରେ ଡାଟା କ'ଣ ହେବ ନା ଇନଆଡିକ୍ୱେଟ୍ ହେବ, କାରଣ ଏମ୍ର ଏପର୍ଯ୍ୟନ୍ତ ହେଲାଣି ଆମେ ଜେଣ୍ଡର ଜାଣିପାରୁନେ, ଏମ୍ର ଏପର୍ଯ୍ୟନ୍ତ ହେଲାଣି ଆମେ ଜେଣ୍ଡର ଜାଣିପାରୁନେ। ତ ଜେଣ୍ଡର ଯଦି ଜାଣି ନ ପାରିବା କେମିତି ସେଇଟାକୁ ସଲ୍ଭ କରିବା, ବୁଝିପାରୁଛ? ଯଦି ମୋର ଜେଣ୍ଡର ହିଁ ଜଣା ନାହିଁ ତାହେଲେ ମୁଁ କେମିତି ସେଇଟାକୁ ଜାଣିବି ଯେ ସେଇଟା ମେଲ୍ ହେବ କି ଫିମେଲ୍ ହେବ? କ୍ଲିୟର? ବୁଝିପାରିଲ? ଚାଲ ଏଥିରୁ ପିଲେ ଦେଲା A into B means A is the father of B, A plus B means A is the daughter of B, A plus B means A is the କ'ଣ mother of B, A minus B means A is the brother of B। ତାହେଲେ ପିଲା ପଚାରିଛି ସେଇ ଜିନିଷକୁ ନେଇକି ମୁଁ ଏଠି ନେଇ ଆଇଲି ହେଲା। ଫାଦର ମାନେ ହେଉଛି ଇଣ୍ଟୁ, ଦେଖ ଫାଦର ମାନେ ହେଉଛି କ'ଣ ଇଣ୍ଟୁ ହେଲା। ଦେଖ ଡଟର ମାନେ ହେଇଗଲା କ'ଣ, ଡଟର ମାନେ ହେଇଗଲା ପ୍ଲସ୍, ଡଟର ମାନେ ହେଇଗଲା ପ୍ଲସ୍। ଦେଖ ମଦର ମାନେ ହେଉଛି କ'ଣ, ମଦର ମାନେ ଏଇଟା ଯେଉଁ ମଦର ଏଇଟା ଟିକେ ଭୁଲ ଅଛି, ମଦର ମାନେ ହେଇଗଲା କ'ଣ ନା ଆମର କ'ଣ ଡିଭାଇଡେଡ୍ ଚିହ୍ନ, କ୍ଲିୟର? ତାପରେ ବ୍ରଦର ମାନେ ହେଇଗଲା କ'ଣ ମାଇନସ୍, ବ୍ରଦର ମାନେ କ'ଣ ହେଇଗଲା ମାଇନସ୍। ତାହେଲେ ଆନ୍ସର ଦିଅ କ'ଣ ଦେଇଛି, ଯଦି ଏଇଟାକୁ ଆମେ ଏକ୍ସପ୍ରେସନ୍ ନେବା ତାହେଲେ how P is related to T, ତାହେଲେ ପି ର ରିଲେସନସିପ୍ ଟି ସହିତ କ'ଣ ଅଛି, ତାହେଲେ ପି ର ରିଲେସନସିପ୍ ଟି ସହିତ ଆମର କ'ଣ ଅଛି, ଶୀଘ୍ର କରିକି କୁହ ପି ର ରିଲେସନସିପ୍ ଆଧାରରେ ତାହେଲେ ଟି ସହିତ କ'ଣ ଅଛି, how P is related to T, how P is related to T, answer ଦିଅ ପିଲେ। 30 ସେକେଣ୍ଡ ହବା ନେବା, କାରଣ 30 ସେକେଣ୍ଡରେ ହିଁ କ୍ୱେଶ୍ଚିନ୍, ଅଧିକ ସମୟ ଆମେ ଆଧାର ନେବାନି। ଚାଲ କ'ଣ ହେଇପାରିବାର ଆନ୍ସର ଦିଅ। ହେଇଗଲା ପିଲେ 30 ସେକେଣ୍ଡ, ସଲ୍ଭ କରିବା। ପି ହରଣ ଆର୍, ତାହେଲେ ହରଣର ମାନେ ହେଇଗଲା କ'ଣ ମଦର, ତାହେଲେ ମୁଁ କହିବି P is the mother of car R, clear? ତାହେଲେ R minus Q, R is the brother of Q, R is the brother of Q, ଇଣ୍ଟୁର ମାନେ ହେଉଛି କ'ଣ ନା ଫାଦର, ତାହେଲେ Q is the father of T, Q is the father of T. ତାହେଲେ how P is related to T? ତାହେଲେ କ'ଣ ହେଇଗଲା? ତାହେଲେ ତା ବାପାର ମା, ତାହେଲେ କ'ଣ ହେଇଯିବ? ତାର ଗ୍ରାଣ୍ଡ ମଦର ହେଇଯିବ। ତାହେଲେ କ'ଣ ହେଇଯିବ? ଗ୍ରାଣ୍ଡ ମଦର ହେଇଯିବ। Very good, very good. କ'ଣ ତାଙ୍କ ନାଁ? ରଣ ପାପୁ, very good, welcome to the class Ran Papu. ଚଲ, ଆର ପିଲା ଆନ୍ସର ଦିଅ, କ'ଣ ହବ? ସେଇ 30 ସେକେଣ୍ଡ ଆମେ ନେବା, 30 ସେକେଣ୍ଡ ଭିତରେ ଆନ୍ସର କରିବ। 30 ସେକେଣ୍ଡ ହିଁ ନେବା, 30 ସେକେଣ୍ଡ ଭିତରେ ଆନ୍ସର କରିବ। ଏଇ ଏକ୍ସପ୍ରେସନ୍ ଅନୁସାରେ how T is related to Q, କେମିତି ଆମର ଟି ର ରିଲେସନସିପ୍ କ୍ୟୁ ସହିତ ଅଛି, ହେଲା, କେମିତି ଆମର ଟି ର ରିଲେସନସିପ୍ କେ ସହିତ ଅଛି, ଜଣାଅ ପିଲେ, କ'ଣ ହବ? ଶୀଘ୍ର ଶୀଘ୍ର ଜଣାଅ। ତମମାନେ ଯଦି ଶୀଘ୍ର ଟିକେ ଆନ୍ସର ଦେଇଦିଅନ୍ତ, ଯଦି ମୋ ସହିତ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ପୁରା ପ୍ରାକ୍ଟିସ୍ କରିକିନା କ'ଣ ଆନ୍ସର ଦେଇଦିଅନ୍ତା ନା, ମୁଁ ତମକୁ ଗୋଟାଏ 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 ଶୀଘ୍ର ଶୀଘ୍ର ବୁଝେଇ ଦେଇ ପଳାନ୍ତି, ହେଲା। ଚାଲ, ଆନ୍ସର କ'ଣ ହବ ଦିଅ। 30 second over. କରିବା family tree. P divided R, P ତାହେଲେ ଡିଭାଇଡେଡ୍ ବାଇ ଆର୍ ଯଦି କହିବି, ତାହେଲେ ପି is the କ'ଣ ମଦର ଅଫ୍ କାର? କ୍ୟୁ, ହେଲା। Q is the daughter of କ'ଣ? ଆର୍। ତାହେଲେ Q is the daughter of car? ଆର୍ ର ଡଟର। କ୍ଲିୟର? ବୁଝିପାରୁଛ ନାହିଁ? ତାହେଲେ ମୁଁ ଏଠି ଗୋଟେ ଜିନିଷ କହିପାରିବି କ'ଣ ନା ଆର୍ ଯେଉଁ ରହିଲା, କ୍ୟୁ ତାହେଲେ ଡଟର ଅଫ୍ ଆର୍, ତାହେଲେ ଆର୍ ଏଠି କ'ଣ ହେଇଥିବ? ମେଲ୍ ହେଇଥିବ। କ୍ଲିୟର ହେଲା? ତାହେଲେ R into T, R is the father of କ'ଣ? ଟି। ଆର୍ is the କ'ଣ? Father of T. ତାହେଲେ how T is related to Q, how T is related to Q? ତାହେଲେ ମୋତେ କହିଲ କ'ଣ ହବ? How T is related to Q, ତାର ଭାଇ ହେଇପାରିବ, ନହେଲେ ତାର କ'ଣ ହେଇପାରିବ? ଭଉଣୀ ହେଇପାରିବ। କ୍ଲିୟର? ଭାଇ ହେଇପାରିବ ନହେଲେ ତାର କ'ଣ ହେଇପାରିବ? ଭଉଣୀ ହେଇପାରିବ। ତାହେଲେ ଆମେ କ'ଣ କହିବା? ଭାଇ କହିବା ନା ଭଉଣୀ କହିବା? ଭାଇ କହିବା ନା ଭଉଣୀ କହିବା? କହିପାରିବା ନାହିଁ, କିଛି କହିପାରିବା ନାହିଁ ଏଠି। କାରଣ କ'ଣ ଦେଖୁନ, ଦେଖ ଏଠି କ'ଣ ହବ? ନନ୍ ଅଫ୍ this ହବ। କାରଣ କ'ଣ ଦେଖ, ଆଉ ଥରେ ବି କରିବା ନହେଲେ। ପି ହରଣ ଦେଲା, P is the mother of Q, ତାପରେ Q plus R, Q is the daughter of R, clear? ତାପରେ ଦେଲା ଆର୍ ଇଣ୍ଟୁ ଟି, ତାହେଲେ ଆର୍ is the କ'ଣ ନା R is the father of କ'ଣ? ଟି। କ୍ଲିୟର? ତାହେଲେ ଆମେ କହିପାରିବା କି ଯେ ଆମର ଯେଉଁ ରହିଲା ଟିଟା, ତାର ଜେଣ୍ଡର କ'ଣ? ଯଦି ତାର ଜେଣ୍ଡର ଆମେ ଜାଣିପାରିବା ହିଁ ନାହିଁ, ତାକୁ ମୁଁ କ'ଣ କରିବି? ନନ୍ ଅଫ୍ this କହିବି। ତାକୁ ମୁଁ କ'ଣ କହିବି? ନନ୍ ଅଫ୍ this କହିବି। ଟି କେମିତି ତାର ସିଷ୍ଟର କେମିତି ହେବ? ଟି କେମିତି ତାର ସିଷ୍ଟର ହେବ? ତା ବ୍ରଦର ବି ହେଇପାରେ ନା। ଟି ତାର ବ୍ରଦର ହେଇପାରେ, ନହେଲେ ଏଠି କ'ଣ ହେଇପାରେ? ସିଷ୍ଟର ହେଇପାରେ। How T is related to Q, how Q is related to T ଯଦି କହିଥାନ୍ତା, ତାହେଲେ ତମେ ମାରି ଦେଇଥାନ୍ତ କ'ଣ ନା କ୍ୟୁଟା ଟି ର ସିଷ୍ଟର, କ୍ୟୁଟା ଟି ର କ'ଣ ହେଇଯାଇଥାନ୍ତା? ସିଷ୍ଟର ହେଇଯାଇଥାନ୍ତା। କ୍ଲିୟର? ଏମିତି ପିଲାମାନେ ଭୁଲ ହେଇଯିବ କୋଶ୍ଚିନ୍ ତମର ଏକ୍ଜାମିନେସନ୍ ହଲ୍ରେ। ଯେତେ ପ୍ରାକ୍ଟିସ୍ କରିବ ସେତେ ହିଁ ଭଲ ଭାବରେ ତମେ କରିପାରିବ। ଚଲ ତାହେଲେ ପିଲା ଆନ୍ସର ଦିଅ। ଯଦି ଏଇ ଏକ୍ସପ୍ରେସନଟା ମୁଁ ନେଲି, ଯଦି ମୁଁ ଏଇ ଏକ୍ସପ୍ରେସନଟା ନେଲି, ତାହେଲେ R is the wife of P, ଆ ଭିତରୁ କୋଉଟାକୁ ମୁଁ ଏମିତି ଆମର ଫ୍ୟାମିଲି ଟ୍ରି କରିସାରିଲା ପରେ ସେଇଟା ଆମର ଇଣ୍ଡିକେଟ୍ କରିବ ଯେ R is the wife of P, R is the କ'ଣ? Wife of P. ତାହେଲେ 30 ସେକେଣ୍ଡ ଦେବି, 30 ସେକେଣ୍ଡ ପରେ ଆନ୍ସର ଖୋଜିବି, 30 ସେକେଣ୍ଡ ପରେ ମୁଁ ଆନ୍ସର ତମଠୁ ନେବି। ଦିଅ ପିଲେ, ତାହେଲେ ଆନ୍ସର କ'ଣ ହେବ? ଚାଲ, 30 ସେକେଣ୍ଡ ହେଇଗଲା। ପିଲେ କ'ଣ ହେଲା? ପି ଇଣ୍ଟୁ ଆର୍, ତାହେଲେ P is the father of କ'ଣ? ଆର୍ ହେଇଗଲା। ଫାର୍ଷ୍ଟଟା ତ ହେବ ହିଁ ନାହିଁ, କାରଣ ସେମାନେ କ'ଣ ଦରକାର? ହଜବେଣ୍ଡ ଆଣ୍ଡ ୱାଇଫ୍ ଦରକାର। ପି ଡିଭାଇଡେଡ୍ ବାଇ, ତାହେଲେ ପି is the କ'ଣ? Mother of T. Clear? T is the କ'ଣ? ପ୍ଲସ୍ର ମାନେ ହେଉଛି daughter, T is the daughter of car ହେଇଗଲା? ଆର୍ ହେଇଗଲା। Clear? T is the daughter of car ହେଇଗଲା? ଆର୍ ହେଇଗଲା। କ୍ଲିୟର? ତାହେଲେ ଏଇଠୁ ହିଁ ମୁଁ କହିଦେଉଛି ପି ହରଣ ଟି ପ୍ଲସ୍ ଆର୍ ମାଇନସ୍ କ୍ୟୁ ହିଁ କ'ଣ ହେଇଯିବ? ଆନ୍ସର ହେଇଯିବ। ନନ୍ ଅଫ୍ this କାହିଁକି ନନ୍ ଅଫ୍ this ହେବ? ବୁଝିପାରୁନ କିରେ? କ'ଣ ନନ୍ ଅଫ୍ this କାହିଁକି ହେବ? ଆଉ ଥରେ କଲ, ପି ହରଣ ଟି, ପି is the କ'ଣ? Mother of T, P is the କ'ଣ ହେଇଗଲା? ମଦର ଅଫ୍ କାର ହେଇଗଲା? ଟି ହେଇଗଲା, ହେଲା। T plus R, T is the daughter of R, T is the କ'ଣ ହେଇଗଲା? ଡଟର ଅଫ୍ ଆର୍ ହେଇଗଲା। କ୍ଲିୟର? ଟି is the କ'ଣ ହେଇଗଲା ନା ଡଟର ଅଫ୍ ଆର୍ ହେଇଗଲା। ତାହେଲେ ଡଟର ଅଫ୍, ଆରେ ବୁଝିପାରୁଛ, ପ୍ଲସ୍ ଅଛି ବା, T is the daughter of R ହେଇଗଲା। କ୍ଲିୟର? ତାହେଲେ T is the daughter of R ହେଇଗଲା ମାନେ ମୁଁ ଏଠି କହିପାରିବିନି। ତାପରେ ଦେଲା R minus Q, R is the brother, ଓ ଆର୍, ହଁ, R is the brother of Q, ଠିକ୍ ତ ଅଛି। ତାହେଲେ କାହିଁ ହେବନି ଆନ୍ସର? କାହିଁ ହେବନି ଆନ୍ସର? ବି ହେଇଯିବ ଏଠି କ'ଣ ରାଇଟ୍ ଆନ୍ସର। କାହିଁ ହେବନି? ବି ହେବ, ନନ୍ ଅଫ୍ this କାହିଁକି ହେବ? ପିଲେ ଠିକ୍ରେ କର, ଠିକ୍ରେ କରିକି ଆନ୍ସର କୁହ। କ୍ଲିୟର? ତାହେଲେ ବି ହେଇଯିବ ଏଠି କ'ଣ ରାଇଟ୍ ଆନ୍ସର। ଆଉ ଥରେ ବି କହୁଛି, ଦେଖିଦିଅ, ଦେଖିଲ, ସିଟାକୁ ଟ୍ରାଏ କରିବା। ତାହେଲେ ପି ଦେଖ, ପି ହରଣ ତାହେଲେ ପି ମଦର ହେଇଗଲାଣି କାହାର? ଆର୍। ତାହେଲେ ଏମିତିରେ ବି ସି ହେବନି। ତାପରେ ଦେଖିପାରୁଛ, ଏଠି ଦୁଇଟା ଜିନିଷ ଦେଖାଉଛି। ଡିଟା ଚେକ୍ କଲ, ଡିଟାରେ କ'ଣ ଦେଉଛି? P is the father of କ'ଣ ହେଇଗଲାଣି? T। P is the father of T। ହଉ ଚାଲ, T minus Q, T is the କ'ଣ? ମାଇନସ୍ ମାନେ ହେଉଛି brother, T is the brother of Q। ଏଇଟା ତାହେଲେ ଆର୍ ଆସିବ ହିଁ ନାହିଁ, ଅପସନ୍ ଡି ହେବ ନାହିଁ। କ୍ଲିୟର? ତାହେଲେ ଅପସନ୍ ନା ଇ ହେବ, ନା ଏ ବି ହେବ, ନା ସି ହେବ, ଆନ୍ସର ହେଇଯିବ କ'ଣ? ବି। ଆଉ ଥରେ ଚେକ୍ କରିଦିଅ। ପି is the କ'ଣ? Mother of T। P is the କ'ଣ ହେଇଗଲା ନା ମଦର ଅଫ୍ ଟି ହେଇଗଲା। ଟି is the କ'ଣ ହେଇଗଲା ନା ଆମର ଡଟର ଅଫ୍ କାର ହେଇଗଲା? ଆର୍ ହେଇଗଲା। ତାହେଲେ ମୁଁ କହିପାରିବି ଇଏ ହେଇଥିବ ତାର କ'ଣ? ସ୍ୱାମୀ। କ୍ଲିୟର? 10 ନମ୍ବର ହେଇଯିବ କ'ଣ? ବି। ଚାଲ, ଆର ଆନ୍ସର ପିଲେ ଦିଅ। ଏଇ ଏକ୍ସପ୍ରେସନ ମୁଁ ଯଦି ଦେଖେଇବି, how J is related to R, 30 second ଦେବି, 30 ସେକେଣ୍ଡ ଭିତରେ ଆନ୍ସର ଖୋଜିବି ତମଠୁ, ହେଲା? କ୍ଲିୟର? ଆନ୍ସର ଦିଅ ପିଲେ, କ'ଣ ହବ? ସନ୍ ଅର୍ ଡଟର ହବ, ନେଫ୍ୟୁ ହବ, ନିସ୍ ହବ, ଗ୍ରାଣ୍ଡସନ୍ ହବ ଅର୍ ନନ୍ ଅଫ୍ this ହବ। କ'ଣ ହବ ପିଲେ? ଆନ୍ସର ଦିଅ। କ'ଣ ହବ ପିଲେ? ଆନ୍ସର ଦିଅ। ଚାଲ ଚାଲ, ଶୀଘ୍ର ଦିଅ ଆନ୍ସର। ସାର୍, ଆର୍ ମାଇନସ୍ କ୍ୟୁର ଆର୍ ଗ୍ରାଣ୍ଡ ଜେଣ୍ଡର ମେଲ୍ ହେବ ନା? R minus Q, R minus Q, R minus Q, R is the brother of, ଓ ହୋ ହୋ, ହଁ, ଆରେ କୋଶ୍ଚିନ୍ ହିଁ ଭୁଲ ଅଛି, ଛାଡ଼। ହଁ, ଠିକ୍ ଅଛି ତାହେଲେ, ହେଲା। ତାହେଲେ ମୁଁ ଏଇଠୁ କରିଦେଇକିନା ମୁଁ ପି, ହଁ, ପି is the କ'ଣ ହେଇଗଲା? ମଦର ଅଫ୍ ଟି ହେଇଗଲା। କ୍ଲିୟର? ତାପରେ ଟି is the କ'ଣ ହେଇଗଲା ନା ଟି is the କ'ଣ? ଡଟର ଅଫ୍ ଆର୍ ହେଇଗଲା, ହେଲା, ଡଟର ଅଫ୍ ଆର୍ ହେଇଗଲା। ତାପରେ ଆର୍ is the କ'ଣ? ଆର୍ is the କ'ଣ? Brother of Q। R is the brother of Q। ହଁ, R is the wife of P। ଓହୋ, ଏଟା ଉଲ୍ଟା ଦେଇଛି ନା, R is the wife of P ହେଇଥାନ୍ତା। ହଁ, ତାହେଲେ କ'ଣ ହେଇଯିବ? ଇ ହେଇଯିବ, ହେଲା। ଠିକ୍ ଦେଇଛ ଆନ୍ସର, ଠିକ୍ ଦେଇଛ, ହେଲା। ଆନ୍ସର ହେଇଯିବ ପିଲେ ଏ, ହେଲା। ଦେଖୁଥାଅ, କୋଶ୍ଚିନ୍ ଏଠି ପିଲେ ଦେଇଛି ଆର୍ is the କ'ଣ? ୱାଇଫ୍ ଅଫ୍ ପି ଦେଇଛି, R is the wife of P ଦେଇଛି, P is the wife of N, ହେଲା। ତାହେଲେ ଆନ୍ସର ପିଲେ ହେଇଯିବ କ'ଣ? ଇ ହେଇଯିବ, ହେଲା। ଟିକେ ଭୁଲ ହେଇଗଲା, ଏଇଟା କ'ଣ ହେଇଯିବ? ଇ ହେଇଯିବ, ହେଲା। ଚାଲ, ଯେତେ ପିଲେ ଦଉଛ ଆନ୍ସର ଠିକ୍ ଅଛି, ଆର ଇ ହେଇଯିବ ଆନ୍ସର। ଚାଲ, ଆର ଆନ୍ସର ପିଲେ ଦିଅ। ଏମିତି ତମମାନେ ଯଦି ମୋତେ ଭୁଲ ବି କହିବ ନା, ତାହେଲେ କିଛି ନାହିଁ। Very good, very good, very good Ran Pappu, very good. ଚାଲ, ଆଉ ମୋର ଭୁଲ ହେଲେ ତମେ କହିବ ନା ଆଉ। ଚାଲ, ଆନ୍ସର ପିଲେ ଦିଅ, କ'ଣ ହବ? ଆରେ ସମସ୍ତଙ୍କର ଭୁଲ ହୁଏ। ଆରେ ମୁଁ ସେଇଟା ଦେଖିନଥିଲି, ସେଇଟା ମେଲ୍, ଇଏ ଫିମେଲ୍ ହବ, ହେଲା। ଉଲ୍ଟା ଦେଖ କେନ୍ତା ଟ୍ୱିଷ୍ଟ କରିଦେଲେ, ଟ୍ୱିଷ୍ଟରେ ହିଁ ବଢ଼ିଆ କ୍ୱେଶ୍ଚିନ୍। ହଉ ଚାଲ, ଆର ଆନ୍ସର ଦିଅ। R minus P divided by J into Q ଯଦି ହେଲା, is J related to R? କେମିତି ଜେ ର ରିଲେସନସିପ୍ ରହିବ ଆର୍ ସହିତ, ହେଲା। ଏମିତିରେ ବି ବହୁତ ସମୟ ରହିଗଲାଣି, ପଳେଇଲାଣି, ଆମେ କରିଦେବା, ହେଲା। ଦେଇଛି ଆର୍ ମାଇନସ୍ ପି, ତାହେଲେ ଆର୍ is the minus ମାନେ ହେଉଛି ବ୍ରଦର, ତାହେଲେ R is the brother of P, clear? P divided by P is the ତାହେଲେ କ'ଣ ହେଇଗଲା? ମଦର ଅଫ୍ କାର? J, clear? J into Q, J is the କ'ଣ? ଫାଦର ଅଫ୍ କ'ଣ? Q। J is the father of Q। Then ପଚାରିଛି how J is related to R, how J is related to R। ତ ପୁଅ ଅଛି, ତା ଭାଇର ବା ତା ଭଉଣୀର ପୁଅ, ତାହେଲେ କ'ଣ ହେଇଯିବ? ନେଫ୍ୟୁ ହେଇଯିବ, ତା ଭଣଜା ହେଇଯିବ। କ'ଣ ହେଇଯିବ? ଭଣଜା ଭଳିଆ ହେଇଯିବ, ନେଫ୍ୟୁ ହେଇଯିବ। Very good, very good. Short story, welcome to the class, welcome to the Odia family। ତ ଅପସନ୍ ବି ହେଇଯିବ ଏଠି କ'ଣ? Right answer. ଚାଲ, ଆର ପିଲା ଆନ୍ସର ଦିଅ। ଏକ୍ସପ୍ରେସନ୍ ଯାହା ଏକ୍ସପ୍ରେସନ୍ ସେଇଆ କି ନାହିଁ? ଅଲଗା ଏକ୍ସପ୍ରେସନ୍ ଦେଇଛି, ତାହେଲେ ଅଲଗା ଫ୍ୟାମିଲି ଟ୍ରି ବାହାରିବ। ଅଲଗା ଫ୍ୟାମିଲି ଟ୍ରି ବାହାର କରିସାରିଲା ପରେ କହିବ how T is related to P, how T is related to P। ତାହେଲେ 30 ସେକେଣ୍ଡ ଦେବି, 30 ସେକେଣ୍ଡ ଭିତରେ ଆନ୍ସର କହିଦେବ ପିଲାମାନେ, ତାପରେ ଆମେ ଆଗକୁ ବଢ଼ିବା। ଆଣ୍ଟ ହବ, ଆଣ୍ଟ ଅର୍ ଅଙ୍କଲ ହବ, ଫାଦର ହବ, ଗ୍ରାଣ୍ଡ ମଦର ହବ ଅର୍ ନନ୍ ଅଫ୍ this ହବ। କ'ଣ ହବ ପିଲେ? ଆନ୍ସର ଦିଅ। କ'ଣ ହବ ପିଲେ? ଆନ୍ସର ଦିଅ। ଚଲ ଚଲ, ଶୀଘ୍ର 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 ଦିଅ। ଏଡ଼େ ବଡ଼ ଚ୍ୟାନେଲ, ପିଲା ଦେଖିଲା ବେଳକୁ ଏତିକି। ହଉ, ଆରେ 30 ସେକେଣ୍ଡ ହେବା ଉପରେ ହେଲାଣି, 30 ସେକେଣ୍ଡ ଭିତରେ କରିପାରୁନ ମାନେ ଆଉ କ'ଣ କିଛି ଲାଭ ନାହିଁ। ହଉ ଚାଲ, କ୍ଲିୟର? ଚାଲ, R plus Q minus R divided by T। ତାହେଲେ ପି ପ୍ଲସ୍ କ୍ୟୁ ମାନେ ହେଉଛି P is the daughter of car ନା P is the daughter of Q, Q minus R ହେଉଛି Q is the brother of car ନା Q is the brother of R, R divided by T ହେଉଛି ଆର୍ is the କ'ଣ? ମଦର ଅଫ୍ କାର ନା ଟି। କ୍ଲିୟର? ତାହେଲେ ଏମାନେ ହେଇଯିବେ cousin brother, cousin sister। How T is related to P, how T is related to P? ତାହେଲେ କ'ଣ ହବ ପିଲେ ନା ତାର cousin brother or cousin sister। କ'ଣ ହବ? Cousin brother or cousin sister। E ହେଇଯିବ ଏଠି ପିଲେ କ'ଣ? Right answer. Q ହେଇଗଲା କ'ଣ ନା କ୍ୟୁ ହେଇଗଲା, ପି ହେଇଗଲା କ'ଣ ନା ଆମର କ'ଣ ନା କ୍ୟୁର ପି ପ୍ଲସ୍ ନା ପି ହେଇଯିବ ଡଟର ଅଫ୍ କ୍ୟୁ। ତାପରେ କ୍ୟୁ ମାଇନସ୍ ଆର୍ ହେଉଛି Q is the brother of R। ତାହେଲେ ଆର୍ ଯଦି ମୁଁ କହିବି କ'ଣ ଡିଭାଇଡେଡ୍ ବାଇ ଯେଉଁ ଟି ହେଇଗଲା, R is the mother of T। ତାହେଲେ ଟିର ଏଠି ଜେଣ୍ଡର ଜଣା ନାହିଁ। ତାହେଲେ ଟିର ରିଲେସନସିପ୍ ପି ସହିତ କ'ଣ ହେବ? ଗ୍ରାଣ୍ଡ କ'ଣ ହେବ ନା ଗ୍ରାଣ୍ଡ କହୁଛି ଆମର କଜିନ୍ ହେବ, cousin brother or cousin sister। ତାହେଲେ ଅପସନ୍ ଇ ହେଇଯିବ ପିଲେ ଏଠି ରାଇଟ୍ ଆନ୍ସର। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। 30 ସେକେଣ୍ଡ ଦେବା, 30 ସେକେଣ୍ଡ ଭିତରେ ଆନ୍ସର କରିବ। ତମମାନେ ମୋତେ ବି ଚେକ୍ କରିପାରିବ ଯେ ସାର୍ 30 ସେକେଣ୍ଡ ଭିତରେ କରିପାରୁଛନ୍ତି ନା ନାହିଁ, ସାର୍ 30 ସେକେଣ୍ଡ ଭିତରେ କରିପାରୁଛନ୍ତି ନା ନାହିଁ, ତମେ ବି ସେଇଟା ମଧ୍ୟ ଚେକ୍ କରିପାରିବ। ହଉ, ଠିକ୍ ଯେତେବେଳେ ସେଇଠି 30 ସେକେଣ୍ଡ ହେବ, ମୁଁ ସେଇ 30 ସେକେଣ୍ଡ ଭିତରେ ହିଁ ତମକୁ କରିକି ଦେଖେଇବି, ହେଲା। ଠିକ୍ ଯେତେବେଳେ 30 ସେକେଣ୍ଡ ହେବ, 30 ସେକେଣ୍ଡ ଭିତରେ ହିଁ ତମକୁ କ'ଣ କରିକି ଦେଖେଇବି, ହେଲା। ଇଆଡ଼କୁ ଅନେଇଛି ମୁଁ, କ୍ୱେଶ୍ଚିନ୍ ଆଡ଼କୁ ଅନେଇ ନାହିଁ। 30 ସେକେଣ୍ଡ ଯେତେବେଳେ ହେବ ମୁଁ କରିକି ଦେଖେଇବି, ହେଲା। ଚାଲ, ଟିକେ ମୋତେ କ୍ଲକ୍କୁ ଦେଖିବାକୁ ପଡ଼ିବ ନା। Start. P into P is the father of କ'ଣ? T। T mother of car ନା Q। Q plus ହେଇଯିବ, Q is the daughter of car ହେଇଗଲା ନା ଆମର R ହେଇଗଲା। ତାହେଲେ ପଚାରିଛି how R is related to P। ତାହେଲେ କ'ଣ ହେଇଥିବ? ତା ଜୋଇଁ ହେଇଥିବ। ଏତେ କଥା କ'ଣ? ସନ୍ ଇନ୍ ଲ ହେବ, ନହେଲେ ଡଟର ଇନ୍ ଲ ହେବ। ସନ୍ ଇନ୍ ଲ ହେବ, ନହେଲେ କ'ଣ ହେଇଯିବ? ଡଟର ଇନ୍ ଲ। ତାହେଲେ ଡି କାହିଁ ହେବ? ସି ହେଇଯିବ ରାଇଟ୍ ଆନ୍ସର। ଦେଖୁଛ କେତେ ଶୀଘ୍ର ମୁଁ କରିଦେଲି, କେତେ ଶୀଘ୍ର ସାର୍ ମୁଁ କରିଦେଲି। ସାର୍ କ୍ଲାସ୍ କେବେ, ସାର୍ କ୍ଲାସ୍ କେତେବେଳେ ଷ୍ଟାର୍ଟ ହୁଏ? କ୍ଲାସ୍ ପିଲାମାନେ ମୁଁ ତୁମକୁ ବାରମ୍ବାର କହିଛି ପିଲେ, କେତେବେଳେ ଷ୍ଟାର୍ଟ ହେବ ନା ଠିକ୍ ମଣ୍ଡେ ଦିନ, ମଣ୍ଡେ, ୱେଡନେସଡେ, ଆଜି କ'ଣ Friday, very good. Monday, Wednesday, Friday ଠିକ୍ 4ଟା PM two 5ଟା PM ଯାଏଁ ଆମର କ୍ଲାସ୍ ହେଉଛି। ପ୍ରତିଦିନ ତ ହେଉନାହିଁ, ମଣ୍ଡେ, ୱେଡନେସଡେ, ଫ୍ରାଇଡେ ଦିନ 4ଟା ଟୁ 5ଟା ଭିତରେ ହେଉଛି। କ୍ଲିଅର? ବୁଝିପାରିଲେ ନାହିଁ? ତ ଆର ଆନ୍ସର ପିଲେ ହେଇଗଲା ସନ୍ ଇନ୍ ଲ। ଆନ୍ସର ପିଲେ କ'ଣ ହେଇଗଲା? ସନ୍ ଇନ୍ ଲ। କ୍ଲିଅର ଲ? ବୁଝିପାରିଲ? ଆଗକୁ ବଢ଼ିବା। ଚାଲ 14 ନମ୍ବରକୁ ଯିବା। ଦେଖ ପିଲେ, ଏମିତି ପୁଣି ଦେଇଦେଲା। ଆ ମାନେ ହେଉଛି ପି, ହେଲା। ଟିକେ ଏଇଟା ଆ ମାନେ ହେଉଛି P। P means P plus Q means ହେଉଛି P is the mother of Q। ଦେଖ, ଇଣ୍ଟୁର ମାନେ ହେଉଛି ସିଷ୍ଟର, ପ୍ଲସ୍ର ମାନେ ହେଉଛି ମଦର। ଦେଖ କୋଶ୍ଚିନ୍ରେ ଦେଇ ଦେଇଥିବ ସେପଟେ। ଦେଖ, ଇଣ୍ଟୁର ମାନେ ହେଉଛି କ'ଣ? ଫାଦର, ପ୍ଲସ୍ର ମାନେ ହେଉଛି କ'ଣ? ଡଟର। ଇରେ ଇଣ୍ଟୁର ମାନେ ହେଉଛି ସିଷ୍ଟର, ଏଠି କ'ଣ ଦେଲାଣି? ଫାଦର। ହଉ ଚାଲ ଏଇଥିରୁ କରିବ ନହେଲେ, ହେଲା, ଏଇଥିରୁ ନହେଲେ କରିବ। କରି କହିଲେ ଦେଖିବା। Which of the following represent W is the grandfather of H? W is the grandfather of car? H। ଆ ଭିତରୁ କୋଉଟା W ହେଉଛି grandfather of H? ଆ ଭିତରୁ କୋଉ ଏକ୍ସପ୍ରେସନଟା ଆମର W is the grandfather of H? ଏଇଗୁଡ଼ାକ ଇଣ୍ଟୁ ମାନେ ହେଉଛି ଫାଦର। କେମିତି ଫାଦର ନା ମୁଁ କହିବି କ'ଣ? W is the father of T, ଏମିତି କହିପାରିବି। କ୍ଲିୟର? ତାପରେ T plus T is the କ'ଣ? ଡଟର ଅଫ୍ H, ଏମିତି ମୁଁ କହିକିନା କରିପାରିବି, ହେଲା। ଆନ୍ସର ପିଲେ ଦିଅ କ'ଣ ହେବ? ଆନ୍ସର ପିଲେ ଦିଅ କ'ଣ ହେବ? What will be the answer? ଚାଲ 30 ସେକେଣ୍ଡ ଦିଆ ହେବା କଥା, କିନ୍ତୁ 30 ସେକେଣ୍ଡ ତ ହେଇଗଲାଣି ଅଲରେଡ଼ି। କ'ଣ କ'ଣ ଚେକ୍ କରିଦିଅ। ଅପସନ୍ ଏ କୁ ଚେକ୍ କରିଦିଅ। ଆମକୁ ଦରକାର ଡବ୍ଲ୍ୟୁ ରହିବ ଉପରେ, ତା ତଳେ ଗୋଟେ କିଏ ଝିଅ କି ପୁଅ ରହିବ, ତା ତଳେ କିଏ ରହିବ ନା ଗ୍ରାଣ୍ଡ ଫାଦର ଅଫ୍ ଏଚ୍। ଡବ୍ଲ୍ୟୁଟା ହେଉଛି ଗ୍ରାଣ୍ଡ ଫାଦର ଅଫ୍ ଏଚ୍। ତାହେଲେ ଡବ୍ଲ୍ୟୁ ପ୍ଲସ୍ ଟି ମାନେ ହେଉଛି କ'ଣ ନା W is the daughter of T। W is the plus ମାନେ ହେଉଛି daughter, W is the daughter of car? T। ତାହେଲେ ଆମକୁ କ'ଣ ଡଟର ଦରକାର କି? ଅପସନ୍ ଏ ତ ହେବ ହିଁ ନାହିଁ। ତାହେଲେ ଡବ୍ଲ୍ୟୁ ଡିଭାଇଡେଡ୍ ବାଇ ଟି ମାନେ ହେଉଛି W is the mother of car ନା W is the mother of mother, ଦେଖୁଛ ନା, W is the mother of car? T ହେଇଯାଉଛି। ନାହିଁ, ଏଠି ଆମକୁ ଦରକାର ଗ୍ରାଣ୍ଡ ଫାଦର। ଦେଖ ଦେଖିବା 3 ନମ୍ବର ଅପସନ୍ ସିଟା ନା ଡବ୍ଲ୍ୟୁ is the କ'ଣ? Father of T। W is the କ'ଣ ହେଇଗଲା ନା ଫାଦର ଅଫ୍ ଟି ହେଇଗଲା। ଦେଖିବା ଆ ପରେ ହେଇପାରେ। ଟି ପ୍ଲସ୍ ଏଚ୍, ପ୍ଲସ୍ର ମାନେ ହେଉଛି daughter, T is the daughter of car? H। ତାହେଲେ ଏଚ୍ କ'ଣ ହେଇଗଲା? ହଜବେଣ୍ଡ ୱାଇଫ୍, ଇଏ ବି ହେବ ନାହିଁ। ଆରେ କୋଉଟା ହେବ? ତାହେଲେ ଦେଖ ଚେକ୍ କର ଲାଷ୍ଟଟା କ'ଣ ହେଇଯାଉଛି ନା W is the mother of କ'ଣ ହେଇଗଲାଣି? ଟି ହେଇଗଲାଣି। ନାହିଁ, ଇଏ ବି ହେବନି। ତାହେଲେ ଅପସନ୍ ଇ ହେଇଯିବ ଏଠି କ'ଣ ରାଇଟ୍ ଆନ୍ସର। ଅପସନ୍ ଇ ହେଇଯିବ ଏଠି କ'ଣ ରାଇଟ୍ ଆନ୍ସର। ଭୁଲ ବାଲା ଆନ୍ସର ଦଉଛ, ଭୁଲ ବାଲା ଆନ୍ସର କାହିଁ ଦଉଛ? ହଉ ଚାଲ ବିଜୟ କୁମାର ବି, ବି କେମିତି ହେବ ରେ? ବି ଆଉ ଥରେ କରିବା ଦେଖିବା। ତାଙ୍କର ତ କହୁଛନ୍ତି ବି କେମିତି ହେଲା ନା ଡବ୍ଲ୍ୟୁ ଡିଭାଇଡେଡ୍ ବାଇ ଟି, ତାହେଲେ W is the mother of T ହେଇଗଲାଣି, କେମିତି ହେବ? ଆଉ ଇଏ ହେବ ହିଁ ନାହିଁ। ଅପସନ୍ ଇ ହେଇଯିବ ପିଲା ଏଠି କ'ଣ ରାଇଟ୍ ଆନ୍ସର। ଆମେ ଆଉ ଏଇ ଇନଫର୍ମେସନଟା ଟିକେ ଭୁଲ ଦେଇଛେ, ଆମେ ଏଠୁ କରୁଛେ, ହେଲା, ଏଇଥିରୁ ଆମେ କରୁଛେ। କ୍ଲିୟର? ଚାଲ ଆଗକୁ ପଳେଇବା। ଆର ପିଲା ଆନ୍ସର ଦିଅ। Which of the following represent M is nephew of R? ଆ ଭିତରୁ ଦେଖୁଛ ହିନ୍ଦୀରେ କେମିତି ଲେଖା ହେଇଛି, ହିନ୍ଦୀ କ'ଣ ଲେଖା ହେଇଛି? ହିନ୍ଦୀ। निम्न में से कौन सा विकल्प ये दर्शाता है कि एम आर का कौन भतीजा या भांजा है। ଆ ଭିତରୁ ଭତିଜା ବା ଭାଞ୍ଜା ଆର୍ କେମିତି ହେଇଛି? ହେଲା, ଏମ୍ଟା କ'ଣ ହେଇଯାଉଛି? ନେଫ୍ୟୁ ଅଫ୍ ଆର୍। ଆର୍ ର ସିଏ କ'ଣ ହେଇଯାଉଛି ନା ନେଫ୍ୟୁ ହେଇଯାଉଛି। ମାନେ ଆର୍ ର କିଏ ଭାଇ ଆଉ ଭଉଣୀ ଥବ, କ୍ଲିୟର? ଏମ୍ କ'ଣ ହେଇଥିବ? ତାଙ୍କର ପୁଅ ହେଇଥିବ। ଏମ୍ କ'ଣ ହେଇଥିବ? ତାର ପୁଅ ହେଇଥିବ। କ୍ଲିୟର? ଏଇ ଜିନିଷ ଆମକୁ ଖୋଜିବାର ଅଛି। ତାହେଲେ ଖୋଜିକି କହିଲେ ଦେଖିବା। ଆମେ ଟିକେ ତଳକୁ ଯିବା, ହେଲା, ତଳୁ ଉପରକୁ ଯିବା। ଇଟା ତ ହେଇପାରେ ନ ହେଇପାରେ, ତାହେଲେ ଡିଟାକୁ ଚେକ୍ କରିବା, ହେଲା। ଡିଟାକୁ ଯଦି ମୁଁ ଚେକ୍ କରୁଛି, ଆର୍ ଡିଭାଇଡେଡ୍ ବାଇ ଟି, ତାହେଲେ R is the mother of car ହେଇଗଲା? ଟି। ଆରେ, R is the mother of T, T is the brother of M ତାହେଲେ କହିପାରିବି, କାରଣ ମାଇନସ୍ ଦେଖୁଛ, ବ୍ରଦର ଅଛି। ଟି is the କ'ଣ ନା ବ୍ରଦର ଅଫ୍ କାହାର ନା T is the brother of M, T is the brother of M। ତାପରେ ଏମ୍ ପ୍ଲସ୍ ଜେ ମାନେ ହେଉଛି ଏମ୍ is the କ'ଣ ନା M is the daughter of car ହେଇଗଲା? J। M is the daughter of car ହେଇଗଲା? ଜେ। କ୍ଲିୟର? ତାହେଲେ ମୋତେ କହିଲ, ଏଠି ଜଣା ପଡ଼ିଲା କି ନା? ମୋତେ କ'ଣ ଦରକାର? ନେଫ୍ୟୁ ଦରକାର। ଏଠି ପଳେଇ ଆଇଲାଣି କ'ଣ? ନିସ୍ ପଳେଇ ଆଇଲାଣି। ମୋତେ ଦରକାର ନେଫ୍ୟୁ, କିନ୍ତୁ ଏଠି ପଳେଇ ଆଇଲାଣି କ'ଣ? ନିସ୍। ହେଲା, ତାହେଲେ ଏଇଟା ତ ହେବ ନାହିଁ, ଏଇଟା ତ ପିଲା ହେବ ନାହିଁ। ତାହେଲେ କେଉଁଟା ହେବ ଆନ୍ସର ପିଲେ ଦେଲେ ଦେଖିବା କେଉଁଟା ହେବ। ଡିଟା ତ ହେଲାନି, ହେଲା। ହଉ, ଆର ଆନ୍ସର ମୋତେ କମେଣ୍ଟ ସେକ୍ସନରେ ତୁମେ ଜଣାଇବ। ଆର ଆନ୍ସର ପିଲେ ମୋତେ ତୁମମାନେ କମେଣ୍ଟ ସେକ୍ସନରେ ଜଣାଇବ, ହେଲା। ଆର ଆଉ ଗୋଟେ ବୋଧେ ରହିଲା, ତାପରେ ଆମେ ଇଣ୍ଡିକେଟିଂ ଯିବା, ହେଲା। ଆଉ ଗୋଟେ ଦୁଇଟା ରହିଲା, କରିଦେଇ ଯିବା ଭାରି, ହେଲା। ଦେଇଛି ଦେଖ କ'ଣ କ'ଣ ଦେଇଛି। S is the sister of B, K is the brother of B, K is the son of L, L is married to Y, Y is the daughter of J, Y has only one daughter, J is married to C, K is the brother of D, ତାହେଲେ D is married to T। ତାହେଲେ କୋଶ୍ଚିନ୍ ପିଲେ ପଚାରିଛି ଦେଖ, ଏଇଟା କମେଣ୍ଟ ସେକ୍ସନରେ ମୋତେ ଜଣାଇବ, ହେଲା। ହେଇଯିବ, ଆ ଭିତରେ ଦେଖିବ କୋଉଟା ହେଇଯିବ, ହେଲା। ଚାଲ ଆମେ ଟିକେ ଆଗକୁ ବଢ଼ିବା, କାରଣ ଇଣ୍ଡିକେଟିଂ ବ୍ଲଡ୍ ରିଲେସନ୍ ମଧ୍ୟ କରିବା, ସେଥିପାଇଁ ଆମେ ଆଗକୁ ବଢ଼ିଯିବା। ଦେଖ କୋଶ୍ଚିନ୍ ପିଲେ ଏଠି ଦେଇଛି 16 ନମ୍ବରଟା, ତା ଇନଫର୍ମେସନ୍ ଏଠି ଦେଇଛି, ହେଲା। ସେ ପିଲେ କୋଶ୍ଚିନ୍ ଆମେ ଏଇଠିକୁ ନେଇ ଆସିବା। କ'ଣ କୋଶ୍ଚିନ୍ ଦେଇଛି ଦେଖିଲ। P is the brother of C, then how is J related to T? ଦେଖିବା ଚାଲ, ଏଇଥିରୁ କରିବା ପାଇଁ ଚେଷ୍ଟା କରିବା। S is the sister of B, S is the sister of car? B। S is the sister of B, clear? ତାପରେ ପିଲେ ଦେଇଛି କ'ଣ ନା S is the sister of B, K is the brother of B, K is the brother of B। K ହେଇଗଲା କ'ଣ ନା ବ୍ରଦର ଅଫ୍ କାର ନା K is the brother of car ହେଇଗଲା? ବି ହେଇଗଲା। କ୍ଲିୟର? ତାପରେ K is the son of L, L ର ସନ୍ କିଏ ହେଇଗଲା? K। L ର ସନ୍ କିଏ ହେଇଗଲା? K। ତାହେଲେ L ଏଇ ତିନି ଜଣଙ୍କର ବାପା। କ୍ଲିୟର? ବୁଝିପାରିଲ? ଟିକେ ପଛକୁ ପଳାଅ। ତାପରେ ଦେଲା L is married to Y, L is married to Y। ତାହେଲେ L married to କାହାକୁ? Y। ତାହେଲେ Y ତାର କ'ଣ ହେଇଯିବ? ୱାଇଫ୍ ହେଇଯିବ। Y ହେଇଯିବ ତାର କ'ଣ? ୱାଇଫ୍। ସାର୍, କୋଶ୍ଚିନ୍ରେ ଯେଉଁ ଇନଫର୍ମେସନ୍ ଦେଇଛି ସେଇଟା ସଲ୍ଭ କରିଲେ ଆନ୍ସର ଆସୁନି। ହଁ, ମୁଁ ବୁଝିପାରୁଛି। ଏଇଟା ଯେଉଁ ଦେଇଛି ଏଇଟା ତାହେଲେ ନନ୍ ଅଫ୍ this ହେବ। ଆଉ ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣେଇବ, ହେଲା। ଆସ, ସେଇଥିପାଇଁ ତ ମୁଁ ଏ କୋଶ୍ଚିନ୍କୁ ପଳେଇ ଆଇଲି, ହେଲା। ଚାଲ, କ୍ଲିୟର ହେଲା? ତାହେଲେ Y କ'ଣ ହେଇଗଲା ନା married to L, Y is the daughter of J। Y କ'ଣ ହେଇଯିବ? Daughter of J। Y ଯିଏ ରହିଲା ସେ କ'ଣ ହେଇଗଲା? Daughter of J। Y ଯିଏ ରହିଲା ସେ କ'ଣ ହେଇଗଲା? J ର ଡଟର ହେଇଗଲା। କ୍ଲିୟର? ଆମେ ଇନଫର୍ମେସନ୍ ଆଗ ଏଠିକି ନେଇ ଆଉଛେ, ତାପରେ ସେ କୋଶ୍ଚିନ୍ଟା କରିବା, ହେଲା। ଇନଫର୍ମେସନ୍ ଏପଟୁ ଆମେ କ'ଣ ନେଇ ଆଉଛେ? ଫ୍ୟାମିଲି ଟ୍ରି କରିଦେଉଛେ, ତାପରେ ସେ କୋଶ୍ଚିନ୍କୁ ଯିବା, ହେଲା। ତାର ଏଯାଏଁ ପଳେଇ ଆଇଲା Y daughter of J, Y has only one daughter, Y has only କ'ଣ ହେଇଗଲା? ୱାନ୍ ଡଟର ହେଲା। ଚାଲ, ତାହେଲେ Y has only one daughter, ତାହେଲେ Y has only one daughter, ତାହେଲେ Y ହେଉଛି ତାର କ'ଣ ହେଇଯିବ? Y has only one daughter, Y J ନୁହଁ, ଏଠି କ'ଣ Y has only one daughter। ତାହେଲେ Y ଯଦି ୱାନ୍ ଡଟର ହେଲା, ତାହେଲେ ଇଏ ବି କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ବି ବି ତାହେଲେ କ'ଣ ହେଇଯିବ ଏଠି ନା ପ୍ଲସ୍ ହେଇଯିବ, କାରଣ ଏସ୍ ତାର ଅଲରେଡ଼ି କ'ଣ ହେଇଗଲାଣି? ଝିଅ ହେଇଗଲାଣି। ଏସ୍ ତାର କ'ଣ ହେଇଗଲାଣି? ଅଲରେଡ଼ି ଝିଅ ହେଇଗଲାଣି। ତାହେଲେ ପିଲେ ଚାଲ, ତାପରେ J is married to C। J କ'ଣ କରିଛି? ମ୍ୟାରେଜ୍ କରିଛି କାହା ସହିତ? ସି ସହିତ। ଜେ କ'ଣ କରିଛି ତାହେଲେ? ମ୍ୟାରେଜ୍ କରିଛି ସି ସହିତ, ହେଲା। ସି ସହିତ ତାହେଲେ ମ୍ୟାରେଜ୍ କିଏ କରିଛି? ଜେ। ତାହେଲେ ଜେ is married two କ'ଣ? C। J is married to କ'ଣ ହେଇଗଲା? ସି। କ୍ଲିୟର ହେଲା? ଜେ କ'ଣ କରିଛି? ମ୍ୟାରେଜ୍ କରିଛି କାହା ସହିତ? ସି ସହିତ। ଚାଲ, ତାପରେ ପୁଣି ଆଉ ଟିକେ ପଢ଼ିବା। ତାହେଲେ K is the brother of D, K is the brother of D, K is the କାହାର ନା ଡି ର brother. Clear? K is the brother of D। ଚାଲ ଆଗକୁ ଟିକେ ମାଡ଼ିଯିବା। D is married to T। D କ'ଣ କରିଛି? ଡି କ'ଣ କରିଛି? ମ୍ୟାରେଜ୍ କରିଛି କାହା ସହିତ? ଟି ସହିତ। K is the brother of D, D କ'ଣ କରିଛି?
ଟି ସହିତ ପିଲେ କ'ଣ କରିଛି? ମ୍ୟାରେଜ୍ କରିଛି, ହେଲା। ଦେନ୍ ପଚାରିଛି, if P is the brother of C, ଯଦି P is the brother of C ହୁଏ, if P is the brother of କ'ଣ, P is the brother of C ହୁଏ, then how J is related to P? How J is related to P? କ'ଣ ହବ ତାର J? How J is related to P? ଆମେ କହିପାରିବା ନାହିଁ, କାରଣ ଇଏ ତାର ଭଉଣୀ ହେଇପାରେ, ଇଏ ତାର କ'ଣ ହେଇପାରେ? ଭାଇ ହେଇପାରେ। ତାହେଲେ ଯଦି ଇଏ ତାର ଭଉଣୀ ହେଇଥିବ, ଇଏ ତାର କ'ଣ ହେଇଯିବ? ବ୍ରଦର ଇନ୍ ଲ ହେଇଯିବ। ଇଏ ତାହେଲେ କ'ଣ ହେଇଯିବ? ବ୍ରଦର ଇନ୍ ଲ ହେଇଯିବ। ଦେଖିପାରୁଛ? ଇଏ ତାହେଲେ ବ୍ରଦର ଇନ୍ ଲ ହେଇଯିବ। ଯଦି ଇଏ ତାର ଭାଇ ହେଲା, ଇଏ ତାର କ'ଣ ହେଇଯିବ? ସିଷ୍ଟର ଇନ୍ ଲ ହେଇଯିବ। ତାହେଲେ can not be determined, option E ହେଇଯିବ। ଦେଖିପାରୁଛ କେଡ଼େ ବଡ଼ ଅପସନ୍, କେଡ଼େ ବଡ଼ କ୍ୱେଶ୍ଚିନ୍, କିନ୍ତୁ can not be determined. Clear ହେଲା? ବୁଝିପାରିଲ? ତାପରେ ଦେଲା how T is related to S, how T is related to S, how T is related to S. କହିଲେ ଦେଖିବା, T is related to S ବି କ'ଣ ହବ ଏଥିରେ? T is related to S କ'ଣ ହବ? ଦେଖ, ଏଠି ଗୋଟେ ଜିନିଷ ମନେ ରଖିଥାଅ। ଏଠି ସେ ଦେଇଥିଲା Y ର ମାତ୍ର କ'ଣ ଅଛି ନା, Y ର ମାତ୍ର କ'ଣ ଅଛି? ଓନ୍ଲି ୱାନ୍ ଡଟର ଅଛି। ଦେଖିପାରୁଛ? Y ର ଏଠି କ'ଣ ଅଛି? ଗୋଟାଏ ଡଟର ଅଛି। ଯଦି ଗୋଟାଏ ଡଟର ତାର S ହେଇଗଲା, ତାହେଲେ D ତାର କ'ଣ ହେଇଯିବ ନା, ଅବଭିୟସ୍ D ତାର କ'ଣ ହେଇଯିବ ନା, ପୁଅ ହେଇଯିବ। ତାହେଲେ ସେ କାହାକୁ ବାହା ହେଇଥିବ ନା, T କୁ ବାହା ହେଇଥିବ। ତାହେଲେ D ର କ'ଣ କ୍ୱେଶ୍ଚିନ୍ ପିଲେ ପଚାରିଥିଲା ନା, T ଟା ରିଲେସନ କ'ଣ ଅଛି S ସହିତ? T ଟାର ରିଲେସନ କ'ଣ ଅଛି S ସହିତ? ତାହେଲେ T ଟା ରିଲେସନ S ସହିତ କ'ଣ ଅଛି ନା, ସିଏ ତାର ଭାଇର କ'ଣ ହେଇଯାଉଛି ନା, ସ୍ତ୍ରୀ ହେଇଯାଉଛି, ଭାଇର ୱାଇଫ ହେଇଯାଉଛି। ତାହେଲେ ତାର କ'ଣ ହବ ନା, ତାର ହେଇଯିବ ପିଲେ ସିଷ୍ଟର ଇନ୍ ଲ। ତାର ପିଲେ କ'ଣ ହେଇଯିବ? ସିଷ୍ଟର ଇନ୍ ଲ ହେଇଯିବ। କ୍ଲିୟର ହେଲା? ବୁଝିପାରିଲେ? କ୍ୱେଶ୍ଚିନ୍ ଆଉ ଥରେ ଦେଖିଦେବ ରେ, ଆଉ ଥରେ ଦେଖିଦେବ। ତାପରେ ଦେଇଛି if Z is the daughter of F, if Z is the daughter of କ'ଣ F, then B related to J. ଏଇଟା ମୋତେ ତମମାନେ କମେଣ୍ଟ ସେକ୍ସନରେ ଜଣାଇବ। ଏଇଟା ତମମାନେ ବି ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବ। ଏଇଟା ସ୍କ୍ରିନସଟ୍ ଉଠାଅ, ମୁଁ ଟିକେ ଘୁଞ୍ଚିଗଲି। ଏଇଟା ହେଉଛି ତାର କ୍ୱେଶ୍ଚିନ୍, ସ୍କ୍ରିନସଟ୍ ଉଠେଇ ଦିଅ। ଏଇଟା ହେଉଛି ତାର କ୍ୱେଶ୍ଚିନ୍, ସ୍କ୍ରିନସଟ୍ ଉଠେଇ ଦିଅ। କେଉଁ ଇନଫର୍ମେସନରୁ କରିବ ନା, ଏଇ ଇନଫର୍ମେସନରୁ କରିବ। ଏଇ ଇନଫର୍ମେସନରୁ ସେ କ୍ୱେଶ୍ଚିନ୍ଟାକୁ କରିବ। କ୍ଲିୟର? ମୁଁ ଏମିତି କରିବାର କାରଣ ହେଉଛି, ମନେ ରଖିଥାଅ, ଆହୁରି ବହୁତ ସାରା କ୍ୱେଶ୍ଚିନ୍ ଅଛି, ଆମେ ଇଣ୍ଡିକେଟିଂ ବ୍ଲଡ୍ ରିଲେସନ୍ କରିବା। ଦେଖିପାରୁଛ, ମୁଁ କିଛିଟା ବେସିକ୍ କଲି, ବେସିକ୍ରୁ କିଛିଟା କ'ଣ କଲି ନା, କୋଡେଡ୍ ବ୍ଲଡ୍ ରିଲେସନ୍ କଲି। ଏବେ ପିଲା ଆସିବା କ'ଣ ଇଣ୍ଡିକେଟିଂ ବ୍ଲଡ୍ ରିଲେସନ୍କୁ। ଏବେ ପିଲା ଆସିବା କୋଉଠିକି? ଇଣ୍ଡିକେଟିଂ ବ୍ଲଡ୍ ରିଲେସନ୍କୁ। ହେଲା, ତାହେଲେ ଏଇଟା ରହିଲା ଆମର indicating blood relation, very very important question. ଏବେ ଅଧଘଣ୍ଟାର ଯେଉଁ କ୍ଲାସ୍ ରହିବ ଇଣ୍ଡିକେଟିଂ ବ୍ଲଡ୍ ରିଲେସନ୍ ଉପରେ। କାହା ଉପରେ? ଇଣ୍ଡିକେଟିଂ ବ୍ଲଡ୍ ରିଲେସନ୍ ଉପରେ। ଗୋଟାଏ ମିନିଟ୍ ମୁଁ ତମକୁ ଟାଇମ୍ ଦେବି, ଗୋଟାଏ ମିନିଟ୍ ଭିତରେ ଆନ୍ସର କରିବା ପାଇଁ ମୁଁ କହିବି। କ'ଣ? ଚାଲ ଆର ପିଲା ଆନ୍ସର ଦିଅ, କ'ଣ ହବ? ଗୋଟାଏ ମିନିଟ୍, ଗୋଟାଏ ମିନିଟ୍ ଦିଅ। Pointing to a woman in a photograph, a man says she is the mother-in-law of the wife of the କ'ଣ father of my only son. ଦେଖିପାରୁଛ କେମିତି କ୍ୱେଶ୍ଚିନ୍? ଆକୁ କ'ଣ କୁହନ୍ତି? ପଏଣ୍ଟିଂ। ଆକୁ କ'ଣ କୁହନ୍ତି? ପଏଣ୍ଟିଂ ବ୍ଲଡ୍ ରିଲେସନ୍। କ'ଣ କୁହନ୍ତି? ପଏଣ୍ଟିଂ ବ୍ଲଡ୍ ରିଲେସନ୍। ସବୁଠୁ ଇମ୍ପୋର୍ଟାଣ୍ଟ ଏଇ ଜିନିଷ, ସବୁଠୁ ଇମ୍ପୋର୍ଟାଣ୍ଟ ହିଁ ଏଇ ଜିନିଷ। କ୍ଲିୟର? ବୁଝିପାରିଲ ନାହିଁ? ଆନ୍ସର ପିଲେ ଦିଅ, କ'ଣ ହବ ଆର? ଦିଅ ପିଲେ ଆନ୍ସର କ'ଣ ହବ ଦିଅ। ଗୋଟେ ମିନିଟ୍ ହବା ଉପରେ ହେଲାଣି। ହଉ ଚାଲ, କାହାର ଆନ୍ସର ଆସୁନି ମୁଁ କରିଦେଉଛି। ହେଲା, ଦେଇଛି ପିଲେ pointing to a woman in a photograph, ମାନେ ଫଟୋଗ୍ରାଫଟା କାହାର? ଫଟୋଗ୍ରାଫଟା ହେଉଛି ଓମେନ୍ର। ଏ ମ୍ୟାନ୍ ସେଜ୍, କିଏ କହୁଛି? ମ୍ୟାନ୍ ସେଜ୍ କହୁଛି। ହେଲା, କ'ଣ କହୁଛି? ସି is the, ମାନେ କ'ଣ, ଓମେନ୍ଟା is the mother in law of the wife of the father of my only son. ବୁଝିପାରୁଛ ନା ନାହିଁ? ତାହେଲେ ପିଲେ ଏଠି ଯେଉଁ କହିଛି, ଗୋଟେ ଜିନିଷ ଲକ୍ଷ୍ୟ କରୁଛ, କାହା ବିଷୟରେ କହିଛି? ସି is the କ'ଣ ମଦର ଇନ୍ ଲ ଅଫ୍, ମାନେ ଓମେନ୍ ବିଷୟରେ କହୁଛି। ତା ସହିତ ଦେଖିଲେ ଗୋଟେ ଜିନିଷ ଏଠି କହୁଛି ସେ କ'ଣ wife of the father of my only son, ମାନେ ତାର ରିଲେସନସିପ୍ ମନେ ରଖିଥାଅ ଓମେନ୍ ସହିତ କିଛି ନା କିଛି ଥବ। ତାର ରିଲେସନସିପ୍ ମାନେ ଓମେନ୍ ସହିତ କିଛି ନା କିଛି ଥବ। ତମ ପାଖରେ ଦୁଇଟା ୱେ। ତମେ ଯଦି କ'ଣ ବିଗିନିଂରୁ ଏଣ୍ଡ ଆଡ଼କୁ ଆସୁଛ, ତାହେଲେ ତମେ ଓମେନ୍କୁ କନସିଡର କରିକି ଆନ୍ସର କରିବ। ଓମେନ୍କୁ କନସିଡର କରିକି କ'ଣ କରିବ ନା ଫ୍ୟାମିଲି ଟ୍ରି କରିବ। କ'ଣ କରିବ ନା ଫ୍ୟାମିଲି ଟ୍ରି କରିବ। କ୍ଲିୟର ହେଲା? କିନ୍ତୁ ତମେ ଯଦି କ'ଣ ମ୍ୟାନ୍ ଟୁ ଯିଏ କହୁଛି ସେଠୁ ଯଦି ଷ୍ଟାର୍ଟ କରିବ, ତା ମାନେ ହେଉଛି ତମେ ଏଣ୍ଡ ଟୁ ବିଗିନିଂକୁ ଯାଉଛ, ଯୋଉଟାକି ମୁଁ ତମକୁ ଦୁଇଟା କ୍ଲାସରୁ ବୁଝେଇ ବୁଝେଇ ଆସୁଥିଲି। କ୍ଲିୟର? ତାହେଲେ ଆମେ ମନେ ରଖିଥାଅ, ପ୍ରାୟତଃ ମୁଁ ଯୋଉଟା ୟୁଜ୍ କରେ କ'ଣ ଏଣ୍ଡ ଟୁ ବିଗିନିଂ ହେଲା, କାରଣ ମ୍ୟାନ୍ କହୁଛି ମ୍ୟାନ୍ ବିଷୟରେ ହିଁ ମୁଁ ଧରିକି ଯାଉଛି। ମ୍ୟାନ୍ କହୁଛି ମ୍ୟାନ୍ ବିଷୟରେ ହିଁ ମୁଁ କ'ଣ କରୁଛି? ଧରିକି ଯାଉଛି। କ୍ଲିୟର? ତାହେଲେ ଦେଇଛି କ'ଣ? ମ୍ୟାନ୍ ଯିଏ ରହିଲା, ଠିକରେ ବୁଝ, ମ୍ୟାନ୍ର ଓନ୍ଲି ସନ୍ର, ତାହେଲେ ମ୍ୟାନ୍ କାହାକୁ ବାହା ହେଇଥିବ? ତାର ଓନ୍ଲି ସନ୍ର, ପଢ଼ ଠିକରେ, ଓନ୍ଲି ସନ୍ର ହେଲା। ତାପରେ ଏଇ ଅଫ୍ରୁ ପଢ଼, of the wife of the father of my only son। ବୁଝିପାରୁଛ କ'ଣ? ମାଇ ଓନ୍ଲି ସନ୍ର ଫାଦରର ୱାଇଫର ସିଏ କ'ଣ ହେଇଯାଉଛି? ମଦର ଇନ୍ ଲ ହେଇଯାଉଛି। ସିଏ ହେଇଯାଉଛି କ'ଣ ନା ମଦର ଇନ୍ ଲ। କ୍ଲିୟର ହେଲା? ବୁଝିପାରିଲ? ଯଦି ସେ ମଦର ଇନ୍ ଲ ହେଇଯିବ, ତାହେଲେ ମତେ କହିଲ କ'ଣ ହବ? ଠିକରେ ବୁଝିପାରିଲ? କ'ଣ ଦେଲା ନା ଏଇଠୁ ଠିକରେ ପଢ, କ'ଣ ନା the wife of the father of my only son, my only ସନ୍ର father, ବୁଝିପାରୁଛ? ବା ୱାଇଫର father, the wife of the father of my only son, wife of the father of my only son, ତାର କ'ଣ ହେଇଯାଉଛି ନା she is the mother in law। She is the କ'ଣ ହେଇଯାଉଛି ନା ମଦର ଇନ୍ ଲ। ତ she is the mother in law ଯଦି ମୁଁ କହିବି ଏଠି, ମୁଁ ତାହେଲେ କେମିତି ଲେଖିବି? She is the mother in law ଯଦି ମୁଁ କହିବି, ତାହେଲେ ଏଠି କେମିତି ଲେଖିବି? କାର ହବ? ମୋ ୱାଇଫର ବା ଦେଇଛି, ମୋ ୱାଇଫର। ତାହେଲେ ଓମେନ୍ ଏଠି କ'ଣ ହେଇଯିବ ନା ଓମେନ୍ ହେଇଯିବ ତାର କ'ଣ? ମଦର ଇନ୍ ଲ। ତାହେଲେ କହୁନ, she is the mother in law of the wife of the father of my only son। My father ମାନେ ସରି, ମାଇ ଓନ୍ଲି ସନ୍ର ଫାଦର ଯିଏ, ମାନେ ମୁଁ ମ୍ୟାନ୍, ମୋର ୱାଇଫର ସିଏ ହେଇଗଲା କ'ଣ ନା ଆମର ହେଇଗଲା କ'ଣ ନା ମଦର ଇନ୍ ଲ। କ୍ଲିୟର? ତାପରେ ପିଲେ ପଚାରିଛି, how is the woman related to man? How is the woman related to କ'ଣ ମ୍ୟାନ୍? କ'ଣ ହବ ଓମେନ୍ ରିଲେଟେଡ୍ ଟୁ ମ୍ୟାନ୍? କ'ଣ ହବ ତାର? How woman is related to man, sorry, woman is related to man, କ'ଣ ହବ? ତା ମଦର ହବ। ଅପସନ୍ ଡି ହେଇଯିବ ଏଠି କ'ଣ ରାଇଟ୍ ଆନ୍ସର। ସି ଦୁଇଟା ଦେଇଦେଇଛି, ସି ହବନି, ଅପସନ୍ ଡି ହେଇଯିବ ଏଠି କ'ଣ ରାଇଟ୍ ଆନ୍ସର। କ୍ଲିୟର ହେଲେ? ବୁଝିପାରିଲେ? ଏମିତିଆ ପିଲାମାନେ ଏ କୋଶ୍ଚିନ୍ ଆସିବ, ଏମିତିଆ ପିଲାମାନେ ଏ କୋଶ୍ଚିନ୍ ଆସିବ। ଆକୁ ଆମେ କ'ଣ, ମୁଁ ଏଇଟା କ'ଣ କଲି ନା ଏଣ୍ଡ ଟୁ ବିଗିନିଂ ଆଡ଼କୁ ଗଲି। ତମେ ବିଗିନିଂରୁ ଏଣ୍ଡ ଆଡ଼କୁ ଆସିପାରିବ, ତମେ ବିଗିନିଂରୁ ମଧ୍ୟ ଏଣ୍ଡ ଆଡ଼କୁ ଆସିପାରିବ। କ୍ଲିୟର ହେଲ? ବୁଝିପାରିଲ? ଚାଲ 3 ନମ୍ବରକୁ ଯିବା। Pointing towards Rita, Sushant said, "I am the only son of her mother's son. How Rita is related to Sushant?" ମୁଁ 30 ସେକେଣ୍ଡ ଦେବି ବା ମୁଁ କ'ଣ ଦେବି, 45 ସେକେଣ୍ଡ ଦେବି, ତାପରେ ମୁଁ ଆନ୍ସର କରିବି। କ୍ଲିୟର ହେଲା? ବୁଝିପାରିଲ? ଆନ୍ସର ପିଲେ ଦିଅ, ଆର କ'ଣ ହବ? Pointing towards Rita, Sushant said, "I am the only son of her mother's son." Clear? ତମେ କାହାକୁ ନେଇକି, ରୀତାକୁ ନେଇ କରିପାରିବ, ନହେଲେ ସୁଶାନ୍ତକୁ ମଧ୍ୟ ନେଇକି କରିପାରିବ। ତମେ ରୀତାକୁ ନେଇ କରିପାରିବ, ନହେଲେ ପିଲେ ସୁଶାନ୍ତକୁ ନେଇକି ମଧ୍ୟ କରିପାରିବ। ଆନ୍ସର ଦିଅ ପିଲେ, କ'ଣ ହବ? 45 ସେକେଣ୍ଡର ତମ ପାଖରେ ଅଛି ଟାଇମ୍। 45 ସେକେଣ୍ଡ ପରେ ତମମାନେ ମୋତେ ଆନ୍ସର ଦବ। What will be the answer? Answer ତମର କ'ଣ ହବ? ଚଲ, ଏମିତିରେ ବି 55 ସେକେଣ୍ଡ ହେଇଗଲା। ଏମିତିରେ ବି ପିଲା କ'ଣ ହେଇଗଲା? 55 ସେକେଣ୍ଡ ହେଇଗଲା। ଚାଲ, ସୁଶାନ୍ତ ସେଡ୍ କରୁଛି କାହା ବିଷୟରେ? ରୀତା ବିଷୟରେ। I am the only, ମାନେ ସୁଶାନ୍ତ ନିଜେ କହୁଛି, I am the only, Sushant କ'ଣ said, I am the only son, I am the only son, ତାହେଲେ ପୁଅଟା ସୁଶାନ୍ତ, of her mother son, of her mother son, ମାନେ ରୀତାର କ'ଣ, ରୀତାର କ'ଣ ମଦରର, ରୀତାର ମଦରର ଓନ୍ଲି ସନ୍ର, ଓନ୍ଲି ସନ୍ର, ଓନ୍ଲି ସନ୍ର, କ୍ଲିୟର? ମୁଁ ହେଉଛି କ'ଣ son. I am the only son of her mother son, of her mother ସନ୍ର I am the only son. Clear? ତାହେଲେ ପିଲେ କ'ଣ ହବ? ରୀତା ତାହେଲେ କ'ଣ ହବ? ରୀତା ତାହେଲେ ଅଙ୍କଲ ହବ, ନହେଲେ କ'ଣ ହବ ନା ତାହେଲେ ଆଣ୍ଟି ହବ। ରୀତା ତାହେଲେ କ'ଣ ହବ? ଅଙ୍କଲ ହବ, ନହେଲେ ତାର କ'ଣ ହବ? ଆଣ୍ଟି ହବ। କିନ୍ତୁ ଅପସନରେ ଦେଇଛି କି କ୍ୟାନ୍ not be determine? ସେମିତି କିଛି ଦେଇନି। ତାହେଲେ ଆଣ୍ଟ ଆଉ ଅଙ୍କଲ ଦୁଇଟା ଅପସନ୍ ଦେଇଛି କି? ଦେଇବି ନାହିଁ। Very good.
ତାହେଲେ ଆନ୍ସର ପିଲେ କ'ଣ ହେଇଯିବ? ଆଣ୍ଟ ହେଇଯିବ। ଏଠି କ'ଣ ରାଇଟ୍ ଆନ୍ସର? ଆଣ୍ଟ ହେଇଯିବ। କ'ଣ ଏଠି ରାଇଟ୍ ଆନ୍ସର? ତାହେଲେ ରୀତା ତାର କ'ଣ ହେଇଯିବ ନା ଆଣ୍ଟ ହେଇଯିବ। ଆଉ ଥରେ ବୁଝେଇ ଦଉଛି। I am the only son of her mother son, of her mother ସନ୍ର I am the only son. ତାହେଲେ ରୀତା ତାର କ'ଣ ହେଇପାରିବ ନା ମଦର ଯେଉଁ ରହିଲା କ'ଣ ତାର ପୁଅ ହେଇପାରିବ, ନହେଲେ ଝିଅ ହେଇପାରିବ। ଯଦି ପୁଅ ହେଇଥାନ୍ତା ତାହେଲେ ଅଙ୍କଲ ହେଇଥାନ୍ତା, କିନ୍ତୁ ଅଙ୍କଲ ଅପସନରେ ନାହିଁ। କିନ୍ତୁ ତାହେଲେ କ'ଣ ହେଇଯିବ? ତାହେଲେ ଆଣ୍ଟି ହେଇଯିବ। ଅପସନ୍ ବି ହେଇଯିବ ବା ଅପସନ୍ ଏ ହେଇଯିବ ଆର କ'ଣ ରାଇଟ୍ ଆନ୍ସର। କ୍ଲିୟର? ସୁଶାନ୍ତ ତାର କ'ଣ ହେଇଥାନ୍ତା ନା ସୁଶାନ୍ତ ତାର କ'ଣ ହେଇଥାନ୍ତା ନା ନେଫ୍ୟୁ ହେଇଥାନ୍ତା। କାହାର? ରୀତାର କ'ଣ ହେଇଥାନ୍ତା? ନେଫ୍ୟୁ ହେଇଥାନ୍ତା। କ୍ଲିୟର? ସୁଶାନ୍ତ ରୀତାର ମାର କ'ଣ ହେଇଥାନ୍ତା ନା କ'ଣ ହେଇଥାନ୍ତା ନା ଗ୍ରାଣ୍ଡସନ୍ ହେଇଥାନ୍ତା। କ୍ଲିୟର? ଏମିତି ସବୁ ପିଲାମାନେ କୋଶ୍ଚିନ୍ ପଚାରେ, ଟିକେ ଦେଖି ଦେଖି କରୁଥିବ। ଚାଲ ଆଗକୁ ଯିବା ଭାରି। ତାପରେ ଆକୁ ଆମେ ଦବା କେତେ ସେକେଣ୍ଡ? 45 ସେକେଣ୍ଡ ଦବା ବା 40 ସେକେଣ୍ଡ ଦବା। 40 ସେକେଣ୍ଡ ଭିତରେ ଆନ୍ସର ଦବ, ତାପରେ ମୁଁ ଆଗକୁ ବଢ଼ିବି। ସେ ଦେଇଛି ଇଣ୍ଟ୍ରୋଡ୍ୟୁସିଂ ଏ ମ୍ୟାନ୍। ଯଦି ମୁଁ ମ୍ୟାନ୍ ସହିତ ଇଣ୍ଟ୍ରୋଡ୍ୟୁସିଂ କରିବି, A woman said he is the only son of my mother's mother. How the woman related to the man? କ'ଣ ମ୍ୟାନ୍ର ବା କ'ଣ ଓମେନ୍ର, ଦେଖୁଥିବ ଠିକରେ, କ'ଣ ଓମେନ୍ର ରିଲେସନସିପ୍ କାହା ସହିତ ଅଛି? ମ୍ୟାନ୍ ସହିତ ଅଛି। ଆନ୍ସର ପିଲେ ଦିଅ, କ'ଣ ହବ? ହେଇଗଲା, 45 ସେକେଣ୍ଡ ହେଇଗଲା। କରିବା ଚାଲ, 45 ସେକେଣ୍ଡ ହେଇଗଲା। A man, a woman said କରୁଛି ହେଲା, he is the only son of my mother's mother. ମୋ ମଦରର ମଦରର, ମୋ ମଦରର କ'ଣ ମଦରର, ମୋ ମଦରର ମଦରର he is the only son. He is the କ'ଣ ଓନ୍ଲି ସନ୍। ଏଇଆ ତ ଆଉ କ'ଣ? ତାହେଲେ ଏଇଟା ତାହେଲେ ଜେଣ୍ଡର ହବ କ'ଣ ମାଇନସ୍। ତାହେଲେ how woman is related to man କ'ଣ ହବ? ଆରେ ତାର କ'ଣ ହବ? Very good, very good. Answer କ'ଣ ହେଇଯିବ ନା ଆନ୍ସର ହେଇଯିବ ତାର ନିସ୍। କ'ଣ ହେଇଯିବ ତାର? କ'ଣ ଭଣଜା ହବ ବା ଭାଣିଜୀ ହବ? ଭଣଜା କହୁଛି ଆମର, ତାର କ'ଣ ହବ? ଭାଣିଜୀ ହବ। କ୍ଲିୟର? କାରଣ ଇଏ ହେଉଛି ତା ମାମୁଁ, ତା ମାମୁଁର ତା ମାନେ ତା ଭଉଣୀର ଝିଅ, ବୁଝିପାରୁଛ? ସିଏ କ'ଣ ହେଇଯିବ? ତାର ନିସ୍ ହେଇଯିବ। ଆଗକୁ ବଢ଼ିବା, 4 ନମ୍ବର ଡି। ଚାଲ, 45 ସେକେଣ୍ଡ ଦେବା, 45 ସେକେଣ୍ଡ ଭିତରେ ଆନ୍ସର କହିବ। ଆଗକୁ ବଢ଼ିବା। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ। ଏ କୋଶ୍ଚିନ୍ ବାରମ୍ବାର ଆସୁଛି, କାରଣ ମୁଣ୍ଡରେ ଆମର ସେତେବେଳେ ପ୍ରେସର ଥାଏ। ଯେତେବେଳେ ଆମେ ଏକ୍ଜାମ୍ ହଲ୍ରେ ବସିଥିବା ନା, ସେତେବେଳେ ଆମର ପ୍ରେସର ଥାଏ। କାହିଁ ପ୍ରେସର ରହିବ? କାରଣ ଏତେ ସାରା କୋଶ୍ଚିନ୍ ସାରିବା ପାଇଁ ଅଛି, ଇଏ ଅଛି। ସେତିକିବେଳେ ଏଇ ଯେଉଁ ଅଫ୍ ବାରମ୍ବାର ଦେଖୁଥିବ, ଅଫ୍, ଓନ୍ଲି ସନ୍, ସେତେବେଳେ ମାଇଣ୍ଡରେ ଆସିବନି। ତ ଯେତେବେଳେ ମାଇଣ୍ଡରେ ନ ଆସିବ, ଏ କୋଶ୍ଚିନ୍ ଭୁଲ ହେଇଯାଏ। ଏ କୋଶ୍ଚିନ୍ କ'ଣ ହେଇଯାଏ? ଭୁଲ ହେଇଯାଏ। ତ ଆମକୁ ଏଠି ଟିକେ କ'ଣ ସଚେତନ ରହିବାର ଅଛି। ଆମର ଏଠି ଟିକେ ସଚେତନ ରହିବାର ଅଛି। ତ ଆନ୍ସର ଦିଅ, ଭେନକା କ'ଣ ହବ? How boy is related to Venka? ନାଇଁ, how boy is related to କ'ଣ? ଭେନକା। କ୍ଲିୟର? ବୁଝିପାରୁଛ? ଆନ୍ସର ଦିଅ। ଚାଲ, ଏଇଟା 30 ସେକେଣ୍ଡର 35 ସେକେଣ୍ଡ ଭଳିଆ କୋଶ୍ଚିନ୍, କିନ୍ତୁ ମୁଁ 45 ସେକେଣ୍ଡ ଦେଲି, ତମେ ଆନ୍ସର ଦିଅ। ରଣ ପପୁ ଆନ୍ସର ଦିଅ। ହଉ ଚାଲ, ରଣ ପପୁଙ୍କର ଆନ୍ସର ଆସିବ, ଆସିବା ଆସିବା ହେଇଥିବ। ହଉ ଚାଲ। Pointing to a boy, Venka said he is the son of only son of my grandfather. ମାନେ ମୁଁ ଏଠି ମନେ ରଖିଥାଉ, ମୁଁ ସବୁବେଳେ ଭେନକା ଆଡ଼ୁ ହିଁ ନେଉଛି, ଏଣ୍ଡରୁ ଆମେ ବିଗିନିଂକୁ ଯାଉଛେ, ହେଲା। ଭେନକା ଯେଉଁ ରହିଲା, ଭେନକାର କ'ଣ ଗ୍ରାଣ୍ଡ ଫାଦର, ମାଇ ଗ୍ରାଣ୍ଡ ଫାଦର, ମାନେ ମାଇ ଗ୍ରାଣ୍ଡ ଫାଦରର କ'ଣ ହେଇଯାଉଛି? He is the only son of my grandfather. He is the only son of my grandfather. How boy is related to କ'ଣ? How boy is related to Venka? How boy is related to କ'ଣ? ଭେନକା। କ'ଣ ଭୁଲ ହେଲା କିରେ? He is the only son of my grandfather. ଓ ମୋ ଗ୍ରାଣ୍ଡ ଫାଦର, ଓ ସରି ସରି, ମୋ ଗ୍ରାଣ୍ଡ ଫାଦରର, ହି ମୋ ଗ୍ରାଣ୍ଡ ଫାଦରର ଓନ୍ଲି ସନ୍ର he is the son, ମାନେ ବୟ ହେଉଛି କ'ଣ ତାର ସନ୍ ହେଲା। ତାହେଲେ ଏମାନେ କ'ଣ ହେଇଯିବେ? ଭାଇ ଭଉଣୀ ହେଇଯିବେ। କ'ଣ ହେଇଯିବେ? ଏମାନେ ହେଇଯିବେ ଭାଇ ଭଉଣୀ, ବ୍ରଦର ଆଣ୍ଡ ସିଷ୍ଟର ହେଇଯିବେ, ହେଲା। ତାହେଲେ how boy is related to Venka? Very good, very good Pappu Raja. Answer ହେଇଯିବ କ'ଣ? ବି। କ୍ଲିୟର? ଆନ୍ସର ହେଇଯିବ କ'ଣ? ବି। ଚାଲ, ପୁଣି ଏ କୋଶ୍ଚିନ୍କୁ ଆମେ 30 ସେକେଣ୍ଡ ଦେବା, 30 ସେକେଣ୍ଡ ଭିତରେ ଆନ୍ସର କରିବା। ଏମିତି ପିଲାମାନେ ଯେତେବେଳେ ଦେଖ 45 ସେକେଣ୍ଡ, 45 ସେକେଣ୍ଡ ଦେଖିବ, ତାପରେ କୋଶ୍ଚିନ୍ଟା 40 ସେକେଣ୍ଡ ହେବ, ତାପରେ କୋଶ୍ଚିନ୍ଟା କେତେ 30 ସେକେଣ୍ଡ, ତାପରେ କୋଶ୍ଚିନ୍ 35 ସେକେଣ୍ଡ, ଆରି ଭିତରେ ଯେତେବେଳେ ହେବ ଏମିତି ଗୋଟେ ସମୟ ଆସିବ, କ'ଣ ହେଇଯିବ ନା 20 ସେକେଣ୍ଡ ମଧ୍ୟରେ ମଧ୍ୟ ସମାପ୍ତ ହେଇଯିବ। କ୍ଲିୟର ହେଲା? ବୁଝିପାରିଲ? ଯେତେବେଳେ ଏଇ କ୍ୱେଶ୍ଚିନ୍ ଗୁଡ଼ାକୁ ଏଇ ଟାଇମ୍ରେ, ମାନେ ଏଇ ଯେଉଁ କ୍ଲାସ୍ କରୁଛ, ଆକୁ ଯଦି ତମେ 20 ସେକେଣ୍ଡରେ ସାରିଦେଲ ନା, ଆକୁ ଯଦି ତମେ 20 ସେକେଣ୍ଡରେ ସାରିଦେଲ, ତମେ ଯେତେବେଳେ ଏକ୍ଜାମ୍ ହଲ୍ରେ ବସିବ ନା, ସେଇଟା ତମର 30 ସେକେଣ୍ଡରେ ପଳେଇ ଆସିଥିବ। କ୍ଲିୟର? 30 ସେକେଣ୍ଡରେ ତମର ହେଇଯିବ। କାରଣ କ'ଣ? କାରଣ ପ୍ରେସରକୁ ବି ତମେ ସେଠି କ'ଣ କରିଦେବ ନା କାଟି ଦେଇକି ପଳେଇବ। ହେଲା, ଚାଲ ତ 40 ସେକେଣ୍ଡ ଦେବା, 40 ସେକେଣ୍ଡ ଭିତରେ ଆନ୍ସର ଆମେ ବାହାର କରିବା। ହଉ ଚାଲ ଆଗକୁ ବଢ଼ିବା। ଦେଇଛି a woman introduces a man as the son of the brother of her mother. ବୁଝିପାରୁଛ? How man is related to woman. ଚାଲ କ'ଣ ଦେଲା ତାହେଲେ? A woman introduce a man as the son of the brother of her mother. ମାନେ କ'ଣ? ଓମେନ୍ର କ'ଣ? ଓମେନ୍ର ବ୍ରଦର କାର? ମାନେ her mother ର brother of her mother, son of the brother of her mother, son of brother of her mother, ମାନେ ଆ ମାର କ'ଣ ବ୍ରଦରର କ'ଣ he is the କ'ଣ ନା ସନ୍। କ୍ଲିୟର? ତାହେଲେ ମୁଁ କହିପାରିବି how woman is related to ତାହେଲେ ମ୍ୟାନ୍ ପଚାରିଛି କ୍ୱେଶ୍ଚିନ୍ ବା how is man related to woman, କ'ଣ ହେଇଯିବ? ତାର କଜିନ୍ ବ୍ରଦର, କଜିନ୍ ସିଷ୍ଟର ହବ। ଅପସନ୍ ସି ହେଇଯିବ ଏଠି କ'ଣ ରାଇଟ୍ ଆନ୍ସର। ଭେରି ଗୁଡ୍ ରଣ ପପ୍ପୁ, ଭେରି ଗୁଡ୍। ଚାଲ ରଣ ପପ୍ପୁ, ଯାହା ହଉ ଆଜି ପୁରା ଆନ୍ସର ପୁରା ଠିକ୍ ଦଉଛେ ପିଲେ, ତମର ଅଛି ପୁରା ହେଇଯିବାର ସମ୍ଭାବନା ଅଛି। ହେଲା, ଚାଲ ତାପରେ 30 ସେକେଣ୍ଡ ଆମେ ଦେବା ଏ କ୍ୱେଶ୍ଚିନ୍କୁ। ଦେଖିଛ, ଏମିତି ଯେତେବେଳେ ଆମେ ବାରମ୍ବାର ବାରମ୍ବାର କରି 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 ଆଗକୁ ଯିବା ନା, ଆମର ସବୁ କ୍ଲିୟର ହେଇଯିବ, ଆମର ସବୁ କ୍ଲିୟର ହେଇଯିବ। 7 ନମ୍ବର ଦିଅ। ଆଜି କେତେ ସାରା କ୍ୱେଶ୍ଚିନ୍ କଲେଣି, ସେଇଟା 18ଟା ସାରିଲେ, ଏଠି ଆହୁରି 7ଟା ସାରି ସାରିଲେଣି। ହେଲା, 25ଟା ଭଳିଆ କ୍ୱେଶ୍ଚିନ୍ ସାରି ସାରିଲେଣି, ଘଣ୍ଟାଏ ବି ଏପର୍ଯ୍ୟନ୍ତ ହେଲାଣି ହେଇନି ନା ହେଇଗଲାଣି? ହଉ ହଉ ଚାଲ କ୍ଲିୟର ଆନ୍ସର ଦେଇଦିଅ ପିଲେ। 7 ନମ୍ବର ଆନ୍ସର କ'ଣ ହବ? 30 ସେକେଣ୍ଡ ଦେବା, 30 ସେକେଣ୍ଡ ହେଇଗଲା, 31 ସେକେଣ୍ଡ ହେଇଗଲା। ଚାଲ ଦେଇଛି pointing to a photograph Pradeep said, Pradeep କିଛି କହୁଛି କ'ଣ? ସି is the ମଦର, ମାନେ ଦେଖ ଯାହାର ଫଟୋ ଦେଖାଉଛି ସିଏ ଅବଭିୟସ୍ କଥା ଝିଅ ହେଇଥିବ। ହେଲା, ତାହେଲେ how Pradeep is related to lady, ମାନେ ପ୍ରଦୀପର ରିଲେସନ୍ କ'ଣ ଅଛି ଲେଡି ସହିତ। ହେଲା, ତାହେଲେ ମାଇ ସନ୍, ଦେଖ ମୁଁ ସବୁବେଳେ ପଛଆଡ଼ୁଆ ଯାଏ, my son's wife's daughter, my ସନ୍ର ମାନେ ପ୍ରଦୀପର କ'ଣ ହେଇଥିବ? ସନ୍ର ୱାଇଫ୍ର କ'ଣ ହେଇଥିବ? ଡଟର। ହେଲା, my son's wife's daughter, my son's ୱାଇଫ୍ର daughter, she is the mother, she is the କ'ଣ ହେଇଯିବ? She is the mother of my son's wife's daughter, ମାନେ ଇଏ ଲେଡିଟା କ'ଣ? ଲେଡିଟା ତାର କ'ଣ ହେଇଯାଉଛି ନା ଡଟର ଇନ୍ ଲ ହେଇଯାଉଛି। କ'ଣ ଲେଡିଟା ତାର କ'ଣ ହେଇଯାଉଛି ତାହେଲେ? ଡଟର ଇନ୍ ଲ ହେଇଯାଉଛି। କ୍ଲିୟର? ବୁଝିପାରିଲ ନା ନାଇଁ, ନା କିଛି ଡାଉଟ୍ ରହିଲା? How Pradeep is related to, ଓହୋ ଡଟର କିଏ ହେଇଯାଉଛି? ଲେଡି ହେଇଯାଉଛି ତାର ଡଟର। କିନ୍ତୁ ପ୍ରଦୀପର ତ ଆମେ ଏପର୍ଯ୍ୟନ୍ତ ହେଲାଣି ଜାଣିନେ, ପ୍ରଦୀପର ତ ଏପର୍ଯ୍ୟନ୍ତ ହେଲାଣି ଆମେ ଜେଣ୍ଡର ଜାଣିନେ। ଯଦି ଜେଣ୍ଡର ଜାଣିନେ ତାହେଲେ କ'ଣ ହେଇଯିବ? ନନ୍ ଅଫ୍ this ହେଇଯିବ। ବୁଝିପାରୁଛ? କ୍ଲିୟର ହେଲା? ତାହେଲେ କ'ଣ ହେଇଯିବ? ନନ୍ ଅଫ୍ this ହେଇଯିବ। ବୁଝିପାରିଲ? ସିଏ କହିଛି she is the mother, she is the mother, ଛାଡ଼ ସେଇଟା। ମାଇ ସନ୍ସ ୱାଇଫ୍, ମୋ ସନ୍ସର ୱାଇଫ୍ର ଡଟରର ସିଏ କ'ଣ ହେଇଯାଉଛି? ମଦର ହେଇଯାଉଛି। ତାହେଲେ ଲେଡି ହେଇଯିବ କ'ଣ? ଏଗେନ୍ କ'ଣ ଟିକିଏ କୁହନ୍ତୁ। ଆରେ ସିଏ କହିବା କଥା ଦେଖ, ଆଉ ଥରେ କରୁଛି, ଠିକରେ ବୁଝ। ହେଲା, ସିଏ କହିଛି ମୁଁ ପଛଆଡ଼େ ଯାଉଛି। ହେଲା, ମାଇ ସନ୍ସ ୱାଇଫ୍ ଡଟର, ମୋ ସନ୍ସ ମାନେ ପ୍ରଦୀପ ନିଜେ କହୁଛି, ତାହେଲେ ପ୍ରଦୀପର କ'ଣ ସନ୍ର ୱାଇଫ୍ର ଡଟରର ସି is the ମଦର। ତାହେଲେ ସେଇ ଡଟରର ମଦର ମାନେ କିଏ? ଲେଡି। କ୍ଲିୟର? ତାହେଲେ ଲେଡି କ'ଣ ହେଇଯିବ? ପ୍ରଦୀପର ଡଟର ଲ ହେଇଯିବ। କିନ୍ତୁ ପ୍ରଦୀପର ଯେହେତୁ ନା ମେଲ୍ ଅଛି ନା ଫିମେଲ ଅଛି, ତାହେଲେ ସେ ପଚାରିଛି how Pradeep is related to lady. ତାହେଲେ ଯଦି ମୁଁ ଜାଣିନି ତାର ଜେଣ୍ଡର କ'ଣ, ତାହେଲେ ମୁଁ କ'ଣ କହିବି? None of this. Clear? କ'ଣ କହିବି ତାହେଲେ? None of this. କିନ୍ତୁ ଏ ଅପସନରେ ଯଦି ସେ ଦେଇ ଦେଇଥାନ୍ତା ଇଏ ହେଉଛି ତାର କ'ଣ ନା ଫାଦର ଇନ୍ ଲ, ବା କୌଣସି ଅପସନରେ ଦେଇ ଦେଇଥାନ୍ତା କ'ଣ ନା ସେଇଟା ହେଇଯାଉଛି ମୋର କ'ଣ ମଦର ଇନ୍ ଲ, ତାହେଲେ ଆନ୍ସର କ'ଣ ହେଇଯାଇଥାନ୍ତା? Father in law or mother in law. ତ ଆନ୍ସର ପିଲେ ଏଠି କ'ଣ ହେଇଯିବ? ଡି ହେଇଯିବ ଏଠି ପିଲେ answer, none of this, D ହେଇଯିବ ପିଲେ ଏଠି କ'ଣ ଆନ୍ସର। ବୁଝିପାରିଲ ରାଜା ପାପୁ, ରାଣା ପାପୁ, ରଣ ପାପୁ, ବୁଝିଲ ନା ନାଇଁ? ଆରେ କ୍ଲିୟର ହେଲା? ବୁଝିପାରିଲ? ଚାଲ ଆଗକୁ ପଳେଇବା। ଆ ପର କ୍ୱେଶ୍ଚିନ୍କୁ ସେଇ 30 ସେକେଣ୍ଡ ଆମେ ଦେବା, 30 ସେକେଣ୍ଡ ଭିତରେ କରିବା ପାଇଁ ଟ୍ରାଏ କରିବା। ଓକେ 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 ରଣ ପପୁ, ଚାଲ answer the introducing a man to her husband, a woman said his brother's father is the only son of my grandfather. ଦେଖୁଛ କେମିତି କ୍ୱେଶ୍ଚିନ୍ ପୁରା ଖତରନାକ।
30 ସେକେଣ୍ଡ ଭିତରେ ହବନି, ମୁଁ ଜାଣିଛି ଏ କ୍ୱେଶ୍ଚିନ୍ଟା। ଆଉ ଟିକେ ନେଇଯାଅ, 45 ସେକେଣ୍ଡ ନେଇଯାଅ, କରିକି କୁହ। ରଣପାପୁ କୁହ। ଚାଲ, 45 ସେକେଣ୍ଡ ହେଇଗଲା, ଆଗକୁ ଟିକେ ଉପରୁ ନେଇଯିବା ହେଲା। ଚାଲ, ସେ ଦେଇଛି introducing a man to her husband ହେଲା। ଗୋଟେ ମ୍ୟାନ୍କୁ husband, to her husband a woman said, ବୁଝିପାରୁଛ? ମାନେ ଗୋଟେ ଓମେନ୍ ସେଡ୍ କରୁଛି ହେଲା। Woman said his brother's father, his ବ୍ରଦରର father ମାନେ ମ୍ୟାନ୍ର କ'ଣ, ମ୍ୟାନ୍ର ବ୍ରଦରର ଫାଦର ଯିଏ is the only son of my grandfather, is the only son of my grandfather, ମାନେ ମୋ ଗ୍ରାଣ୍ଡଫାଦରର କ'ଣ ନା ମୋ ଗ୍ରାଣ୍ଡଫାଦରର ଓନ୍ଲି ସନ୍। ବୁଝିପାରୁଛ ନା ନାଇଁ? ହେଇଗଲା କ'ଣ ନା ଆଉ ଥରେ ବୁଝ। ବ୍ରଦର୍ସ ଫାଦର ମାନେ କ'ଣ? His brother father ମାନେ ମ୍ୟାନ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛି। ତାହେଲେ ମ୍ୟାନ୍ର ଏଇଟା ମୁଁ କୋଉଠି ଯାଉଛି? ବିଗିନିଂ ମାନେ ଫ୍ରଣ୍ଟ, ମାନେ ବିଗିନିଂରୁ ଏଣ୍ଡକୁ ମୁଁ ଯାଉଛି। ତାହେଲେ କ'ଣ his brother, his ବ୍ରଦରର father, brothers father, his ବ୍ରଦର୍ସର father is the only son of my grandfather, is the only son of my grandfather. ତାହେଲେ ଓମେନ୍ ରିଲେସନସିପ୍ କ'ଣ ଅଛି? କ୍ୱେଶ୍ଚିନ୍ ପଚାରିଛି how women is related to man, ହେଇଯିବ ତାର କ'ଣ? ଭଉଣୀ। କିନ୍ତୁ ଏଠି ଟିକେ କନଫ୍ୟୁଜ୍ କ'ଣ କରିଛି ଜାଣିଛୁ? ଟୁ ହର ହଜବେଣ୍ଡ, ତା ହଜବେଣ୍ଡକୁ ସିଏ କହୁଛି। ତାହେଲେ ଏଠି ହଜବେଣ୍ଡ କ'ଣ ହେଇଯିବ? ହଜବେଣ୍ଡ ଗୋଟେ ମୁଁ ଏଠି ପ୍ଲସ୍ ଏମିତି ଲେଖିପାରିବି। ତ ଅପସନ୍ ସି ହେଇଯିବ ଏଠି ପିଲେ କ'ଣ ରାଇଟ୍ ଆନ୍ସର। ଅପସନ୍ ସି ହେଇଯିବ ଏଠି ପିଲେ କ'ଣ ରାଇଟ୍ ଆନ୍ସର। କ୍ଲିୟର ହେଲେ? ବୁଝିପାରିଲେ? ରଣପପୁ ବୁଝିଲ ନା କିଛି ଡାଉଟ୍ ରହିଲା? ରଣପପୁ କିଛି ଡାଉଟ୍ ଅଛି ଯଦି ମୋତେ ଜଣା। ଓକେ, ଚାଲ ରଣପପୁ ଆଗକୁ ବଢ଼ିବା। 10 ନମ୍ବରର ଦେବା, 9 ନମ୍ବର ଆନ୍ସର ଦିଅ କ'ଣ ହବ? 30 ସେକେଣ୍ଡ ଦେବା, 30 ସେକେଣ୍ଡ ଭିତରେ ଆନ୍ସର କୁହ। Sushant said this girl is the wife of the grandson of my mother. How is Sushant related to girl? କେମିତି ସୁଶାନ୍ତର ରିଲେସନସିପ୍ ଅଛି ଗାର୍ଲ ସହିତ ହେଲା? ଆନ୍ସର ଦିଅ। ଫାଦର ହବ, ଗ୍ରାଣ୍ଡ ଫାଦର ହବ, ହଜବେଣ୍ଡ ହବ ଅର୍ ଫାଦର ଇନ୍ ଲ ହବ। 45 ସେକେଣ୍ଡ ନେଇଯାଅ, 45 ସେକେଣ୍ଡ ଭିତରେ ଆନ୍ସର ଦିଅ। ଆଉ ସେଇ ଯେଉଁ ଦୁଇ ତିନିଟା କୋଶ୍ଚିନ୍ ମୁଁ ଛାଡ଼ିଛି ସେଇଟା ତମେ କମେଣ୍ଟ ସେକ୍ସନରେ ମୋତେ ଜଣେଇବ ହେଲା। ଯେଉଁ ପିଲା ଯାଇକି ବି ଏ ଭିଡ଼ିଓକୁ ଦେଖୁଛ ଆଗରେ, ତମମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇବ ପିଲାମାନେ ଆନ୍ସର କ'ଣ ହେବ ହେଲା। ଆଉ ଆ ଦେହରେ ବି ମୋତେ କହିବ, କ୍ଲିଅର? ଆ ଦେହରେ ବି ମୋତେ କହିବ। ଚାଲ, 45 ସେକେଣ୍ଡ ହବା ହବା ଉପରେ ହେଲାଣି, ଆନ୍ସର ଦେଇଦିଅ ରଣପପୁ, ଆଉ ଯିଏ ଦେଖୁଛ ବି ଆନ୍ସର ଦିଅ। କ୍ଲିଅର? ତାହେଲେ 45 ସେକେଣ୍ଡ ଅଲରେଡ଼ି ହେଇଗଲା, 50 ସେକେଣ୍ଡ ଭଳିଆ ହେଇଗଲାଣି। ଚାଲ, ଦେଇଛି Sushant said this girl is the wife of the grandson of my mother. ବୁଝିପାରୁଛ ନା ନାହିଁ କ'ଣ ଦେଇଛି? ସୁଶାନ୍ତ କହୁଛି ହେଲା, ଏଇଟା ଟିକେ ମନେ ରଖିଥାଅ, ଏଇଟା ଇଣ୍ଡିକେଟିଂ ନୁହଁ, ସେ କହିଦେଉଛି। ସୁଶାନ୍ତ ସେଡ୍ this girl, ସିଏ କହୁଛି this girl is the କ'ଣ, this girl is the wife of the grandson of my mother. ମୋ ମଦରର ଯିଏ ଗ୍ରାଣ୍ଡସନ୍ ହବ, this girl is the wife, this girl is the କ'ଣ wife. Clear? This girl is the wife of the grandson of my mother. ମୋ ମାର, ସୁଶାନ୍ତର ମାର ଗ୍ରାଣ୍ଡସନ୍ ସେ କ'ଣ ହେଇଯାଉଛି ନା ଗ୍ରାଣ୍ଡସନ୍ ସେ ହେଇଯାଉଛି କ'ଣ ନା, ଭେରି ଗୁଡ୍, ଗ୍ରାଣ୍ଡସନ୍ ସେ କ'ଣ ହେଇଯାଉଛି? ୱାଇଫ୍ ହେଇଯାଉଛି। କ୍ଲିୟର? ତାହେଲେ how Sushant is related to girl, how Sushant is related to girl? ତାହେଲେ ସୁଶାନ୍ତ କ'ଣ ହେଇପାରିବ? ଦୁଇଟା ଜିନିଷ ହେଇପାରିବ। ସିଏ ହେଇପାରିବ either father in law, father in law ହେଇପାରିବ, ଫାଦର ଇନ୍ ଲ ହେଇପାରିବ, ନହେଲେ କ'ଣ ହେଇପାରିବ ନା ଆମର ମଦର ଇନ୍ ଲ ହେଇପାରିବ। କ୍ଲିୟର? ତାହେଲେ ପିଲେ ଦେଖିଲ mother in law, father in law କୋଉଠି ଅଛି? ଗୋଟାଏ ହିଁ ଅଛି, ଫାଦର ଇନ୍ ଲ। ବୁଝିପାରୁଛ ନାହିଁ? ତ ଅପସନ୍ ଡି ହେଇଯିବ ଏଠି କ'ଣ ନା ଏଠି ସେ ଅପସନ୍ ହିଁ ଆମକୁ କହିଦେଉଛି କ'ଣ ନା ସୁଶାନ୍ତର ଜେଣ୍ଡର ହେଉଛି ପ୍ଲସ୍, ସୁଶାନ୍ତର ଜେଣ୍ଡର ହେଉଛି କ'ଣ ପ୍ଲସ୍। କ୍ଲିୟର ହେଲେ? 9 ନମ୍ବର ବୁଝିପାରିଲେ? ତାପର କୋଶ୍ଚିନ୍କୁ ଆମେ ଯିବା, 10 ନମ୍ବରକୁ ଯିବା। 30 ସେକେଣ୍ଡ ଦେବା, 30 ସେକେଣ୍ଡ ଭିତରେ ଆନ୍ସର ମୁଁ ତମଠୁ ମାଗିବି। ଚଲ, Pointing to Pradeep, Namrata said, Namrata ହେଲା, ପଢ଼ିବନି ନାମ ରାକ୍ଟା ଏମିତି ପଢ଼ିବନି ହେଲା। Namrata said he is the son of father's only son. ବୋପାଲୋ, how Pradeep's mother related to Namrata? ଦେଖିପାରୁଛ, ହାଉ ପ୍ରଦୀପର ମଦର, ଦେଖୁଥିବ ଏଇ ଜିନିଷ, ହାଉ ପ୍ରଦୀପର ମଦର ଦେଇଛି ହେଲା। କୁହ, 45 ସେକେଣ୍ଡ ଭିତରେ କୁହ ପିଲା ଆନ୍ସର କ'ଣ ହବ ତାହେଲେ? ଚାଲ, ରଣପପୁ ବି ନାଇଁ ବୋଧେ, ପଳେଇଲେଣି। ହଉ, Pointing to Pradeep, Namrata said he is the son of my father's only son. ମାନେ ନମ୍ରତାର ଫାଦର୍ସର ଓନ୍ଲି ସନ୍ କିଏ? He is the son of my father's only son. My ଫାଦରର only ସନ୍ର he is the son. He is the କ'ଣ? ସନ୍। ତାହେଲେ how Pradeep's mother, how ପ୍ରଦୀପର mother, how ପ୍ରଦୀପର mother related to କ'ଣ? ନମ୍ରତା। ହାଉ ପ୍ରଦୀପର ମଦର ରିଲେଟେଡ୍ ଟୁ କ'ଣ? ନମ୍ରତା। ହାଉ ପ୍ରଦୀପର ମଦର କ'ଣ related to Namrata? Sister in law ହେବ ନା କ'ଣ ହେବ କିରେ? କୁହ, ଆନ୍ସର କ'ଣ ହେବ? ଅଛ? ହଁ, କୁହ। ଏଇଟା କ'ଣ ଭୁଲ ହେଲା କିରେ ମୋର? ଦେଖ, ଏଠି ଆମେ କହିପାରିବା ନାହିଁ, ଠିକରେ ବୁଝ। ଏଠି ଯେଉଁ ଆମର ହେଇଗଲା ଖେଳ, ଏଠି ମୁଁ କହିପାରିବି ନାହିଁ ଯେ ନା ପ୍ରଦୀପର, କାରଣ ଦେଖ, ଏଠି ଯଦି ହେଇଥାନ୍ତା ହଜବେଣ୍ଡ ଆଣ୍ଡ ୱାଇଫ୍ ଥାନ୍ତା, ତ ଅପସନ୍ରେ ପିଲେ ହଜବେଣ୍ଡ ଆଣ୍ଡ ୱାଇଫ୍ ନାହିଁ। ଭେରି ଗୁଡ୍ ରଣ ପପୁ, ଅପସନ୍ କ'ଣ? ସିଷ୍ଟର ଇନ୍ ଲ ହେଇପାରେ। କେମିତି ସିଷ୍ଟର ଇନ୍ ଲ ହେଇପାରେ? କାରଣ ଦେଖ, he is the only son of my father's only son. My ଫାଦରର only ସନ୍, ତାହେଲେ ଆର ଗୋଟେ କିଏ କ'ଣ ଥାଇପାରେ? ଭାଇ ଥାଇପାରେ। ଆର ଗୋଟେ କ'ଣ ଥାଇପାରେ ନା ଭାଇ ଥାଇପାରେ। ତା ଭାଇର କ'ଣ ହେଇପାରେ? ସିଏ ସନ୍ ହେଇପାରେ। କ୍ଲିଅର? କିଏ ସନ୍ ହେଇଯିବ ନା ପ୍ରଦୀପ ହେଇଯିବ। କ୍ଲିଅର? ତାହେଲେ ମୁଁ କହିବି ପ୍ରଦୀପର ମା ତାହେଲେ ନମ୍ରତାର କ'ଣ ହବ? ତାହେଲେ କ'ଣ ହେଇଯିବ? ସେଇଟା ହେଇଯିବ ସିଷ୍ଟର ଇନ୍ ଲ। କ୍ଲିଅର? କ'ଣ ହେଇଯିବ? ସିଷ୍ଟର ଇନ୍ ଲ ହେଇଯିବ ଏଠି କ'ଣ ରାଇଟ୍ ଆନ୍ସର। କ୍ଲିଅର ହେଲା? ତାହେଲେ ଡି ହେଇଯିବ ଏଠି କ'ଣ ରାଇଟ୍ ଆନ୍ସର। ଡି ହେଇଯିବ ପିଲେ ଏଠି କ'ଣ ରାଇଟ୍ ଆନ୍ସର। କ୍ଲିଅର ହେଲା? ଚାଲ 11 ନମ୍ବରକୁ ଆମେ ଯିବା। 30 ସେକେଣ୍ଡ ଆମେ ନେବା। 30 ସେକେଣ୍ଡ ଭିତରେ ଆନ୍ସର କରିବା ପାଇଁ ଚେଷ୍ଟା କରିବା ଆମେ। ମାନେ ତମେ କରିବ, ତାପରେ ମୁଁ କରିବି। କ୍ଲିଅର? ବୁଝିପାରୁଛ? A man said to a lady, your mother's husband sisters, your mother's husband's sister is my aunt. ଦେଖିପାରୁଛ କେନ୍ତା କ୍ୱେଶ୍ଚିନ୍? ତାପରେ ପଚାରିଛି how ladies related to man. ଏଇଟା 30 ସେକେଣ୍ଡ ଭିତରେ ହେଇଯିବ ମୋତେ କାହିଁ ଲାଗୁଛି। ହେଲା, ରଣ ପପୁ ଆନ୍ସର ଦିଅ, କ'ଣ ହବ? Sister, very good. ସାଙ୍ଗେ ସାଙ୍ଗେ କରିଦେଲା ରେ। ଚଲ, କ'ଣ ଦେଲା? Your ମଦର ମାନେ man said to a lady, କହୁଛି your ମଦର ମାନେ ଲେଡିର ମା ର ହଜବେଣ୍ଡ, ମାର ହଜବେଣ୍ଡର ସିଷ୍ଟର, ହଜବେଣ୍ଡର sister is my aunt. Is my କ'ଣ? ଆଣ୍ଟ। ତ କ'ଣ ହେଇଗଲା? ଇୟା ତ ହେଇଗଲା କ'ଣ? Is my ଆଣ୍ଟ। ତାହେଲେ ହାଉ your ମଦର ମାନେ, ସରି ସରି, ଲେଡିର ମଦର ନୁହଁ, ଆଉ ଥରେ ପଢ଼। ହେଲା, କ'ଣ ଦେଲା ନା a man said to a lady, your mother, your mother ମାନେ ଲେଡିର ମାର କ'ଣ ହଜବେଣ୍ଡର, ମାର ହଜବେଣ୍ଡର ଯେଉଁ ସିଷ୍ଟର ରହିଲା is my aunt. Is my କ'ଣ ହେଇଗଲା? ଆଣ୍ଟ ହେଇଗଲା। ତାହେଲେ is ମାଇ ଯଦି ଆଣ୍ଟ ହେଇଗଲା, ତାହେଲେ ମୁଁ କହିପାରିବିନି କି ମ୍ୟାନ୍ଟା ତାହେଲେ କ'ଣ ହେଇଥିବ? ଆରେ ତା ଇଏ ହିଁ ତାର କ'ଣ ହବ? ଆଣ୍ଟ ହବ। ତ ଲେଡି ପାଇଁ ବି ସିଏ ଆଣ୍ଟ ହବ, ମ୍ୟାନ୍ ପାଇଁ ବି ସେ କ'ଣ ହବ? ଆଣ୍ଟ ହବ। ମ୍ୟାନ୍ ପାଇଁ ବି ସେ କ'ଣ ହବ? ଆଣ୍ଟ ହବ। ତ ଲେଡିର କ'ଣ ଥାଏ? ଲେଡିର ଥାଏ ଆମର କ'ଣ ନା ମାଇନସ୍, ସେ ଆମର କ'ଣ ଓମେନ୍ ଥାଏ ସେ। ତାହେଲେ how lady is related to man, how lady is related to man, ତାର କ'ଣ ହେଇଯିବ ନା ତାର ହେଇଯିବ ସିଏ ସିଷ୍ଟର। ତାହେଲେ ଡି ହେଇଯିବ ଏଠି କ'ଣ ରାଇଟ୍ ଆନ୍ସର। ଡି ହେଇଯିବ ଏଠି କ'ଣ ସିଏ ରାଇଟ୍ ଆନ୍ସର। ବୁଝିପାରିଲେ? ଆରେ your ମଦର ମାନେ ଲେଡିର ମାର ହଜବେଣ୍ଡର ସିଷ୍ଟର is my ଆଣ୍ଟ, ମାନେ ସିଏ ନିଜେ ଭାଇ ଭଉଣୀ ଏମିତି କଥାବାର୍ତ୍ତା ହେଉଛନ୍ତି। କ୍ଲିୟର? ନିଜେ ଭାଇ ଭଉଣୀ ଏଠି ଏମିତି କଥାବାର୍ତ୍ତା ହେଉଛନ୍ତି। ହେଲା, କିଛି ଭାଇ ଭଉଣୀ ଏମିତି ନଥାନ୍ତି, ମଜାକ ଉଡ଼େଇବା ପାଇଁ କଥାବାର୍ତ୍ତା ହୁଅନ୍ତି। ଚାଲ, 30 ସେକେଣ୍ଡ ଭିତରେ ଆର ଆନ୍ସର ଦିଅ। Pointing to Abhay, Shilpa said his mother's brother is the father of my son Ashish. ବଢ଼ିଆ କ୍ୱେଶ୍ଚିନ୍ଟା ପିଲେ। ଏଟାକୁ ମୁଁ ତୁମକୁ 45 ସେକେଣ୍ଡ ଦେବି। ଏଟାକୁ ତୁମକୁ ମୁଁ 45 ସେକେଣ୍ଡ ଦେବି। 45 ସେକେଣ୍ଡ ଭିତରେ ଆନ୍ସର କୁହ କ'ଣ ହବ। 45 ସେକେଣ୍ଡ ଭିତରେ ଆନ୍ସର କୁହ ପିଲେ, କ'ଣ ହବ? ହେଲା, ନେଫ୍ୟୁ, ସିଷ୍ଟର ଇନ୍ ଲ, ନିସ୍ ନା aunt? Nephew, sister in law, niece or aunt. Clear? 45 minute ଦେବା, କାରଣ ଏଇଟା ବଡ଼ କ୍ୱେଶ୍ଚିନ୍ଟା ଟିକେ ଲାଗୁଛି ମୋତେ। ଓକେ, ଚାଲ, 50 ସେକେଣ୍ଡ, 48 ସେକେଣ୍ଡ ଭଳିଆ ହେଇଗଲା।
Pointing to Abhay, Shilpa said କରୁଛି, ହେଲା, his mother's brother, ମାନେ ଅଭୟର his ମାନେ ଅଭୟ ହେଉଛି ପୁଅ, ଅଭୟର ମଦର ର ବ୍ରଦର, ଅଭୟ's ମଦରର brother is the father of my son Ashish। ମାନେ ମୋ ସନ୍ ଆଶିଷର କ'ଣ, ମୋ ସନ୍ ଆଶିଷର ଫାଦର ହେଉଛି କି ତାର ବ୍ରଦର। ତାହେଲେ how Abhay is related to Shilpa? How Abhay is related to Shilpa? Abhay କ'ଣ ହବ ତାର? ତାହେଲେ ନେଫ୍ୟୁ ହବ ଆଉ କ'ଣ। ତାହେଲେ ଶିଳ୍ପା କୋଉଠି ଆସିବ? ଶିଳ୍ପା ଏଇଠି ଆସିବ ଆଉ କ'ଣ। ଶିଳ୍ପା କୋଉଠି ଆସିବ? ଶିଳ୍ପା ଏଇଠି ଆସିବ, ହେଲା। ଫାଦର ଅଫ୍ my, ହଁ, ମୋ ଅଫ୍ my ଇଏର ସନ୍। କ୍ଲିଅର? ବୁଝିପାରିଲ? ଆଣ୍ଟି ହବ? କେମିତି ଆଣ୍ଟି ହବ ରେ? ସେ ପଚାରିଛି how Abhay related to. Abhay ତାର ଆଣ୍ଟି ହେଇ ହିଁ ପାରିବନି। ଅଭୟ his ଦେଇଛି ଦେଖ, ପଏଣ୍ଟିଂ ଟୁ ଏ ମ୍ୟାନ୍ ଶିଳ୍ପା କହୁଛି, ତାହେଲେ his ଅଭୟ ମାନେ ଏଠି କ'ଣ? His. ତାହେଲେ ଅଭୟ ଏଠି କହୁଛି ମାନେ ଧରିକି ଚାଲିବ। ଦେଖ, ଏ କୋଶ୍ଚିନ୍କୁ କରିବାକୁ ବି ପଡ଼ିନଥାନ୍ତା। ଦେଖ, ଏ କୋଶ୍ଚିନ୍କୁ କରିବାକୁ ବି ପଡ଼ିନଥାନ୍ତା, କାରଣ ଦେଖୁଛ ସିଷ୍ଟର ଇନ୍ ଲ, ନିସ୍ ଅଛି, ଆଣ୍ଟ ଅଛି। His ମାନେ କାହା କଥା କୁହାଯାଉଛି? ଅଭୟ କଥା। କୋଶ୍ଚିନ୍ ବି ପିଲେ ପଚାରିଛି କ'ଣ? ଅଭୟ। ଅଭୟର ଜେଣ୍ଡର କ'ଣ? ମେଲ୍। ଅଭୟର ଜେଣ୍ଡର ହେଲେ ମେଲ୍। ଯଦି ସିଷ୍ଟର ଇନ୍ ଲ ବି ଫିମେଲ୍ ହେବ, ନିସ୍ ବି ଫିମେଲ୍ ହେବ, ଆଣ୍ଟ ବି ଫିମେଲ୍ ହେବ, ତ ଆନ୍ସର କ'ଣ ହେଇଯିବ? ବି ହେଇଯିବ। ତମେ କଲେ କେତେ, ନ କଲେ କେତେ, ବୁଝିପାରୁଛ ନା ନାହିଁ? ଏମିତି ବି ହେଇପାରିବ ଯଦି ଆମେ ବାରମ୍ବାର କରିକି ଜାଣିଯିବା, ବୁଝିପାରୁଛ? ବାରମ୍ବାର ଯେତେବେଳେ ଆମେ କରିବା ନା, ଆମେ ଜାଣିପାରିବା ଆକ୍ଚୁଆଲି କୋଶ୍ଚିନ୍ ଆମକୁ କ'ଣ ପଚାରୁଛି, କୋଶ୍ଚିନ୍ ଆମକୁ କ'ଣ ପଚାରୁଛି। କ୍ଲିୟର? ବୁଝିପାରିଲ ତ? ଏଠି ଆମକୁ କରିବାକୁ ହିଁ ପଡ଼ିନଥାନ୍ତା। How Abhay is related to, ଅଭୟର gender କ'ଣ, ଏଗୁଡ଼ା ମୁଁ ଆଉ ଟିକେ ଆଗକୁ ଗଲେ ତମକୁ କହିବି, ହେଲା। ତ ଅଭୟର ଜେଣ୍ଡର କ'ଣ? ମେଲ୍। ଦେଖିପାରୁଛ, ମେଲ୍ ତିନିଟା ଅପସନ୍ ଗୋଟେ ଜାଗାରେ ଅଛି ହିଁ ନେଫ୍ୟୁ, ତ ଅପସନ୍ ବି ହେଇଯିବ ଏଠି କ'ଣ ରାଇଟ୍ ଆନ୍ସର। ହଁ, ଯଦି ଆଉ ଗୋଟେ ଥାନ୍ତା ନନ୍ ଅଫ୍ this, ତାହେଲେ ମୁଁ ଗୋଟେ କିଛି କାଢ଼ିଥାନ୍ତି। କ୍ଲିୟର ହେଲା? ବୁଝିପାରିଲ? ଆଗକୁ ପଳେଇବା, 14 ନମ୍ବର କରିବା। 14 ନମ୍ବରକୁ ଆମେ କେତେ ମିନିଟ୍ ଦେବା? ଆମେ ଏଇଟାକୁ ବି ଆମର ଦେବା କେତେ ମିନିଟ୍ ନା, ଆମର ମିନିଟ୍ ତ ଦେବାନି, 30 ସେକେଣ୍ଡ ଦେବା। 30 ସେକେଣ୍ଡ ମଧ୍ୟ ଆଗକୁ ଦେବା, ହେଲା। କ୍ଲିୟର? ଆନ୍ସର ପିଲେ ଦିଅ, କ'ଣ ହବାର answer? What will be the answer? କ'ଣ ହବାର ଦେଇଛି? Pointing to a woman, Sushant said, କ'ଣ କହୁଛି? She is the daughter of the only child of my grandmother. How is the woman related to Sushant? How woman is related to Sushant? Answer ଦିଅ। 45 ସେକେଣ୍ଡ ନିଅ ତାହେଲେ, ଯଦି ଆନ୍ସର ନ ଆଇଲା 30 ସେକେଣ୍ଡ ଭିତରେ, 45 ସେକେଣ୍ଡ ନିଅ। ଚାଲ, ହେଇଗଲା 45 ସେକେଣ୍ଡ। ପିଲେ ଦେଇଛି, pointing to a woman, Sushant said she is the daughter of the only child of my grandmother। ମାନେ ସୁଶାନ୍ତର ଗ୍ରାଣ୍ଡ ମଦରର, ସୁଶାନ୍ତର ଗ୍ରାଣ୍ଡ ମଦରର ଓନ୍ଲି ଚାଇଲ୍ଡର ସି is the କ'ଣ? ଡଟର। ସି is the କ'ଣ? ଡଟର। କିଏ? ଓମେନ୍ ହେଉଛି କିଏ? ସି is the କ'ଣ? Daughter. Clear? How woman is related to Sushant? How woman is related to Sushant? କ'ଣ ହବ? ସିଷ୍ଟର ହିଁ ହବ, ଅପସନ୍ ଏ ହେଇଯିବ। ପ୍ରଣାମ ପ୍ରଣାମ ପୂଜା, welcome to the class, welcome to the ODI family. Clear? ତ ଅପସନ୍ ଏ ହେଇଯିବ ଏଠି କ'ଣ ରାଇଟ୍ ଆନ୍ସର। କ୍ଲିୟର? ବୁଝିପାରିଲ ପୂଜା? ଆ ପରେ ତମେ ଆନ୍ସର ମଧ୍ୟ ଦିଅ। 15 ନମ୍ବରକୁ, ଏଇଟା ତ ଆମର ହେଇଗଲା, ବୁଝିଗଲେ ଆମେ। 15 ନମ୍ବରକୁ ଯିବା। 15 ନମ୍ବର ପାଇଁ ବି ଆମେ କେତେ ନା 30 ସେକେଣ୍ଡ ନେବା। ଆଗ କୋଶ୍ଚିନ୍, ହଁ, ଭେରି ଗୁଡ୍। ଚାଲ, ଆର ଆନ୍ସର ଦେଇଦିଅ ପିଲେ, କ'ଣ ହବ? Pointing to an old man, ସତ୍ୟ କହୁଛି କିଛି, his son is my son's uncle। ତାର ସନ୍ ଯିଏ ମୋ କ'ଣ ସନ୍ର ଅଙ୍କଲ ହବ, ହେଲା। ଚାଲ, how old man related to Satya? Old man କଥା କହୁଛି ମାନେ ଦେଖିଦେବା ଆଗ ଜେଣ୍ଡର। ତ ଆଦେହରେ ତମେ ଖେଳ ହିଁ କରିପାରିବନି, ଆଦେହରେ ତମେ ଖେଳ ହିଁ କରିପାରିବନି। ବ୍ରଦର, ଅଙ୍କଲ, ଫାଦର ଆଉ ଗ୍ରାଣ୍ଡ ଫାଦର, ଆକୁ ଦେଖିଲ ମାନେ ତାହେଲେ ତମକୁ କ'ଣ କରିବାକୁ ପଡ଼ିବ? ଫ୍ୟାମିଲି ଟ୍ରି କରିବାକୁ ପଡ଼ିବ। କର ତାହେଲେ ଫ୍ୟାମିଲି ଟ୍ରି କ'ଣ ହବ? ତମକୁ ମୁଁ 45 ସେକେଣ୍ଡ ଦେଉଛି ସମୟ, କରିକି ମୋତେ କୁହ କ'ଣ ହବ ଆର। ରିଜନିଂ କଷ୍ଟ କିରେ? ଫାଦର। ହଉ ଚାଲ, ଭେରି ଗୁଡ୍। ପୂଜା ପୁରା ତାହେଲେ ଠିକ୍ ଠାକ୍ ଅଛି ଆଉ କ'ଣ। ଚାଲ, pointing to an old man, ସତ୍ୟ କିଛି କହୁଛି, ପଏଣ୍ଟିଂ ଟୁ ଓଲ୍ଡ ମ୍ୟାନ୍, ତାହେଲେ ଇଏ ବି ପୁଅ ହବ, ଇଏ ବି ପୁଅ ହବ, ସତ୍ୟ ବି ପୁଅ ହବ ନା କ'ଣ? His son is my son's uncle. His son ମାନେ ଓଲ୍ଡ ମ୍ୟାନ୍ର ସନ୍ ଯିଏ ହବ, his son is my son's uncle, is my son's uncle ମାନେ ମୋ ସନ୍ର, ସତ୍ୟର ସନ୍ର କ'ଣ ନା ସତ୍ୟର ସନ୍ର କ'ଣ ନା ଅଙ୍କଲ। କ୍ଲିୟର? ତାହେଲେ ମୁଁ କହିପାରିବି ଯୋଉ ଓଲ୍ଡ ମ୍ୟାନ୍ର ଯିଏ ସନ୍ ରହିଲା, ସେ ସତ୍ୟର କ'ଣ ହେଇଥିବ? ଭାଇ କିମ୍ବା ଭାଇ ତ ହେଇଥିବ, ଭଉଣୀ ତ ହେଇନଥିବ। ସତ୍ୟର ଏପର୍ଯ୍ୟନ୍ତ ହେଲାଣି ଜେଣ୍ଡର ଜଣା ନାହିଁ। ଓଲ୍ଡ ମ୍ୟାନ୍ ମାନେ ଜଣା ଅଛି କ'ଣ ସିଏ ହେଇଥିବ ତାର କ'ଣ ନା ବାପା। ଭେରି ଗୁଡ୍, ତାହେଲେ ବାପା ହବ। How old man related to Satya? ତ ଆନ୍ସର ପିଲେ କ'ଣ ହେଇଯିବ? ଫାଦର ହେଇଯିବ। କ୍ଲିୟର? ଆନ୍ସର ପିଲେ କ'ଣ ହେଇଯିବ? ଫାଦର ହେଇଯିବ। କ୍ଲିୟର ହେଲା? ବୁଝିପାରିଲ? ତ ଆନ୍ସର ହେଇଯିବ C will be the right answer. Clear ହେଲେ? ବୁଝିପାରିଲେ? ଚାଲ ଆଗକୁ ପଳେଇବା। 30 ସେକେଣ୍ଡ ପାଇଁ ନେବା, 30 ସେକେଣ୍ଡ ଭିତରେ ଆନ୍ସର କରିବା, ତାପରେ ଆମେ ଆଗକୁ ବଢ଼ିବା। Introducing a man to her husband, a woman said, "His brother's father is the only son of my grandfather." ବଢ଼ିଆ କ୍ୱେଶ୍ଚିନ୍ଟା ଦେଇଛି, ବଢ଼ିଆ କ୍ୱେଶ୍ଚିନ୍ଟା ଦେଇଛି। Try to answer. ଦିଅ, କ'ଣ ହବ ଆନ୍ସର ଆର? Okay. Introducing a man to her husband, a woman said, his brother, ମାନେ ଗୋଟେ ମ୍ୟାନ୍କୁ ସେ ଦେଖାଉଛି, ହେଲା। ତାହେଲେ ମ୍ୟାନ୍କୁ ନେଇଗଲି। His brother's father is the only son of my grandfather. His brother ର father is the only son of my grandfather, is the only son of my grandfather, is the only son of car, is the only son of my grandfather. ତାହେଲେ ଓମେନ୍ କହୁଛି, ଓମେନ୍ କହୁଛି ମୋ ଗ୍ରାଣ୍ଡଫାଦରର he is the କ'ଣ ଓନ୍ଲି ସନ୍, ଏଇଆ ନା ନାହିଁ? ତାହେଲେ how woman is related his man, ମାନେ ମ୍ୟାନ୍ ସହିତ କ'ଣ ହେବ ତାର? ତାହେଲେ ଆନ୍ସର ହେଇଯିବ ସି, କ'ଣ ହେଇଯିବ? ସିଷ୍ଟର ହେଇଯିବ। Very good Puja, very good. ଆମର ହଁ ରଣ ପପୁ, ଭେରି ଗୁଡ୍। ଆନ୍ସର ପିଲେ ହେଇଯିବ କ'ଣ? ସି। କ୍ଲିୟର? ଆଉ ଓମେନ୍ କାହା ସହିତ ଇଣ୍ଟ୍ରୋଡ୍ୟୁସ୍ କରୁଛି? ତାର କ'ଣ ହଜବେଣ୍ଡ ସହିତ। ଏଠି ହଜବେଣ୍ଡ ସହିତ କରୁଛି ମାନେ ଏଠି ପିଲେ ମନେ ରଖିଥାଅ, ଏଠି ତମ କନଫ୍ୟୁଜ୍ କରିବାକୁ ଚାହୁଁଛି। ତମେ ହଜବେଣ୍ଡକୁ ନେଇକି ଯଦି କିଛି କରିବ ତାହେଲେ ଭୁଲ ହେଇଯିବ, ହେଲା। ତମେ ଓମେନ୍କୁ ନେଇ କରିପାରିବ, ନହେଲେ ମେନ୍କୁ ନେଇ କରିପାରିବ। ମେନ୍କୁ ଯେତେବେଳେ ନେଇ କରିବ, ମନେ ରଖିଥାଅ, ଫାଷ୍ଟ ବିଗିନିଂରୁ ହିଁ ଷ୍ଟାର୍ଟ କରିବ ତାର। ଆଉ ଯଦି ତମେ ଓମେନ୍କୁ ନେଇ କରିବ, ତମେ ଲାଷ୍ଟରୁ ଷ୍ଟାର୍ଟ କରିବ। କ୍ଲିୟର? ବୁଝିପାରିଲ ନା? ଏଇଟା ହେଉଛି ତାର ଟ୍ରିକ୍। ଚାଲ ଆଗକୁ ପଳେଇବା, ଆଗକୁ ପଳେଇବା। ନେକ୍ସଟ କ୍ୱେଶ୍ଚିନ୍ ଆମର କେତେ? 30 ସେକେଣ୍ଡ ଦେବା, 30 ସେକେଣ୍ଡ ଭିତରେ ଆନ୍ସର କରିବା, ହେଲା। କ୍ଲିୟର ହେଲା? ବୁଝିପାରିଲ? ଦିଅ ଆନ୍ସର ପିଲେ, କ'ଣ ହେବ? Pointing to a photograph, a man said, "I have no brother or sister, but that man's father is my father's son." Clear? Answer ଦିଅ। Whose photograph was it? କାହାର ତାହେଲେ ସେଇଟା ଫଟୋଗ୍ରାଫ ଯୋଉଟାକି ଦେଖାଉଛି କି ସେ ମ୍ୟାନ୍ଟା ପଏଣ୍ଟ ଯୋଉ କରୁଛି? ଆଉ ତିନିଟା ମାତ୍ର କ୍ୱେଶ୍ଚିନ୍ ଅଛି, 17, 18, 19, 20 ନା ଚାରିଟା ଅଛି, ଚାରିଟା କରିଦେବା। ଟାଟା, ଗୁଡ୍ ବାଇ, ନେକ୍ସଟ କ୍ଲାସ୍ରେ ଦେଖା ହେଲା। କ୍ଲିୟର? ଆନ୍ସର ପିଲେ ଦିଅ। ପିଲେ, ନେକ୍ସଟ କ୍ଲାସ୍ ଯେଉଁ ଆମର ରହିବ ସେଇଟା କମ୍ପ୍ୟୁଟର ଉପରେ ରହିବ। ମୁଁ ତୁମକୁ ଏବେଠୁ କହିଦେଉଛି, ହେଲା। କମ୍ପ୍ୟୁଟର ଉପରେ ରହିବ। କ୍ଲିୟର? ଯେଉଁଟା ଆମର ମଣ୍ଡେ କରିବା, ମଣ୍ଡେ ଦିନ ଯେଉଁଟା ଆମର କରିବା ସେଇଟା କ'ଣ ରହିବ? କମ୍ପ୍ୟୁଟର ଉପରେ ରହିବ, ହେଲା। ତ କେହି ବି his son, very good Puja, କ'ଣ ହେଇଯିବ ତାର? ସନ୍ ହେଇଯିବ। ହଉ ଦେଖିବା ଆନ୍ସର ସନ୍ ହେଉଛି କି ଅଲଗା କ'ଣ ହେଉଛି, ଆମେ ତ ଜାଣିନେ। ଯେଉଁ ଆନ୍ସର ଦେଲ ମାନେ ସେଇଟା ଠିକ୍ ଅଛି, ହେଲା। His sons. Okay, ଚାଲ ତାହେଲେ ପିଲେ ଦେଇଛି I have no brother or sister, but that man's father is my father son. ଦେଖ, ମାଇ ଫାଦରର ସନ୍, ମାଇ ଫାଦରର ସନ୍, ବୁଝିପାରୁଛ? କୋଉଠି ଷ୍ଟାର୍ଟ କରିବା? I have no brother and sister, ବୁଝିପାରୁଛ? ମ୍ୟାନ୍ କହୁଛି ନା ମୋର କିଏ ଭାଇ ଅଛି ନା ମୋର କିଏ ଭଉଣୀ ଅଛି, ବଟ୍ that man's father ମାନେ that man's ମାନେ ଫଟୋଗ୍ରାଫରେ ଯିଏ ଅଛି, ଫଟୋଗ୍ରାଫରେ ଯିଏ ଅଛି, ଫଟୋଗ୍ରାଫରେ ଯିଏ ଅଛି, clear? That man's father, that man's father ମାନେ ସେଇ ମ୍ୟାନ୍ର father is my father son, is my father son, is my ଫାଦରର କ'ଣ ମାନେ ମୋ ଫାଦରର, ମ୍ୟାନ୍ କହୁଛି ମୋ ଫାଦରର କ'ଣ ସିଏ ହେଉଛି ସନ୍। Whose photograph was it? ତାହେଲେ ତାର ଏଇଟା ଏତେ କଥା କ'ଣ? ତାହେଲେ ମୁଁ ଏମିତି କରିପାରିବି। କ୍ଲିୟର? ତାହେଲେ ମୁଁ କ'ଣ କହୁଛି ନା I have no brother and sister ମାନେ ସେ କହି ହିଁ ଦେଉଛି ନା ମୋର କିଏ ଭାଇ ଅଛି ନା ମୋର କିଏ ଭଉଣୀ ଅଛି। କ୍ଲିୟର? ତାପରେ କହୁଛି that man's father is my father son, is my father son ମାନେ ତା ନିଜ କଥା ସିଏ କହୁଛି ମେନ୍, ହେଲା। ତାହେଲେ ମାନେ ଫଟୋଗ୍ରାଫ ତାହେଲେ କାହାର?
His son car? ମ୍ୟାନ୍ର କ'ଣ ସିଏ ହେଇଯିବ ସନ୍। କ୍ଲିଅର ହେଲା? ବୁଝିପାରିଲ ନା ନାହିଁ? ତ ଟିକେ ବୁଲେଇ ବାଙ୍କେଇ ପଚାରୁଛି, ଆଉ କିଛି ନାହିଁ। ଏ କ୍ୱେଶ୍ଚିନ୍ ଆଉ କିଛି ନାହିଁ, ଟିକେ ଖାଲି ବୁଲେଇ ବାଙ୍କେଇ ତୁମକୁ ପଚାରିବ, ହେଲା। 18 ନମ୍ବର ଆନ୍ସର ଦେଇଦିଅ। 18 ନମ୍ବର ଆନ୍ସର ପିଲେ କ'ଣ ହେବ? ପୂଜା ଆଣ୍ଡ ରଣ ପପ୍ପୁ, ଆନ୍ସର ଦେଇଦିଅ, କ'ଣ ହେବ? ଇଣ୍ଟ୍ରୋଡ୍ୟୁସିଂ ରିନା, ମନିକା ସେଡ୍, ରିନାକୁ ଦେଖିକି ମନିକା କିଛି କହୁଛି, "She is the only daughter of my father's only daughter." How is Monica related to Rina? How Monica is related to Rina? Answer ଦିଅ ପିଲେ, କ'ଣ ହେବ? What will be the answer? Mother. Okay, ଚାଲ, ଏତେ ଶୀଘ୍ର ଆନ୍ସର ଦେଇଦେଲା ମାନେ ମୁଁ 35 ସେକେଣ୍ଡ ଭିତରେ ଆନ୍ସର କରିବି, ହେଲା। ଚାଲ, ଦେଲା ମନିକା ସେଡ୍ କିଛି କହୁଛି କାରଣ ରିନା। ଚାଲ ତାହେଲେ Rina is the only daughter of my father's only daughter, ମାନେ ମୋ ଫାଦରର ଓନ୍ଲି ଡଟରର, ମୋ ଫାଦରର କ'ଣ ଓନ୍ଲି ଡଟରର, she is the only daughter of my father's only daughter. ଆଉ ଥରେ କରିବା, ମୋ ଫାଦରର ଓନ୍ଲି ଡଟରର, ମୋ ଫାଦରର ମାନେ ମନିକା କହୁଛି, ମାନେ ମନିକାର ଫାଦରର ଓନ୍ଲି ଡଟରର, she is the only daughter, ଡଟରର C is the କ'ଣ only daughter, she is the only daughter. କିଏ? ରିନା is the କ'ଣ ଓନ୍ଲି ଡଟର। କ୍ଲିୟର? ତାହେଲେ how Monica is related to, ତାର କ'ଣ ହେବ ତାହେଲେ? ମଦର ହେବ। କ୍ଲିୟର? କାରଣ ସି ବି ଫାଦର୍ସର ଡଟର, ତାହେଲେ ମନିକା ବି ନିଜେ ବି ହେଇଯାଉଛି କ'ଣ ଏଠି ଡଟର ହେଇଯାଉଛି। କ୍ଲିୟର? ଭେରି ଗୁଡ୍ ପୂଜା, ରଣ ପପ୍ପୁ, ଭେରି ଗୁଡ୍। ବୁଝିପାରିଲ ନା? ଆଉ ଥରେ କହୁଛି, she is the only daughter, she is the only daughter of my father's only daughter, of my father's only daughter, she is the daughter. Then how Monica is related to Rina? ତାହେଲେ Monica is the mother of Rina. ଏ ହେଇଯିବାର ରାଇଟ୍ ଆନ୍ସର। କ୍ଲିୟର? ଆଗକୁ ପଳେଇବା, ନେକ୍ସଟ କ୍ୱେଶ୍ଚିନ୍ କରିବା। 30 ସେକେଣ୍ଡ ଆମେ ଟାଇମ୍ ଦେବା, 30 ସେକେଣ୍ଡ ପରେ ଆନ୍ସର ତମମାନେ ମୋତେ ଜଣେଇବ। କ୍ଲିୟର? ଆଉ ଦୁଇଟା କ୍ୱେଶ୍ଚିନ୍ ରହିଲା, 19 ନମ୍ବର, 20 ନମ୍ବର। ଦେଖୁଛ, ମୁଁ ତମର ବ୍ଲଡ ରିଲେସନ ପୁରା ଷ୍ଟ୍ରକ୍ଚର ପୁରା ଇଏରେ କରିଦେଲି। ଆ ପୂର୍ବରୁ ତମର ଆଉ ଦୁଇଟା ଡାଇରେକ୍ଟ ଯେଉଁ ରହିଲା ବ୍ଲଡ ରିଲେସନ୍ ଆଣ୍ଡ ତମର କୋଡେଡ୍ ବ୍ଲଡ ରିଲେସନ୍ ମଧ୍ୟ କରିଦେଇଛି। କ୍ଲିୟର? ନେକ୍ସଟ କ୍ଲାସ୍ରେ ମନେ ରଖିଥାଅ, କୋଡ଼ିଂ ଡିକୋଡ଼ିଂ କରିବା। ତା ସହିତ ନେକ୍ସଟ କ୍ଲାସ୍ରେ ଆମର କମ୍ପ୍ୟୁଟର ରହିବ, ତାପରେ ଦୁଇଟା କ୍ଲାସ୍ରେ ଆମର କୋଡ଼ିଂ ଡିକୋଡ଼ିଂ ରହିବ। କ୍ଲିୟର ହେଲା? ବୁଝିପାରିଲେ? ଏବେ ପୁରା ଷ୍ଟ୍ରକ୍ଚର ଅନୁସାରେ ଆମେ ବଢ଼ି ବଢ଼ି ଯିବା। ତା ସହିତ ମୁଁ ତମମାନଙ୍କର ପଲିଟି ସହିତ ଇକୋନୋମିକ୍ସ ମଧ୍ୟ ନେବି। ଇକୋନୋମିକ୍ସ ତମର CGL ପାଇଁ ଓଡ଼ିଶା ଇକୋନୋମି ଯାହା ରହୁଛି ତାକୁ ମୁଁ କଭର କରିଦେବି। ତା ସହିତ ତମର ଇଣ୍ଡିଆନ୍ ପଲିଟି ଯାହା ରହିଲା ମଧ୍ୟ ତାକୁ ମୁଁ କଭର କରିଦେଲି। ଖାଲି ତମମାନେ ମୋତେ ଟିକେ ଏଠି ରହିବା ଦରକାର କ୍ଲାସ୍ରେ ଯେ ନାଇଁ ସାର୍, ଆମେ ଆପଣଙ୍କ ସାଙ୍ଗରେ ଅଛୁ। କ୍ଲିୟର? ଚାଲ, pointing to a man, woman said କହୁଛି, "His mother is the only daughter of my mother." ଦେଖ, ଓମେନ୍ର ମଦରର କ'ଣ ଡଟର, ମାନେ ଓମେନ୍ ମଦରର daughter. He is the mother, his mother is the only daughter of my mother. His mother is the only daughter of କ'ଣ my mother. Clear? Is the only daughter of my mother. His mother is the only daughter of my mother. Okay, ତାହେଲେ ଏଇଟା କ'ଣ ହେଇଯିବ ନା ଆମର ମ୍ୟାନ୍ ହେଇଯିବ। କ୍ଲିୟର? ଏତେ କଥା କ'ଣ ମ, ଦେଖୁ ଦେଖୁ ଆନ୍ସର ହେଉଛି। His ମଦର କ'ଣ, his mother is the only daughter of my mother, is the only daughter of my mother. ନିଜ କଥା ସିଏ କହୁଛି। କ୍ଲିୟର? ଆନ୍ସର କ'ଣ ହେଇଯିବ? ମଦର ହେଇଯିବ। ଆନ୍ସର କ'ଣ ହେଇଯିବ ପିଲେ? ମଦର ହେଇଯିବ। କ୍ଲିୟର ହେଲେ? ବୁଝିପାରିଲେ? ଲାଷ୍ଟ କ୍ୱେଶ୍ଚିନ୍ ଆମର କ'ଣ 20 ନମ୍ବରର। ଏଇଟା ତମେମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ଏଇଟା ତମେମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ଆର ଆନ୍ସର ପିଲେ କ'ଣ ହେବ? ଆର ଆନ୍ସର ପିଲେ କ'ଣ ହେବ, ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ଜାଣିଶୁଣି ଗୋଟେ ଦୁଇଟା ମୁଁ କମେଣ୍ଟ ସେକ୍ସନରେ କାହିଁ ଜଣେଇବା ପାଇଁ କହୁଛି, କାରଣ ତମ ମୋ ଭିତରେ ଗୋଟେ ଇଣ୍ଟରାକ୍ସନ୍ ରହିବ। ତମେ ଯଦି ତା ଦେହରେ ତମର କିଛି ଡାଉଟ୍ ବି ତମେ ପକେଇଦେବ ନା, ନେକ୍ସଟ କ୍ଲାସ୍ରେ ମୁଁ ତମର ସେଇଟା ସଲ୍ଭ କରିଦେବି। କ୍ଲିୟର? ବୁଝିପାରିଲ ତ ପିଲାମାନେ? ଟିକେ କ୍ଲାସ୍ଟାକୁ ଏବେଠୁ ସିରିୟସ୍ ନେଇଯାଅ, କାରଣ ତମେ ତ ଜାଣିଲ ତିନିଟା ଜିନିଷ ଆଗକୁ ହେବାକୁ ଯାଉଛି। OSSC CGL ହେଇଗଲା, ଏଇଟା ତ ପକ୍କା ଆମର ରହିଲା କ'ଣ ମାଇଣ୍ଡରେ ଯେ ଏଇଟାକୁ ଆମେ ଦେବା। ତା ସହିତ ପିଲା ଆମର RI ଅମିନ ରହିଗଲା, ତା ସହିତ ଆମର RI ଅମିନ ରହିଗଲା, ତା ସହିତ ପିଲା ଆମର କ'ଣ ରହିଲା? Forester and forest guard, forester and କ'ଣ ଫରେଷ୍ଟ ଗାର୍ଡ଼। ପିଲେ ମନେ ରଖିଥାଅ, ସବୁଥିରେ ଆମର କ'ଣ ଅଛି? ଆମର ଏଇ ଜିନିଷ ଅଛି। ତ ଆମେ ଆକୁ କରି କରି ଯିବା, ଆକୁ ଆମେ ପୁରା ଗୋଟେ ଗୋଟେ ଷ୍ଟ୍ରକ୍ଚର୍ଡ ୱେରେ କରି କରି ଯିବା। ଆମ ବ୍ଲଡ଼ ରିଲେସନ୍ ସରିଗଲା। ଏବେ ପିଲେ ଦେଖ, ଯେତେବେଳେ ମୁଁ ଆ ପର କ୍ଲାସ୍ କରିବି ନା, ତା ଦେହରେ କିଛିଟା ମୁଁ ବ୍ଲଡ଼ ରିଲେସନ୍ କ୍ୱେଶ୍ଚିନ୍ ରଖିଦେବି, ତାପରେ ମୁଁ କୋଡ଼ିଂ ଆଉ ଡିକୋଡ଼ିଂ କରିବି। କ୍ଲିୟର? ବୁଝିପାରୁଛ? ତାହେଲେ ନେକ୍ସଟ କ୍ଲାସ୍ ଆମ ରିଜନିଂ ଯେଉଁ ରହିବ, ଏଇଟା ତମେ ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ମୁଁ ଟିକେ ହଟି ଯାଉଛି, ଖାଲି ସ୍କ୍ରିନସଟ୍ ନେଇକିନା ଜଣେଇଦେବ ମୋତେ କମେଣ୍ଟ ସେକ୍ସନ, ହେଲା। ଚାଲ, ତାପରେ ପିଲେ ରହିଲା ଯେଉଁ ଆମର କ'ଣ ଆମେ ଜାଣିଲେ 3 ଦିନ ଆମର ଟୋଟାଲ କ୍ଲାସ୍ ହେଉଛି। ତ ନେକ୍ସଟ କ୍ଲାସ୍ ମନେ ରଖିବ ପିଲେ, ନେକ୍ସଟ କ୍ଲାସ୍ ଯେଉଁ ଆମର ହେବ, କେବେ ହେବ ନା ଆମେ ଜାଣିଲେ ମଣ୍ଡେ ଦିନ ହେବ। ତ ପିଲେ, ସେଇ ମଣ୍ଡେ ଦିନ ଆମେ କ'ଣ କରିବା ନା ଗୋଟାଏ ମାରାଥନ୍ କ୍ଲାସ୍ ନେଇଯିବା। କାହାର? କମ୍ପ୍ୟୁଟରର। ମାରାଥନ୍ କ୍ଲାସ୍ କାହାର ନେଇଯିବା? କମ୍ପ୍ୟୁଟର ନେଇଯିବା। ଖାଲି ନାଇଁ ରାପିଡ଼ ଫାୟାର କୋଶ୍ଚିନ୍, ଖାଲି କନସେପ୍ଟ ଏତେ ପଢ଼ିବାର ନାହିଁ, ଖାଲି ରାପିଡ଼ ଫାୟାର କୋଶ୍ଚିନ୍ କରିବା। ତାକୁ ଆମେ କୋଶ୍ଚିନ୍ କରିକି ସେଦିନ ସଲ୍ଭ କରିବା। ତମ ପାଇଁ ମୁଁ ପୁରା ଗୋଟେ ଷ୍ଟ୍ରକ୍ଚର୍ଡ ୱେରେ ପ୍ଲାନିଂ କରି ନେଇ ଆସିଛି ଯେ ତମର ସବୁ କେମିତି କଭର ଅପ୍ ହେଇଯିବ ଏଇ ଦେଢ଼ ମାସ 2 ମାସ ଭିତରେ। କ୍ଲିୟର? ନେକ୍ସଟ କ୍ଲାସ୍ରେ ଆମର କ'ଣ ରହିଲା? କମ୍ପ୍ୟୁଟର ମଣ୍ଡେ, ଟ୍ୟୁଜଡେ, ତାପରେ ରହିଲା କ'ଣ? Wednesday and Friday. Next Wednesday ଆଉ ଫ୍ରାଇଡେ ଦିନ କ'ଣ ରହିବ ନା ଗୋଟାଏ ଦିନ ରହିବ ପିଲେ coding and decoding. Coding and କ'ଣ? Decoding. Clear? Coding and decoding ଆମେ ପଢ଼ିବା। ଏଥିରେ ଟିକେ ଆମେ କନସେପ୍ଟ ପଢ଼ିବା କ'ଣ କୋଡ଼ିଂ ଆଣ୍ଡ ଡିକୋଡ଼ିଂ ରହୁଛି, ତା ସହିତ ଆମେ MCQs କରିବା। ଆଉ ଫ୍ରାଇଡେ ଦିନ, ଯେଉଁ ନେକ୍ସଟ ଫ୍ରାଇଡେ ଦିନ ରହିଲା, ମନେ ରଖିଥାଅ, ସେଦିନ ଆମେ କ'ଣ କରିବା? ଗୋଟେ ମିକ୍ସଡ କୋଡ଼ିଂ ଆଣ୍ଡ ଡିକୋଡ଼ିଂର କ'ଣ କରିବା? କୋଡ଼ିଂ ଆଣ୍ଡ ଡିକୋଡ଼ିଂର ସେସନ୍ କରିବା। କ୍ଲିୟର? କୋଡ଼ିଂ ଆଣ୍ଡ ଡିକୋଡ଼ିଂର କ'ଣ କରିବା ନା ସେସନ୍ କରିବା। କ୍ଲିୟର? ତ ଏଇଟା ଆମର ପ୍ଲାନିଂ ରହୁଛି ନେକ୍ସଟ ୱିକ୍ ପାଇଁ। ଏତିକି ତ ମୁଁ ଜଣେଇ ଦେଉଛି, ଆଉ ବି କିଛି ପ୍ଲାନିଂ ହେଇପାରେ। ପ୍ଲାନିଂ ମାନେ କ'ଣ? ମୁଁ ପ୍ଲାନିଂ କରିଦେଇଛି, ଖାଲି କ୍ଲାସ୍ ଆଣିବାର ଅଛି। ତ ପିଲାମାନେ, ତମେ ମୋତେ ଯେତେ ସପୋର୍ଟ କରିବ, ମୁଁ ତମମାନଙ୍କ ପାଇଁ ସେତେ କ୍ଲାସ୍ ନେଇ ଆସିବି ଆଉ ସେତେ ଗୋଟେ ଷ୍ଟ୍ରକ୍ଚର୍ଡ ୱେରେ ନେଇ ଆସିବି। କ୍ଲିୟର? ତ thanks to all of you, ଯେଉଁମାନେ କ'ଣ ଥିଲ କ୍ଲାସ୍ରେ, ଯେଉଁମାନେ ଭିଡ଼ିଓକୁ ଦେଖୁଛ, ଲାଇକ୍ ଦେବ, ସବସ୍କ୍ରାଇବ୍ କରିବ ଆଉ ତା ସହିତ କମେଣ୍ଟ ଜଣେଇବ ଯେ କ'ଣ ଆଉ ଏ କ୍ଲାସ୍ର ଇମ୍ପ୍ରୁଭମେଣ୍ଟ ଦରକାର ବା କ'ଣ ତମମାନଙ୍କର ଡାଉଟ୍ ଅଛି, ତମମାନେ ମଧ୍ୟ ଜଣେଇବ। ତ ନେକ୍ସଟ କ୍ଲାସ୍ରେ ପିଲାମାନେ ଦେଖା ହେବା। Thanks to all. Jay Jagannath.